ତାହେଲେ କେବଳ ଆନୁଷ୍ଠାନିକ ଭାବରେ କେତେ ଗୁଡ଼ିଏ ମନ୍ତ୍ର ପାଠ କଲେ, ପୂଜା, ଫୁଲ, ଧୂପ, ଦୀପ, ନୈବେଦ୍ୟ ଏସବୁ ଦେଇକି ପାଞ୍ଚାଳି ପଢିଲେ ତାଙ୍କର ପୂଜା, ଆମର ପୂଜାରେ ମା କେବେ ବି ସନ୍ତୁଷ୍ଟ ହେବେ ନାହିଁ। କାରଣ ଯେ ମା ଚାହାନ୍ତି ଯଦି ଜଣେ ଆମେ ଲକ୍ଷ୍ମୀଙ୍କୁ ପୂଜା କରିବା ମାନେ ନିଜେ ଜଣେ ଲକ୍ଷ୍ମୀ ଭଳି ହେଇ ଉଠିବା। ସେଇ ମା ଲକ୍ଷ୍ମୀଙ୍କର ଯେଭଳି ଚାଲି ଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା, ତାଙ୍କର କଥା ସୁନ୍ଦର, ଚାଲି ସୁନ୍ଦର, ବ୍ୟବହାର ସୁନ୍ଦର, କାମ ଦାମ ସବୁ କିଛି ତାଙ୍କର ସୁନ୍ଦର, ନୟନ ର। ତେଣୁ ମାନେ ଦେଖିଲେ ଖୁସି ଲାଗିବ। ସେଇଭଳିଆ ଯଦି ଆମେ ନିଜକୁ ପ୍ରସ୍ତୁତ କରିପାରିବା, ତାଙ୍କର ମନମତ ହେଇପାରିବା, ତାହେଲେ ଯାଇ ପୂଜାଟା ସାର୍ଥକ ହବ। କିନ୍ତୁ ଠାକୁର କହୁଛନ୍ତି, ଅନେକ ଘର ଦେଖାଯାଏ ଯେ ସେଠି ଲକ୍ଷ୍ମୀ ପୂଜାର ଆୟୋଜନ ହେଉଛି ବେଶୀ ବା ମାନେ ଗାନ ବାଜଣା ଚାଲିଛି, ଘଣ୍ଟା ଘଣ୍ଟା, ଧୂପ, ଝୁଣା ବେଶ ଦିଆ ହଉଛି, କିନ୍ତୁ ସେଠାକାର ଲୋକମାନଙ୍କର ମନ ଅପରିଚ୍ଛନ୍ନ, ସେମାନେ ସଦାଚାରୀ ନୁହନ୍ତି, ଅଖାଦ୍ୟ କୁଖାଦ୍ୟ ଖାଆନ୍ତି। ଆଉ ସେଠିକାର ନାରୀମାନେ ସ୍ୱେଚ୍ଛାଚାରୀ, କଳହ ପରାୟଣା, ପୁରୁଷମାନଙ୍କର ଚରିତ୍ର ବୋଲି କିଛି ନାହିଁ। ତାହେଲେ ଏବଂ ତାଙ୍କ ଭିତରେ ସ୍ୱାର୍ଥପରତା ରହିଛି, ବିଦ୍ୱେଷ ରହିଛି, ସଂକୀର୍ଣ୍ଣତା ରହିଛି। ତାହେଲେ ସେଠି ମା ଲକ୍ଷ୍ମୀ କେବେ ବି ରହିବେ ନାହିଁ। କାରଣ ସେଠି ମା ଲକ୍ଷ୍ମୀ କହୁଛନ୍ତି, ସେଠି ମା ଲକ୍ଷ୍ମୀ ଚଞ୍ଚଳା ହୋଇ ଉଠନ୍ତି। ତେଣୁ ଆଗରୁ ସେ ଯୋଉଠି ଗୀତ ରହିଛି ଯେ ଲକ୍ଷ୍ମୀ ଛାଡା ଅବସ୍ଥା ମଣିଷର କେତେବେଳେ ଆସେ, ସେଟା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଲକ୍ଷ୍ମୀ ଦେବୀଙ୍କ ବ୍ରତ କଥାରେ ଯେ ଦିବାନିଦ୍ରା ଅନାଚାର କ୍ରୋଧ ଅହଙ୍କାର ଆଳସ୍ୟ କଳହ ମିଥ୍ୟା ଘିରିଛେ ସଂସାର। ମାନେ ଦିନରେ ଖୁବ ଶୋଇବା, ଶୋଇବା ଯେ ଦିନରେ ଶୋଇବା ମନା କରାହଉନି, କିନ୍ତୁ ଶୋଇବା ମାନେ ଚେତନ ରହିବା, ଜଷ୍ଟ ଟିକେ ବିଶ୍ରାମ ନେବା। ଯେ ନିଦରେ ଏତେ ଶୋଇ ପଡିଥିବା ଯାହାକି ଆମର ଚେତ ହୋସ ରହିବନି, ସେଟା ନୁହେଁ। ଏବଂ ଅନାଚାର, କ୍ରୋଧ, ଅହଙ୍କାର ଆମ ଭିତରେ ଯଦି ପୁରି ରହିଥାଏ, ଆଳସ୍ୟ, କଳହ, ମିଥ୍ୟା ଏଗୁଡା ଯଦି ପୁରି ରହିଥାଏ, ଏବଂ ଆଉ ସବୁ କଣ, ଉଚ୍ଚ ହାସି ଉଚ୍ଚ ଭାଷା କହେ ନାରୀଗଣ, ସନ୍ଧ୍ୟା କାଳେ ନିଦ୍ରା ଯାଏ ଝଗଡ଼ା ଜନେ ଜନେ। ମାନେ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ, ଦିନରୁ ଦ୍ୱିପହରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇଥିବ, ଝଗଡ଼ା ମାନେ ନିଜ ନିଜ ଭିତରେ ଝଗଡ଼ାଝାଟି ହଉଥିବ, ଦୟା ମାୟା ଲଜ୍ଜା ସେଗୁଡାକ ସବୁ ବିସର୍ଜନ ଦଉଥିବ, ଏବଂ ଯେଉଁଠି ସେଇଠି ସ୍ୱେଚ୍ଛାରେ ଗମନ କରିବ, ଶ୍ୱଶୁର ଶାଶୁଡ଼ୀଙ୍କ ପ୍ରତି ଭକ୍ତିମତୀ ନୁହେଁ ଏବଂ ସେମାନଙ୍କୁ ବାକ୍ୟ ବାଣରେ ସର୍ବଦା ଜର୍ଜରିତ କରାଏ, ଏବଂ ସ୍ୱାମୀଙ୍କୁ ଯେତେବେଳେ ଯାହା ମନ ହୁଏ କଥା ବି ଶୁଣେଇ ଦିଅନ୍ତି। ଏଇସବୁ ଏବଂ ଗୃହସ୍ଥାଳୀର କାମ ଦାମ, ଘରର କାମ ଦାମ ଛାଡ଼ିକି ଅନ୍ୟ ଥଟ୍ଟା ପରିହାସରେ ଦିନ କଟାଏ, ଏବଂ ମିଛ ଛାଡ଼ା ସେ କେବେ ଯଦି ମାନେ ସତ ଛାଡ଼ା ସେଠି କେବଳ ମିଛ ହିଁ ଯଦି କହୁଥିବ, ତାହେଲେ ଏଇସବୁ ଜାଗାରେ କେବେ ବି ଲକ୍ଷ୍ମୀ ରୁହନ୍ତି ନାହିଁ। ଏଇଟା ଆମ ଲକ୍ଷ୍ମୀ ପୁରାଣରେ ବି ଏସବୁ କଥା ପଢା ହେଇଛି। ତେଣୁ ଏଇ ସବୁକୁ ଇଏ ମାନେ ଆଖି ଆଗରେ ରଖିକି ଯେ ଆମେ କେମିତି, ଯେଟା କୁହାଯାଉଛି ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଭଗବାନଙ୍କୁ ଖୁସି କଲା ଭଳିଆ ଆମ ମନର ଭାବନା, କାରଣ ପ୍ରତି ମୁହୂର୍ତ୍ତରେ ଆମେ କଣ ଚିନ୍ତା କରୁଛେ ସେ ବିଷୟଟା ଜାଣନ୍ତି। ତେଣୁ ଗୋଟିଏ ମୁହୂର୍ତ୍ତରୁ ବି ବେକାର ଚିନ୍ତା, ବେକାର କହିବା, ଏଇସବୁ ଯେମିତି ଆମ ଭିତରେ ନ ଆସେ। ଯାହା ଆମେ ବି ଚିନ୍ତା କରିବା, ଯାହା କହିବା, ଯାହା ଭାବିବା, ଯାହା ବି କରି ସବୁ ତାଙ୍କୁ ଖୁସି କରିବା ଅର୍ଥରେ। ଯେବେ କୁହାଯାଏ କୃଷ୍ଣ ମାନେ କୃଷ୍ଣେନ୍ଦ୍ରିୟ ପ୍ରୀତି କର୍ମ ତାରେ ବୋଲେ ପ୍ରେମ, ମାନେ ତାଙ୍କୁ ଖୁସି କରିବା ତାଙ୍କ ତାଳରେ ରହିନେ ସେଇଟା ହବ। ତାଙ୍କ ପ୍ରତି ଭକ୍ତିଟା ରଖିକି ଆମେ ତାକୁ ଖୁସି କରିବା ତାଳରେ ରହିବା, ଆସ୍ତେ ଆସ୍ତେ ସେଇଟା ପ୍ରେମରେ ପରିଣତ ହେବ। ଏବଂ ପ୍ରେମର ପରିଭାଷା ବହୁତ କିଛି, ଯେଉଁଠି ପ୍ରେମ ରହିଛି ସେଠି ମାନେ ପରସ୍ପର ପରସ୍ପର ଭିତରେ ବି କେବେ ମାନେ ସନ୍ଦେହ ଆସିବନି, ଅବିଶ୍ୱାସ ଆସିବନି। ସେଠି କେବଳ ଭଲ ପାଇବା, କେବଳ ଭଲ ପାଇବା। ଯଦି କିଛି ବି ଆମର ଭଉଣୀ ଭଉଣୀ ଭିତରେ, ଯା ଯା ଭିତରେ ହଉ, ଶାଶୁ ବୋହୂ ଭିତରେ ହଉ, ବା ଆମ ଗୁରୁ ଭଉଣୀ ଗୁରୁ ଭଉଣୀ ଭିତରେ ବି ହେଇଥାଉ, ଯାହା ବି ହେଇଥାଉ, ଯଦି କିଛି ଗୋଟେ ବି ମାନେ ଆଶଙ୍କା ଯେ ମତେ ଏମିତି ଗୋଟେ ବ୍ୟବହାର କଲେ, ସେଠି ସେ ସାଙ୍ଗେ ସାଙ୍ଗେ ଭାବିବ ନା ସେ ତ ଏମିତିକା ଲୋକ ନୁହେଁ, ଏମିତି ବ୍ୟବହାର ସେ ମତେ କରିପାରିବନି କି, ନିଶ୍ଚିତ ଭାବରେ ତାର ମାନେ କିଛି ମୁଁ ମୋର ବୁଝିବାରେ ଭୁଲ ହେଉ କିମ୍ବା ମୋ ହୁଏତ ତାର ମୋର ଯେମିତି ପ୍ରବୃତ୍ତି ପ୍ରବଣତା ଅଛି, ମୋର ଯେମିତି ମନ ମେଜାଜ ଅଛି, ହୁଏତ କିଛି ମନ ଖରାପ ହେଇଥିବ, ଏମିତି କଥା କହିଦେଇଥିବ, ସେ କେବେ ବି ତାକୁ ଭୁଲ ବୁଝେ ଯଦି ପ୍ରକୃତରେ ପ୍ରେମ ଥାଏ। କାରଣ ସେ ହେଉଛି ପ୍ରେମ ହଉଛି ମାନେ ସହି ବହିକି ଚାଲେ ସେଠି କୌଣସି ପ୍ରକାର, ଏବଂ ସହି ବହିକି ଚାଲିବାରେ ସେ ଅବଶ ହୁଏନି, ସେ ଥକି ଯାଏନି, ସେ କଷ୍ଟ ବୋଧ କରେନି। ପ୍ରେମଟା ଏତେ ବଡ ଜିନିଷ। ତେଣୁ ଯେ ଯଦି ତାଙ୍କ ପ୍ରତି ଆମ ଭକ୍ତି ରଖିକି ଏଇ ପ୍ରକାର ତାଙ୍କୁ ଖୁସି କରିବା ତାଳରେ ଚାଲିବା, ଆସ୍ତେ ଆସ୍ତେ ସେଟା ପ୍ରେମରେ ପରିଣତ ହେବ। ସେଇଠି ଲକ୍ଷ୍ମୀ ନାରାୟଣ ଉଭୟ ହିଁ ଆମ ଗୃହରେ ଅଧିଷ୍ଠାନ କରିବେ, ତାହେଲେ ନିଶ୍ଚିତ ଭାବରେ ଆମ ପରିବାର ସୁଖ ସ୍ୱାଚ୍ଛନ୍ଦ୍ୟରେ ଦିନ କାଟିବ। ଆମ ପରିବାରକୁ ଦେଖିକି ସମାଜ, ସମାଜରୁ ରାଷ୍ଟ୍ର, ଏସବୁ ଠିକ ହେଇଯିବ। ଯାଉଥିପାଇଁ କି ଠାକୁର ଆସିଥିଲେ ତା ଆମର ସେ ଯୁଗେ ଯୁଗେ ଆସନ୍ତି ଏବଂ ତାଙ୍କ ସହିତ ତାଙ୍କର ଘରଣୀ ଲକ୍ଷ୍ମୀ ମା ମଧ୍ୟ ଆସନ୍ତି ଆମକୁ ଏଇସବୁ ଶିକ୍ଷା ଦେବା ପାଇଁ କି। ଏଗୁଡାକୁ ଆମେ ଯଦି ମାନି ଚାଲିବା, ତାହେଲେ ଲକ୍ଷ୍ମୀ ପୂଜା ଆମର ସାର୍ଥକ ହେବ। ବର୍ତ୍ତମାନ ଆମ ଘରରେ ଉପସ୍ଥିତ ଅଛି ମା ସବିତା, ସେ ମାତୃବନ୍ଦନା ପ୍ରଥମେ ଗାନ କରିବେ ମା ସବିତା।
ଜୟ ଗୁରୁ, ଜୟ ଗୁରୁ ଦିଦି, ଜୟ ଗୁରୁ। ସମସ୍ତଙ୍କୁ ମୋ ପ୍ରଣାମ।
ଜୟ ଗୁରୁ।
ପଦ ଆସନ ଧାନ ଭরা ক্ষেত মায়ের পায়ে, কৃষি শিল্প বাহন মায়ের তারি যন্ত্র, অড়ন মায়ের একই তন্ত্র। পদ্ম আসন ধান ভরা ক্ষেত। আর জগরিমা কেউর হস্ত, নেত্র মায়ের স্নেহল দীপ্ত, মায়ের মাথায় মুকুটে ঝলসে ইষ্ট স্বার্থ দীপন মন্ত্র। পদ্ম আসন ধন ভরা ক্ষেত। অগণিত সুত জড়ে মাটুটিয়া, ললাটে লসিত অমর ইন্দু, ক্ষীর ভরা বিন অয়ুত ধরে ধরিছে জীবন অমিয় সিন্ধু। স্মৃতির বোধন মল্ল কণ্ঠে, নাকের বেসার উপনিষদ, স্মৃতির চুমুকে ঝকমকে ওই চলনে চমকে ওম তৎসৎ। চারি বর্ণে ঝলকে কেশ, আমার মায়ের এমনি বেশ, এই তো দেশ। স্বস্তি স্বস্তি উঠে কলরব, সাম্য দুলিয়া ফুলিয়া ধায়, ইষ্ট আনত বিপ্লবী প্রাণ বিদ্রোহ দলি নতি জানায়। স্বস্তি স্বস্তি উঠে কলরব, সাম্য তুলিয়া ফুলিয়া ধায়, ইষ্ট আনত বিপ্লবী প্রাণ বিদ্রোহ দলি নতি জানায়। পদ্ম আসন ধন ভরা ক্ষেত মায়ের পায়ে, কৃষি শিল্প বাহন মায়ের তারি যন্ত্র, ওড়না মায়ের একই তন্ত্র। পদ্ম আসন ধন ভরা ক্ষেত।
ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ଜୟଗୁରୁ। ସୁନ୍ଦର ଭାବରେ ମା ସବିତା ମାତୃବନ୍ଦନା ଗାନ କଲେ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ମା ଅନୁ ନାରୀ ନୀତି ଗ୍ରନ୍ଥରୁ ପଢିବେ ସେବାରେ ଲକ୍ଷ୍ମୀ, ସେବାର ଅପଘାତ, ଏ ଦୁଇଟି। ହଁ, ମା ଅନୁ ପଢିବେ ବର୍ତ୍ତମାନ ସେବାରେ ଲକ୍ଷ୍ମୀ, ସେବାରେ ଲକ୍ଷ୍ମୀ, ସେବାରେ ଅପଘାତ, ନାରୀ ନୀତି ଗ୍ରନ୍ଥର 35 ନମ୍ବର ବାଣୀ ଏବଂ 36 ନମ୍ବର ବାଣୀ। ଅନୁ।
ହଁ ମା, ପ୍ରଣାମ କହୁଛି, ପଢୁଛି।
ପଢ।
ନାରୀର ନୀତି, ସେବାରେ ଲକ୍ଷ୍ମୀ। ଲକ୍ଷ୍ମୀ ମାନେ ଶ୍ରୀ, ଆଉ ଏହି ଶ୍ରୀ କଥାଟି ଆସିଛି ସେବା କରିବା ଠାରୁ। ତୁମେ ଯଥୋପଯୁକ୍ତ ଭାବେ ତୁମର ସଂସାର ଓ ସଂସାରର ପାରିପାର୍ଶ୍ୱିକର ଯେଉଁଠି ଯେତେଟା ସମ୍ଭବ ବାକ୍ୟ, ବ୍ୟବହାର, ସହାନୁଭୂତି, ସାହାଯ୍ୟ ଦ୍ୱାରା ଅବିରୁଦ୍ଧ ଭାବରେ ଅନ୍ୟର ମଙ୍ଗଳ କରିବାକୁ ଚେଷ୍ଟା କର। ତୁମର ଲକ୍ଷ୍ମୀ ଆଖ୍ୟା ଖ୍ୟାତିମଣ୍ଡିତ ହେବ, ଦେଖିବ। ଜୟଗୁରୁ। ହ୍ୟାଲୋ, ସରି।
ମା, ଆପଣଙ୍କର ମ୍ୟୁଟ ଅଛି ବୋଧେ।
ହଁ, ତ କହୁଛନ୍ତି ଯେ ଲକ୍ଷ୍ମୀ ମାନେ ଶ୍ରୀ, ଶ୍ରୀ କଥାଟି ସେବାରୁ ଆସିଛି। ଯଥୋପଯୁକ୍ତ ଭାବେ ସଂସାର ପାରିପାର୍ଶ୍ୱିକ ଯେଉଁଠି ଯେତେଟା ସମ୍ଭବ ବାକ୍ୟ, ବ୍ୟବହାର, ସହାନୁଭୂତି, ସାହାଯ୍ୟ ଦ୍ୱାରା ଏଇ ଯୋଉ ଅବିରୁଦ୍ଧ ଭାବରେ, ଅବିରୁଦ୍ଧ କଥାଟା ଆସିଛି କାହିଁକି ଯେ ଅବିରୁଦ୍ଧ କଥାଟା ମାନେ ବୁଝି ହବ ଯେତେବେଳେ ଆମେ ସେବାର ଅପଘାତଟା ପଢିବା। 36 ନମ୍ବର ବାଣୀ, ଏଟା କାଞ୍ଚନ ଟିକେ ପଢିକି ଶୁଣେଇବ। ଆମର ସେବାର ଅପଘାତ ଯେ ସେ ଅବିରୁଦ୍ଧ ଭାବରେ ମାନେ କଣ, ସେଟା ସେବାର ଅପଘାତରେ ବୁଝା ପଡିବ। ଆମର ପୃଷ୍ଠା 22, ସେବାର ଅପଘାତ, ଏଇଟା କାଞ୍ଚନ ଟିକେ ପଢେଇକି, ମା କାଞ୍ଚନ ଟିକେ ପଢେଇକି ଶୁଣେଇବ ସେବାର ଅପଘାତ। କାଞ୍ଚନ।
ଆଜ୍ଞା।
ଏଇଟା ପଢିଲେ ବୁଝି ହେବ ଅବିରୋଧ ଭାବରେ ଅନ୍ୟର ମଙ୍ଗଳ କେମିତି କରିବା ପାଇଁ ଚେଷ୍ଟା କରିବା।
ଆଜ୍ଞା, ସମସ୍ତଙ୍କୁ ପ୍ରଣାମ, ଜୟଗୁରୁ। ସେବାର ଅପଘାତ। ସାବଧାନ ଥାଅ, କାହାରି ବି ଭଲ କରିବାକୁ ଯାଇ ଅନ୍ୟର ଭଲକୁ ବିଧ୍ୱସ୍ତ କର ନାହିଁ। ଜଣଙ୍କର ସୁଖ୍ୟାତି କରିବାକୁ ଯାଇ ଅନ୍ୟର ଅଖ୍ୟାତି କର ନାହିଁ। ଜଣଙ୍କର ସେବା କରିବାକୁ ଯାଇ ଅନ୍ୟ ପ୍ରତି ଦୃଷ୍ଟିହୀନ ହୁଅ ନାହିଁ। ସାଧାରଣତଃ ଏହା ହିଁ ଘଟିଥାଏ। ତୁମେ କିନ୍ତୁ ଏହା ପ୍ରତି ବିଶେଷ ନଜର ରଖ। ଜୟଗୁରୁ।
ଏଟା ବୁଝେଇ ଦିଅ, ବୁଝେଇ ଦିଅ ଟିକେ।
ସେବାର ଅପଘାତ ମାନେ ଏଠି ଦିଆଯାଇଛି, ସାବଧାନ ଥାଅ, କାହାରି ବି ଭଲ କରିବାକୁ ଯାଇ ଅନ୍ୟର ଭଲକୁ ବିଧ୍ୱସ୍ତ କର ନାହିଁ। ଯେମିତି ଗୋଟେ ଏକ୍ସାମ୍ପଲ, ଛୋଟ ଏକ୍ସାମ୍ପଲ, ଜଣକୁ ଥଣ୍ଡା ଧରିଛି, ତାର ଧର ଦେହ ଭଲ ନାହିଁ, ଥଣ୍ଡା ଧରିଛି, ତ ସେ ବାହାରୁ ଆସିଛି, ବାହାରକୁ ଯାଇଛି, ବାହାରୁ ଘରକୁ ବାହାରୁ ଆସିଛି। ସିଏ ଆସିଲା ମାତ୍ରେ ଯିଏ ବି ବାହାରୁ କେହି ଆସେ, ତାକୁ ଆମେ ପ୍ରଥମେ ପାଣି ଟିକେ ଦଉ। ତ ତାର ଦେହ ଭଲ ନାହିଁ, ଆମେ ଜାଣିଛୁ ଯେ ତା ଦେହ ଭଲ ନାହିଁ, ସେ ବାହାରୁ ଯାଇକି ଆସିଛି, ତାକୁ ପାଣି ଟିକେ ଦରକାର। ଆଉ ଖରା ଦିନ ସେଦିନ, ମାନେ ସେଟା ବି ଧରାଯାଉ ଖରା ଦିନ ହେଇଛି, ତ ଆମେ ଭାବିବା ଯେ ସେ ଖରାରୁ ଆସିଛି, ତାକୁ ଆମେ ଥଣ୍ଡା ପାଣି ଟିକେ ଦବା, ତ ତାକୁ ଟିକେ ଭଲ ଲାଗିବ। କିନ୍ତୁ ସେ ଖରାରେ ଆସିଲେ ବି ତା ଦେହ ଭଲ ନାହିଁ, ଯେହେତୁ ତାକୁ ଥଣ୍ଡା ଧରିଛି, ତ ଥଣ୍ଡା ପାଣି ନ ଦେଇକି ଆମେ ପ୍ଲେନ ପାଣି କି ଉଷୁମ ପାଣି ବି ଦେଇପାରିବା। ତ ଆମେ ଭାବିବା ଯେ ନା, ତା ଖରାରୁ ସେ ଆସିଛି, ଥଣ୍ଡା ପାଣି ଦେଲେ ତାକୁ ଭଲ ଲାଗିବ, କିନ୍ତୁ ସେଇଟା ସେବା କରିବାକୁ ଯାଇ ସେଟା ହଉଛି ସେବାର ଅପଘାତ ହେଇଗଲା।
ହଁ, ସେଇଟା ହଉଛି ଯୋଉ ଯେଟା କହୁଛି ସେଟା ହଉଛି ସେବାର ଅପଳାପ। ଆଉ ମୁଁ ଟିକେ ଆଉ ବୁଝି ଦଉଛି ସେବାର ଅପଘାତଟା କଣ, ଯେ ଭଲ ଯାହା ଜଣଙ୍କର ଭଲ କରିବାକୁ ଯାଇକି ଅନ୍ୟର ଭଲକୁ ବିଧ୍ୱସ୍ତ। ଧର ମୁଁ ଜଣଙ୍କର ଭଲ କରିବି, କିନ୍ତୁ ତାହାରି ପାଖରେ ଆଉ ଜଣଙ୍କର ଭଲଟାକୁ ନଷ୍ଟ କରିଦେବି। ତା ମନର ଧର ଜଣଙ୍କ ପ୍ରତି ଭଲ ପାଇବା ଥିବ, ତାକୁ ଏମିତି କଥା କହିବି, ତାର ଭଲ କରତେ ଯାଇକି ଅନ୍ୟ ଜଣଙ୍କର ଭଲଟା ତା ଭିତରେ ଯେ ଅଛି ତାକୁ ମୁଁ ବିଧ୍ୱସ୍ତ କରିଦେଲି, ସେଟା ଭାଙ୍ଗିଦେଲି ତା ମନ ଭିତରୁ। ଜଣଙ୍କ ପ୍ରତି ତାର ଭଲ ପାଇବା ଥିଲା, ମୋ ପ୍ରତି ତାକୁ ଭଲ ପାଇବା ସୃଷ୍ଟି କରିବି ବୋଲିକି ଅନ୍ୟ ଜଣଙ୍କର ଭଲ ପାଇବାଟାକୁ ତାକୁ ନଷ୍ଟ କରିଦେଲି।
ତାକୁ ଏମିତି ତା ବିରୁଦ୍ଧରେ ଏମିତି କଥା କହିନି, ଯାହା ଫଳରେ ସେ ମୋ ପ୍ରତି ଆକୃଷ୍ଟ ହେଲା ସିନା, କିନ୍ତୁ ଯାହା ପ୍ରତି ତାର ଭଲ ପାଇବା ଥିଲା ସେଟା ନଷ୍ଟ ହେଇଗଲା। ଏଇଟା ଭଲ, ଏଇଟା ହଉଛି ତାର ଅପଘାତ।
ଆଜ୍ଞା, ଯେମିତି ଜଣଙ୍କର ସୁଖ୍ୟାତି କରିବାକୁ ଯାଅ ଅନ୍ୟର ଅଖ୍ୟାତି କର ନାହିଁ। ଯେମିତି ଜଣଙ୍କର ମାନେ ମୁଁ ଜଣଙ୍କୁ କହୁଛି ଆଉ ଜଣଙ୍କ କଥା ତାର ମାନେ ଜଣଙ୍କର ସୁଖ୍ୟାତି କରିବାକୁ ଯାଅ ଅଖ୍ୟାତି କର ନାହିଁ, ତାମାନେ ମୁଁ ତାର ଭଲ କଥାଟା ମାନେ ଅନ୍ୟ ଜଣଙ୍କର ଭଲ କଥାଟା ମୁଁ ଜଣଙ୍କୁ କହୁଛି, କିନ୍ତୁ ଆଉ ଜଣଙ୍କର ସେଇଠି ଅଖ୍ୟାତି ବି କରୁଛି ଯେ ସିଏ ଭଲ କିନ୍ତୁ ଆଉ ଜଣ ଖରାପ,
ଆଉ ଜଣେ ପରା ଖରାପ।
ତ ଜଣଙ୍କର ଭଲ କରୁଛି ଆଉ ଜଣଙ୍କର ସେଠି
ଅଖ୍ୟାତି କରୁଛି, ଜଣଙ୍କର ସୁଖ୍ୟାତି କରୁଛି, ଜଣଙ୍କର ଅଖ୍ୟାତି କରୁଛି। ଏଇଟା ଠିକ ନୁହେଁ। ଏଇଟା ସାଧାରଣତଃ ନାରୀ ମାନଙ୍କ ଆମ ମାନଙ୍କ ଭିତରେ ଏଇ ଚରିତ୍ରଟା ପ୍ରାୟ ଦେଖାଯାଏ, ହେଲା। ହଁ, ଯୋଉ ଫଟକିନା ଜଣକୁ ନିନ୍ଦା କରିଦବା, ଏଇଟା ଉଚିତ ନୁହେଁ। ହଁ, ତାପରେ
ଯେମିତି ଦି ଜଣଙ୍କର ମାନେ ମୁଁ ଜଣଙ୍କୁ ଗୋଟେ କଥା କହୁଛି, ଯେମିତି ଧରାଯାଉ ଗୋଟେ ଛୋଟ ଏକ୍ସାମ୍ପଲ, ଧରାଯାଉ ଜଣେ ଶାଶୁର ତିନି ବୋହୂ ଅଛନ୍ତି, ତ ମୋ ଶାଶୁକୁ ଜଣେ ବୋହୂ ତା ଶାଶୁକୁ କହୁଛି ଦି ବୋହୂ ବିଷୟର, ତ ଜଣଙ୍କ ବିଷୟରେ ଭଲ କହୁଛି ଆଉ ଜଣଙ୍କ ବିଷୟରେ ଖରାପ କହୁଛି।
ହଁ, ସେଇଟା ଠିକ ନୁହେଁ ଏଇଟା। ହଁ।
ଆଉ ଗୋଟେ ଦେଇଛି ଏଠି, ଜଣଙ୍କର ସେବା କରିବାକୁ ଯାଇ ଅନ୍ୟ ପ୍ରତି ଦୃଷ୍ଟିହୀନ ହୁଅ ନାହିଁ। ଯେମିତି ଛୋଟ ଏକ୍ସାମ୍ପଲ ଧରାଯାଉ ମୁଁ ମୋ ସ୍ୱାମୀଟାର ସେବା କରୁଛି, ତ ସ୍ୱାମୀ ଉପରେ ଦୃଷ୍ଟି ରଖିକି ତାଙ୍କର ସେବା କରୁଛି, ଏଠି ଶାଶୁ ଶ୍ୱଶୁର ପିଲା ସେମାନଙ୍କୁ ନେଗ୍ଲେକ୍ଟ କରିଦଉଛି।
ଦିଅର ନଣନ୍ଦ ସମସ୍ତେ ଅଛନ୍ତି, ତାଙ୍କ ପ୍ରତି ଦୃଷ୍ଟିହୀନ ହଉଛି, ମୁଁ କେବଳ ସ୍ୱାମୀ ସେବା କରିଦେମି, ଆଉ କିଛି କରିପାରିବି ନା। ଠାକୁର ତ ଏଠି କହିଗଲେ ଯେ ତୁମେ ଯଥୋପଯୁକ୍ତ ଭାବେ ତୁମର ସଂସାର ପାରିପାର୍ଶ୍ୱିକର ଯେଉଁଠି ଯେତେବେଳେ ସମ୍ଭବ ହେଲା, ପୁଣି କେମିତି ବାକ୍ୟରେ, ବ୍ୟବହାରରେ, ସହାନୁଭୂତିରେ, ସାହାଯ୍ୟ ଦ୍ଵାରା ହେଲା, ଏସବୁ ତୁମେ ତାଙ୍କର ସେବା କରିବା ପାଇଁ ଚେଷ୍ଟା। ଖାଲି ସେ ସେବା କରିବା ମାନେ ଖାଲି ମୁଁ ଖାଇତେ ଦେମି, ଗୁଡ଼ ଚିପି ଦେମି ବା ଏଟା ବିଭିନ୍ନ ପ୍ରକାର ସେବା। ଗୋଟେ ଜଣଙ୍କ ମନର ଦୁଃଖ ଅଛି, ତାକୁ ଗୋଟେ ପଦେ ଏମିତି କଥା କହିଲ, ତା ସତ୍ତାକୁ ସ୍ପର୍ଶ କଲ, ସେ ଖୁସି ହେଇଗଲା, ଏଟା ହେଲା ତାର ଗୋଟେ ସେବା। ତା ତୁମ ପାଖରେ ଏମିତି ବ୍ୟବହାର ପାଇଲା, ସେ କେତେ ଦୁଃଖରେ ଆସିଥିଲା, ତାର ଖୁସି ହେଇଗଲା, ସେଟା ସେବା ହେଲା। ତାପରେ ସହାନୁଭୂତି, ଜଣଙ୍କ ମନ କଷ୍ଟ ହେଇଛି ବା ଗୋଟେ ଜଣେ ତୁମକୁ କିଛି ଗୋଟେ କହିଦେଲା, ତୁମେ ଭାବିବ ଫଟକିନା ଖରାପ ନ ଭାବିକି ଭାବିବ ତାର ମନ କିଛି ଖରାପ ଅଛି ବୋଧେ,
ସବୁବେଳେ ପଜିଟିଭ ଆଡକୁ ହିଁ ଚିନ୍ତା
ପଜିଟିଭ ଆଡକୁ ନେଇକି ପଜିଟିଭ ଚିନ୍ତାଧାରା, ଯେ ମୁଁ ଯଦି ଏରକମ ପରିସ୍ଥିତି ଥାନ୍ତି, ହୁଏତ ତା ସ୍ୱାମୀ ଉପରେ ତା ସ୍ୱାମୀ ତାପରେ ରାଗିଛନ୍ତି ବୋଧେ, ସେ ପାଇଁ ସେ ଏମିତି ବ୍ୟବହାର, ତା ମନଟା ଶୁଖିଲା ହେଇଛି, ଏଇରକମ ସହାନୁଭୂତି, ନିଜର ନିଜକୁ ପକେଇକି ସେଇ ଜାଗାର ମୁଁ ହେଇଥିଲେ ସେ ଜାଗାର ମୋର ବି ଏରକମ କାଳ ହେଇଥାନ୍ତା, ଏଇରକମ ଭାବିକି ତାପରେ ସହାନୁଭୂତି ପ୍ରବଣ କଥାବାର୍ତ୍ତା କଲେ ଖୁସି ହେଇଗଲା, ଏଇଗଲା ହେଲା। ତାପରେ କିଏ ଗୋଟେ ଅସୁବିଧାରେ ପଡିଛି, ତାକୁ ଟିକେ ସାହାଯ୍ୟ କରିଦବା। ଗୋଟେ ବହୁତ ଅସୁବିଧାରେ ଜଣେ ପଡିଛି, ତାକୁ ସାହାଯ୍ୟ କରିଦବା, ଏଇଟା।
ଲୋକ କୁହନ୍ତି ନା,
ମାନେ ଇଭିନ୍ ଆମ ଘରକୁ ଦାଦା ମାନେ ଆସୁଥାନ୍ତି, ମୁଁ ଯଦି ଦାଦା ଆସିଛନ୍ତି, ଆମେ ଯେହେତୁ ଜିନିଷ ପତ୍ର ଉପରକୁ ଟେକା ହେଉଥିବ, ଦାଦା ଦେଖିବେ, ଦାଦା କହିବେ ଆମେ ତୁଲେଇଦେବ, ମାନେ ଏଇ ଯେ ସାହାଯ୍ୟ। ମୁଁ ତ ଦାଦାକୁ ଦେମିନି କରିଦେ, ତଥାପି ଦାଦାଙ୍କର କିସ ଯେ ମୁଁ ତ ଟିକେ ତାକୁ ସାହାଯ୍ୟ କରିଦିଏ, ଆମେ ତୁଲେଇଦେବ ମାନେ ମୁଁ ଉଠେଇଦେବି, ତଳୁ ଉଠେଇଦେବି ଜିନିଷଟା, ଦାଦା କହିବେ ହେଲା। ଏଇଟା ଛୋଟ ଛୋଟ କଥାର ସାହାଯ୍ୟ। ଜଣେ ହଇରାଣ ହଉଛି, ଆମେ ଦେଖୁଛେ, ଆମେ ଅନ୍ଧ ବଧିର ଭଳିଆ ନ ଶୁଣିକି ନ ଦେଖିକି ଚାଲି ଯାଉଛେ, ଠିକ ନୁହେଁ। ସବୁବେଳେ ଆମ ଇନ୍ଦ୍ରିୟ ଗୁଡାକୁ ସବୁବେଳେ ଆଲର୍ଟ କରତେ ହବ। ହଉ, ସୁନ୍ଦର ଭାବରେ ଆମର ନାରୀ ନୀତି ଗ୍ରନ୍ଥର ଆଲୋଚନା ରହିଲା।
ତ ସେଇଥିପାଇଁ କୁହାଯାଇଛି ଯେ ମାନେ ଗୋଟେ ମଣିଷର ମାନେ ଶାରୀରିକ ମାନେ ସେବାଠୁ ମନର ସେବାଟା ଦବା, ଯେମିତି
ମନର ସେବା, ମନର ସେବା,
ବାକ୍ୟର ଯେମିତି କଥାଟା ହିଁ ଏମିତି ହବା ଦରକାର ଯେ ତାର ଅଧେ ହିଁ ସେଥିରୁ ତାର ସାହାଯ୍ୟ ହେଇଯିବା କି ଅଧେ ସବୁ ହେଇଯିବ। ଯେମିତି ଡକ୍ଟର ପାଖକୁ ଗଲେ ଯେମିତି ଡକ୍ଟର ଗୋଟେ ରୋଗଟା ହେଇଛି, ଜଣଙ୍କର ବଡ ରୋଗ ବି ହେଇଥିବ, ସେମାନେ ଏମିତି କଥା କହିବେ ତାର ସେ କଥାରେ ହିଁ ମାନେ ରୋଗୀର ଅଧେ ରୋଗ ହିଁ ଭଲ ହେଇଯିବ।
ହଁ, ଠିକ। ତାପରେ ମାତା ମନମୋହିନୀ ତ ଠାକୁରଙ୍କ ନାମଟା ସେଇ ପାଇଁ ଦେଇଥିଲେ ଯେ କୂଳ ଦେଇ ତାର ସେଧ ସାଧ ପ୍ରାଣପଣେ ଲକ୍ଷ୍ୟ କରି ତାର ନାଶିବ ବ୍ୟଥା। ତୁ ଲକ୍ଷ୍ୟ କରିକି ତା ବ୍ୟଥା ନାଶ କରିବୁ। ସେ କହିବା ଆଗରୁ, ଚାହିଁବା ଆଗରୁ ତୁ ଲକ୍ଷ୍ୟ କରିବୁ ସେ କେତେ କଷ୍ଟରେ ଅଛି, କେତେ ଅଭାବରେ ଅଛି, ଏବଂ ତା ବ୍ୟଥାଟାକୁ ନାଶ କରିବୁ। ଆଉ କୂଳେ ପଡ଼ିଲେ ଦିନହୀନ ଜେନେ ନୂଆଇଣ ଶିର କହିବ କଥା, କୂଳ ଦେଇ ତାର ସାଧ ପ୍ରାଣପଣେ ଲକ୍ଷ୍ୟ କରି ତାର ନାଶିବ ବ୍ୟଥା। ଠାକୁର ମା ତ ସେତେ ଦିନରୁ ମନମୋହିନୀ ଦେବୀ ମା ଠାକୁରଙ୍କ ନାମ ଏଇଟା ଦେଇଥିଲେ ହେଲା। ହଁ, ଠିକ ଅଛି, ଜୟ ଗୁରୁ।
ଆଜ୍ଞା, ଜୟ ଗୁରୁ।
ହଁ, ଜୟ ଗୁରୁ। ମୋର ସେଇ ଆମର ମା ସବିତା ଆକୁ ଗୋଟେ ଭଜନ ଗାଇବେ ସବିତା।
ଜୟ ଗୁରୁ, ଜୟ ଗୁରୁ।
ଆଉ କିଏ କିଏ ଅଛନ୍ତି ଏକା?
ଜୟ ଗୁରୁ, ଜୟ ଗୁରୁ ମା।
ଜୟ ଗୁରୁ।
জাগো লক্ষ্মী মায়ের দোল, তোমরা না জাগিলে মাগো দেশের অমঙ্গল। জাগো লক্ষ্মী মায়ের দোল, তোমরা না জাগিলে মাগো দেশের অমঙ্গল। আদ্যা শক্তি তোমরা নারী, হয় না মা ব্যভিচারী। আদ্যা শক্তি তোমরা নারী, হয় না মা ব্যভিচারী। জাগো তোরা ধর্মে কর্মে, জাগো তোরা ধর্মে কর্মে, হও মা অচঞ্চল। জাগো লক্ষ্মী মায়ের দোল, তোমরা না জাগিলে মাগো দেশের অমঙ্গল। জাগো লক্ষ্মী মায়ের দোল, তোমরা না জাগিলে মাগো দেশের অমঙ্গল। দেশের আশা তোমরা নারী, লক্ষ্মী মায়ের ওই দোল। তোমরা দেশের সব ভরসা, তোমরা দেশের সব ভরসা, তোমরা জাতির বল। জাগো লক্ষ্মী মায়ের দোল, তোমরা না জাগিলে মাগো দেশের অমঙ্গল। জাগো লক্ষ্মী মায়ের দোল, তোমরা না জাগিলে মাগো দেশের অমঙ্গল। লয়ে স্বামী সন্তানের ঘরকে যারা সুশ্রী করে, লয়ে স্বামী সন্তানের ঘরকে যারা সুশ্রী করে, তারাই ভবের শ্রেষ্ঠ নারী, তারাই ভবের শ্রেষ্ঠ নারী, পায় তারা সুফল। জাগো লক্ষ্মী মায়ের দোল, তোমরা না জাগিলে মাগো দেশের অমঙ্গল। রাজনীতি আর চাকরি করা নারীর ধর্ম নয়, গৃহলক্ষ্মী নারীর সদা, গৃহলক্ষ্মী নারীর সদা সদাচারে রই। জাগো লক্ষ্মী মায়ের দোল, তোমরা না জাগিলে মাগো দেশের অমঙ্গল। নারীর ধর্ম গৃহপনায়, ইষ্ট পূজার আরাধনায়, নারীর ধর্ম গৃহপনায়, ইষ্ট পূজার আরাধনায়, স্বামীর সেবা সন্দীপনায়, স্বামীর সেবা সন্দীপনায় থাকবে অবিরত। জাগো লক্ষ্মী মায়ের দোল, তোমরা না জাগিলে মাগো দেশের অমঙ্গল। জাগো লক্ষ্মী মায়ের দোল, তোমরা না জাগিলে মাগো দেশের অমঙ্গল। ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ। ଆଜି ସୁନ୍ଦର ଭାବରେ ସବିତା, ମା ସବିତା ଆଜିର ଟପିକକୁ ଲକ୍ଷ୍ୟ କରିକି ହଉ ବା ଏଇଟା ଅଟୋମେଟିକାଲି ବେଳେ ବେଳେ ବି ହେଇଯାଏ ଯେ ମହାଶକ୍ତି, ଶକ୍ତିର ଜାଗରଣରେ ଇଷ୍ଟଙ୍କର ପ୍ରୟୋଜନତା ମାନେ କୁହାଯାଏ ଆଦ୍ୟା ଶକ୍ତି ତୁମରା ନାରୀ ଜାଗ ତୁମି ଧର୍ମେ କର୍ମେ। ବାସ୍ତବରେ ସୁନ୍ଦର ଭାବରେ ସେ ଭଜନଟି ପରିବେଷଣ କଲେ। ମୁଁ ତାଙ୍କର ସ୍ୱସ୍ତି ଶାନ୍ତିର ସେ ଅଧିକାରିଣୀ ହୋଇ ଉଠନ୍ତୁ। ଆମକୁ ଏମିତି ଆହୁରି ବହୁତ ଭଲ ଭଲ ଭଜନ ଆହୁରି ଶୁଣାନ୍ତୁ। ଆମ ମନକୁ ସେଇ ତାଙ୍କରି ପଦାରବିନ୍ଦରେ ନେଇକି ରଖନ୍ତୁ। ମୁଁ ତାଙ୍କର ସର୍ବାଙ୍ଗୀନ କଲ୍ୟାଣ କାମନା କରୁଛି ପ୍ରଭୁଙ୍କ ପାଦ ପଦ୍ମରେ। ଆଚ୍ଛା, ଆଜି ଆମର ଯଦି ବା ଅଳ୍ପ ସଂଖ୍ୟାରେ ରହିଛୁ, ଆଜି ଗୋଟେ ନୂଆ ନୂଆ ଟିକେ ଆମର ଇଏ କରିବା। ଆମର ବିବାହ ପ୍ରଜନନ ପ୍ରସଙ୍ଗ ବି ଜଣେ ଟିକେ ଆମର ଜଣେ ବୋହୂ ଆମର ସନ୍ଦୀପା ପଢିବ। ଆମର ସରୋଜିନୀ ଦିଦି ଆଜି କାର୍ତ୍ତିକ ମାସର କାର୍ତ୍ତିକ ବ୍ରତ ମା ମାନେ କରନ୍ତି, କାର୍ତ୍ତିକ ବ୍ରତର ଗୋଟେ ଅଧ୍ୟାୟ ପଢାଯିବ। ଦୀପାଳି ଦିଦି ଅଛନ୍ତି, ସିଏ ଆମର ଶ୍ରୀମଦ ଭଗବତ ଗୀତାରୁ କିଛି ଆମକୁ ପଢେଇକି ଶୁଣେଇବେ। ଏବଂ ଆଜି ଯେହେତୁ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ବିଷୟରେ ଠାକୁର କଣ କହିଛନ୍ତି ସେ ବିଷୟରେ ଟିକେ ପଢିବ। ଏବଂ ଲାଷ୍ଟରେ ଆମ ତ୍ରିଷା ମା ବି ଆଜି ଅଛନ୍ତି, ସେ ଆମକୁ ବି ଟିକେ ଆଜିର ଟପିକ ବିଷୟରେ କହିବେ। ଏମିତି ଆମେ ଅଳ୍ପ ଭିତରେ ଆମେ ଠାକୁରଙ୍କ ଯେ କେଉ ଯଦି ତୁ ଡାକ ଶୁନେ ନା ଆସେ ତୁଇ ଏକଲା ଚଲରେ, ଯିଏ ଆମେ ଏକା ଚାଲିବା, ଆମ ସହିତ ଯିଏ ଯୋଗ ଦେଲା, କାରଣ ଠାକୁର ବି କହୁଛନ୍ତି ଯେ ଏ ସତ୍ସଙ୍ଗ, ମନମୋହିନୀ ଦେବୀ କହିଛନ୍ତି, ସତ୍ସଙ୍ଗ ପରମପିତାଙ୍କ ପାଖରୁ ଉଦ୍ଭୂତ। ଏ ସତ୍ସଙ୍ଗକୁ କେହି ଆସିକି ତାକୁ ଧନ୍ୟ କରିଦିଏନି, ଯିଏ ଆସେ ସେ ନିଜେ ଧନ୍ୟ ହେଇଯାଏ। ଯାଉ, ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ସନ୍ଦୀପା, ଆମର ପୂଜ୍ୟପାତ ଦାଦା, ଆମର ବିଦ୍ୟୁତ ଦା, ଯୋଉଟା ବିବାହ ପ୍ରଜନନ ପ୍ରସଙ୍ଗ ଯେଉଁ ସଂକଳନ କରିଛନ୍ତି ବିଭିନ୍ନ 22 ଖଣ୍ଡ ଆଲୋଚନା ପ୍ରସଙ୍ଗ ଭିତରୁ, ସେଟା ଓଡ଼ିଆ ହେଇଛି। ସେଇ ବିବାହ ପ୍ରଜନନ ପ୍ରସଙ୍ଗରୁ ପ୍ରତ୍ୟେକ ଦିନ କିଛି କିଛି ପଢ଼ାଯିବ, ସେ ବିଷୟରେ ଗୋଟେ ପୃଷ୍ଠା ପଢିବ ମା ସନ୍ଦୀପା। ତାପରେ ଆମର ସରୋଜିନୀ ଦିଦି ଅଛନ୍ତି, ଆମର କାର୍ତ୍ତିକ ମାହାତ୍ମ୍ୟ ଶୁଣେଇବେ। ଜୟ ଗୁରୁ।
ଆଜ୍ଞା।
ମା ସନ୍ଦୀପା, ଜୟ ଗୁରୁ।
ପ୍ରଣାମ। ପ୍ରଣାମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ କଥିତ ବିବାହ ଓ ପ୍ରଜନନ ପ୍ରସଙ୍ଗ। ସମାଜର ମହାଶତ୍ରୁ କେଉଁମାନେ? ଆର୍ଯ୍ୟମାନଙ୍କର ଯେ କି ଜିନିଷ ଥିଲା ତାହା ଭାବି ମଧ୍ୟ ପାରିବ ନାହିଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନଙ୍କ ଭିତରୁ ପ୍ରଧାନମାନଙ୍କୁ ନେଇ ମନ୍ତ୍ରୀ ପରିଷଦ ଗଠନ ହେଉଥିଲା। ପ୍ରଧାନମାନଙ୍କର ପ୍ରଧାନ, ସେମାନଙ୍କର ପ୍ରଧାନ, ଏହି ପ୍ରକାରର ଗୋଟିଏ ସୁନ୍ଦର ପର୍ଯ୍ୟାୟ ଥିଲା। ଯେଉଁମାନେ ଯେତେ ବେଶୀକୁ ପୂରଣ କରୁଥିଲେ, ସେମାନେ ସେତେ ବଡ ପ୍ରଧାନ। ପ୍ରଧାନମନ୍ତ୍ରୀ ସବୁବେଳେ ଠିକ ହୋଇ ହିଁ ରହୁଥିଲେ। ଉପଯୁକ୍ତ ଲୋକ ନିର୍ବାଚନ ନେଇ କୌଣସି ଗଣ୍ଡଗୋଳ ଉପସ୍ଥିତ ହେଉନଥିଲା। ଅନ୍ୟ ଦେଶ ଭାରତବର୍ଷକୁ ଆକ୍ରମଣ କରିବାକୁ ସାହସ ପାଉନଥିଲେ। ସବୁ ଜାତି ମିଶି ଅତ୍ୟନ୍ତ ସଂହତ ରହୁଥିଲେ। ଅନୁଲୋମ ବିବାହ ଥିବା ଯୋଗୁଁ ସାରା ଜାତିଟା ଯେପରି ଦାନା ବାନ୍ଧି ରହୁଥିଲା, ଆଉ ଏଥିରେ ଇଭଲ୍ୟୁସନ ସୁବିଧା ହେଉଥିଲା। ଯଥାକ୍ରମେ 5, 7 ଓ 14 ପୁରୁଷ ଧରି କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଭିତରେ ଯଦି ବ୍ରହ୍ମଣ୍ୟ ସଂସ୍କାର ଦେଖାଯାଉଥିଲା, ସେମାନଙ୍କୁ ବିପ୍ର କରି ଦିଆଯାଉଥିଲା। ସବୁ ଦିଗରୁ ଉନ୍ନତିର ପଥ ଖୋଲା ଥିଲା। ସବୁ ସମୟରେ ଲକ୍ଷ୍ୟ ଥିଲା ଜ୍ଞାନ ଗୁଣ ଯେପରି ଜନ୍ମଗତ ସଂସ୍କାର ଓ ସମ୍ପଦରେ ପରିଣତ ହୁଏ। ବର୍ଣ୍ଣାଶ୍ରମ ଧର୍ମ ଏତେ ସୂକ୍ଷ୍ମ, ଉନ୍ନତ ଓ ବୈଜ୍ଞାନିକ ବ୍ୟାପାର ଯେ ଅନେକେ ଏହାର ଅନ୍ତର୍ନିହିତ ତଥ୍ୟ ବୁଝି ନ ପାରି ଏହାକୁ ବୈଶ୍ୟମୂଳକ ବୋଲି ମନେ କରନ୍ତି। ଏହାଠାରୁ ବଡ ଭୁଲ ଆଉ ନାହିଁ। ଯେଉଁମାନେ ବିଜ୍ଞାନ ସମ୍ମତ ବର୍ଣ୍ଣାଶ୍ରମ ଧର୍ମକୁ ବିପର୍ଯ୍ୟୟ କରିବାର ଉଦ୍ଦେଶ୍ୟରେ ଉଦାରତାର ଭଙ୍ଗୀ ନେଇ ଅସମର୍ଥମାନଙ୍କୁ ଉଚ୍ଚ ବନେଇ ଦିଅନ୍ତି, ସେମାନେ ସମାଜର ମହାଶତ୍ରୁ। ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ। ପ୍ରତିଲୋମ ଜାତ ସନ୍ତାନ ଭଲ ହୁଅନ୍ତି କି ନାହିଁ? ପ୍ରତିଲୋମ ଜାତ ସନ୍ତାନ କେବେ ହେଲେ ବି ଭଲ ହେବ ନାହିଁ। ସେମାନଙ୍କ ମଧ୍ୟରେ ବିଶ୍ୱାସଘାତକତା ରହିବ ହିଁ। ଉଚ୍ଚ ବର୍ଣ୍ଣର ଝିଅର ନିମ୍ନ ବର୍ଣ୍ଣର ପୁଅ ସହିତ ବିବାହ ହେଲେ ସେଠାରେ ସ୍ୱାମୀ ଉପରେ ଶ୍ରଦ୍ଧା ରହିପାରେ ନା, ବହୁତ ଗଣ୍ଡଗୋଳ ସୃଷ୍ଟି ହୁଏ। ଏପରି କ୍ଷେତ୍ରରେ ଶୁଣାଯାଏ ଯେ ସ୍ୱାମୀର ପ୍ରତି ବିରକ୍ତିବଶତଃ ସନ୍ତାନକୁ ମା କୁତ୍ତା କା ବାଚ୍ଚା ମଧ୍ୟ କହିଥାଏ। ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ। ସହଜାତ ସଂସ୍କାରରେ ଗଣ୍ଡଗୋଳ ହେଲେ କଣ ବୁଝିବ? ଅର୍ଜନ ଆଉ ସଂସ୍କାରରେ ଅନେକ ତଫାତ୍। ନ୍ୟୁଟନ ଥିଲେ ମ୍ୟାଥମେଟିସିଆନ ବାଇ ଇନଷ୍ଟିଙ୍କ୍ଟ। ମ୍ୟାଥମେଟିକ୍ସ ତାଙ୍କ ଅପେକ୍ଷା ହୁଏତ କେହି ମଧ୍ୟ ଭଲ ଜାଣିପାରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଗଣିତ ହୁଏତ ଇନଷ୍ଟିଙ୍କ୍ଟର ସ୍ଥାନ ନେଇନାହିଁ। ଇନଷ୍ଟିଙ୍କ୍ଟ କିପରି ଯେପରି ହାର୍ଟବିଟ୍ କରେ, କାନ ଶୁଣେ, ନାକ ନିଶ୍ୱାସ ନିଏ, ପାଦ ଚାଲେ। ଗୋଟିଏ ବଡ ବଂଶର ପିଲା ହୁଏତ ଅନୁଶୀଳନର ଅଭାବରେ ଗୋଟିଏ ବଣୁଆ ଷଣ୍ଢ ହୋଇପାରେ, କିନ୍ତୁ ତା ଭିତରେ ଇନଷ୍ଟିଙ୍କ୍ଟ ସବୁ ଠିକ ଥାଏ। ଇନଷ୍ଟିଙ୍କ୍ଟର ଯେଉଁଠି ଗଣ୍ଡଗୋଳ ହୋଇଛି, ବୁଝିବାକୁ ହେବ ସେଠାରେ ବଂଶରେ ପ୍ରତିଲୋମର ସଂସ୍ରବ ପ୍ରବେଶ କରିଛି କିମ୍ବା ବିବାହ ବିଧିର ବ୍ୟତ୍ୟୟ ହୋଇଛି। କଳୁଷ ଯୋଗୁଁ ଅନେକ ସମୟରେ ଭଦ୍ର ଘରେ ମଧ୍ୟ ପ୍ରତିଲୋମ ସନ୍ତାନ ଜନ୍ମ ହୁଏ। ଏପରି ମଧ୍ୟ ଅସମ୍ଭବ ନୁହେଁ ଯେ ବ୍ରାହ୍ମଣୀର ଗର୍ଭରେ ଶୂଦ୍ର ଔରସରୁ ଜାତ ସନ୍ତାନ ବ୍ରାହ୍ମଣ ସନ୍ତାନ ବୋଲି ସମାଜରେ ପରିଚିତ ହେଉଛି। ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ। ବିବାହରେ ବରଣ କିପରି ହେବା ଉଚିତ? ଅଫର ବା ବରଣ ପିଲା ଖେଳ କଥା ନୁହେଁ। ପରିଣତ ବୟସରେ କୌଣସି ଝିଅ ଯଦି ଅଫର ଦିଏ, ତାହା ବିବେଚନା କରିବାର ଯୋଗ୍ୟ ନୁହେଁ। ମିଳାମିଶାର ଫଳରେ ଯେଉଁ ଆକର୍ଷଣ ଆସେ, ତାହା କିନ୍ତୁ ଠିକ ନୁହେଁ। ବରଣ ବ୍ୟାପାରରେ ବାପା ମାଙ୍କର ମତ ରହିବା ଉଚିତ। ଯେଉଁ ପୁରୁଷ ଅଫର ଦେବାର ଅର୍ଥାତ୍ ବରଣ କରିବାର ପ୍ରରୋଚନା ଯୋଗାଏ, ସେ କିନ୍ତୁ ଆଦୌ ଯୋଗ୍ୟ ପୁରୁଷ ନୁହେଁ। ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ। ଯୌନ ସମ୍ପର୍କ କେତେବେଳେ କରାଯାଏ? ଏନିମଲ ଲାଇଫରେ ଅର୍ଥାତ୍ ପଶୁ ଜୀବନରେ ମଧ୍ୟ ଆମେ ଦେଖିବାକୁ ପାଉ, ସ୍ତ୍ରୀ ପୁରୁଷକୁ ଆମନ୍ତ୍ରଣ କରେ। ଏମିତି ହୁଏ ତ ପୁରୁଷ ଉଦାସୀନ, କିନ୍ତୁ ସ୍ତ୍ରୀ ଯେତେବେଳେ ଗରମ ହୁଏ, ପୁରୁଷ କ୍ଷଣକେ ପାଗଳ ହୋଇଉଠେ। ମଣିଷ ବେଳକୁ ସ୍ତ୍ରୀ ଆମନ୍ତ୍ରଣ ନ କରୁଣୁ ଯଦି ପୁରୁଷ ଯୌନ ସମ୍ପର୍କରେ ଲିପ୍ତ ହେବାକୁ ଚାହେଁ, ସ୍ତ୍ରୀ ତାହା ପସନ୍ଦ କରେ ନାହିଁ। ଅନ୍ତରେ ଅନ୍ତରେ ପ୍ରତ୍ୟାଖ୍ୟାନ କରେ, ଯେପରି ପୁରୁଷକୁ ଅଶ୍ରଦ୍ଧା କରେ, ଭାବେ ଏଇଥିପାଇଁ ତୁମେ ମୋ ପଛେ ପଛେ ବୁଲ। ଏଥିରେ ପୁରୁଷ ନାରୀ ଉଭୟେ ହିଁ ଶାରୀରିକ ଓ ମାନସିକ ଅଧୋଗମନ କରନ୍ତି। ସନ୍ତାନ ସନ୍ତତି ମଧ୍ୟ ପ୍ରାଣ ସମ୍ପଦରେ ଦୁର୍ବଳ ହୁଅନ୍ତି। ଆଉ ଏପରି ସଙ୍ଗମର ଫଳରେ ପ୍ରାୟ ହିଁ ପୁଅ ନ ହୋଇ ଝିଅ ହୁଏ। ଅବଶ୍ୟ ଏହା ମୋର ମତ, ପୁରୁଷ ସ୍ତ୍ରୀ ଦିଗରୁ ପୂଜିତ ବା ସମ୍ବର୍ଦ୍ଧିତ ହେବା ଦରକାର। ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ। ଜାତୀୟ ସଂହତିର ଉପାଦାନ କଣ? ଆଜି ଯଦି ଆମେ ଇଷ୍ଟ ଓ କୃଷ୍ଟିର ଭିତ୍ତି ଉପରେ ଗୁଚ୍ଛ ବାନ୍ଧି ଉଠିପାରୁ, କଣ ଯେ କରିପାରିବୁ ତାର ଠିକଣା ନାହିଁ। ଆମର ରକ୍ତରେ ସବୁ କିଛି ରହିଯାଇଛି, ତାର ଉପଯୁକ୍ତ ପୋଷଣ ଦରକାର। ଅନୁଲୋମ ଅସବର୍ଣ୍ଣ ବିବାହ ଓ ଏକାଦର୍ଶ ଗ୍ରହଣ, ଏହି ଦୁଇଟି ହେଲା ସମାଜର ସଂହତିର ଉପାଦାନ। ପୁଣି ତାହା ଜଗାଇ ତୋଳିବାକୁ ହେବ। ଆମ୍ଭମାନଙ୍କର କି ଯେ ଭୁଲ, ଜଣଙ୍କର ନିନ୍ଦା କରି ଆଉ ଜଣଙ୍କର ପ୍ରତିଷ୍ଠା କରିବାକୁ ଯାଉ। ତେଣୁ ଜାତିଟା ଖଣ୍ଡ ଖଣ୍ଡ ବିଚ୍ଛିନ୍ନ ହୋଇଯାଉଛି। ବଙ୍ଗାଳୀ ଜାତି ମଧ୍ୟରେ ଖାଣ୍ଟି ଆର୍ଯ୍ୟ ଅଛନ୍ତି। ଅନ୍ୟ ଦିଗରେ ଯେତେବେଳେ ଅତ୍ୟାଚାର ଆରମ୍ଭ ହୋଇଥିଲା, ସେତେବେଳେ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଏ ଦିଗକୁ ଆସିବାକୁ ପଡିଥିଲା। ଏମାନଙ୍କର ରକ୍ତ ଏମାନଙ୍କର ପ୍ରାଣ ଯେ ସେ କଥା ନୁହେଁ। ଆମେ ତ ଜାଣିନୁ ଆମ୍ଭମାନଙ୍କର ନିଜର କଣ ଥିଲା। ଏକତ୍ର ହୋଇ ଉଠିଲେ ଏ ଜାତି ସହିତ ପାରିବା ମୁସ୍କିଲ। ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ।
ଜୟ ଗୁରୁ, ଜୟ ଗୁରୁ। ସୁନ୍ଦର ଭାବରେ ମା ସନ୍ଦୀପା ବିବାହ ପ୍ରଜନନ ପ୍ରସଙ୍ଗରୁ ପାଠ କଲେ ଯେ ଆଜି ଆମେ ଇଭଲ୍ୟୁସନ ବା ବିବର୍ତ୍ତନବାଦ ଅନୁଯାୟୀ ଆମେ ଭାବୁଛୁ ବହୁତ ଉନ୍ନତ, କିନ୍ତୁ ପ୍ରକୃତରେ ଆମେ ଉନ୍ନତ ହେଇପାରିନୁ। କେତେବେଳେ ଉନ୍ନତ ହବ? ଯେତେବେଳେ ମାନେ ଇଭଲ୍ୟୁସନ ଉର୍ଦ୍ଧ୍ୱରେ ରହିଲା ଆଇଡିଆଲକୁ ଅନୁସରଣ କରି ଯେତେବେଳେ ଆମେ ଆମର କୃଷ୍ଟି ମାନେ ସେଇ ଚିନ୍ତା, ସେଇ ଚଳନ ଯାହାଦ୍ୱାରା ଆମର ସତ୍ତାଟା ସମ୍ବର୍ଦ୍ଧିତ ହୁଏ। ତେଣୁ ଆଇଡିଆଲ ବା ଋଷିମାନେ ବହୁଦିନ ପର୍ଯ୍ୟବେକ୍ଷଣ କରିକି ଯେଉଁ ଯେଉଁ ନୀତି ନିୟମ ଦେଇଛନ୍ତି, ସେଇଗୁଡ଼ାକୁ ଯଦି ଆମେ ମାନି ଚାଲିବା, ତାହେଲେ ଆମର ପ୍ରକୃତ ବିବର୍ତ୍ତନ ହବ, ପ୍ରକୃତ ଉନ୍ନତ ଆମେ ହେବୁ। ସେତିକି ବେଳେ ଯେତେବେଳେ ଆମେ ପ୍ରଭୁଙ୍କୁ ନେଇକି ଚାଲିବୁ, ସେତେବେଳେ ପ୍ରକୃତର ଶକ୍ତି ଆମ ଭିତରେ ଜାଗ୍ରତ ହେବ। ଜୟ ଗୁରୁ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସରୋଜିନୀ ଦିଦି, ସେ ଆମକୁ କାର୍ତ୍ତିକ ମାହାତ୍ମ୍ୟ ଗୋଟେ ଅଧ୍ୟାୟ ପଢିକି ଶୁଣେଇବେ।
ଜୟ ଗୁରୁ ଦିଦି।
ସରୋଜିନୀ ଦିଦି।
ହଁ, ଜୟ ଗୁରୁ। ଶୁଭୁଛି ନା ଦିଦି?
ହଁ, ଶୁଭୁଛି। ଜୟ ଗୁରୁ।
ଜୟ ଗୁରୁ।
ସମସ୍ତେ ମନ ଦେଇକି ଶୁଣିବ।
ସର୍ବପ୍ରଥମେ ଆମର ଆରାଧ୍ୟ ଶ୍ରୀ ଶ୍ରୀ ସଦ୍ଗୁରୁଦେବଙ୍କ ଶ୍ରୀ ଅଭୟ ଚରଣ ତଳେ ମୋର ଅନନ୍ତ ଅନନ୍ତ କୋଟି ବିନମ୍ର ପ୍ରଣତି। ଆମର ଆରାଧ୍ୟା ଶ୍ରୀ ଶ୍ରୀ ଜଗଜ୍ଜନନୀ ଲକ୍ଷ୍ମୀ ମାଙ୍କ ଶ୍ରୀ ଶ୍ରୀ ପଦ୍ମପାଦରେ ମୋର ଅନନ୍ତ ଅନନ୍ତ କୋଟି ବିନମ୍ର ପ୍ରଣତି। ଉପସ୍ଥିତ ଗୁରୁ ଭଉଣୀମାନଙ୍କୁ ମୋର ଅନ୍ତରର ପ୍ରୀତିମିଶା ଭଲ ପାଇବା ଏବଂ ଜୟଗୁରୁ। ଆଦରର ସାନମାନଙ୍କୁ ମୋର ଅନ୍ତରର ସ୍ନେହ ମମତା ମିଶା ଜୟଗୁରୁ। ଜୟଗୁରୁ। କାର୍ତ୍ତିକ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ଜିଷ୍ଣବେ ନମୋ ବୈ ବ୍ରହ୍ମବିଧେୟ ବଶିଷ୍ଠାୟ ନମୋ ନମଃ। ନମସ୍ତେ ଦେବ ଦାମୋଦର ଜାନାମ ଶରଣ ସୁଦର ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟପଥ ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ। କମଳା ଆଶ୍ରେ ରହି ନିତ୍ୟ ବ୍ରହ୍ମାଦି ସୁର ମୁନି ଯେତେ ପୂଜନ୍ତି ଯେଉଁ ପଦ୍ମପାଦେ କାଳ ବଞ୍ଚନ୍ତି ଅପ୍ରମାଦେ। ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲାସ। ସ୍ୱଭାବେ ଶୂଦ୍ର କୂଳେ ଜନ୍ମି ନୀରଜେ ମାୟା ମୋହେ ଭ୍ରମି କର୍ମ ଜଞ୍ଜାଳ ଜାଲେ ପଡ଼ି ଆତ୍ମାର ନିଜ ଗତି ହୁଡ଼ି। ଆକୁଳେ ବିଚାରଇ ଚିତ୍ତେ ସଂସାରୁ ତରିବି କେମନ୍ତେ ଅଶେଷ ପରମ କାରଣ ଜାନାମ ସଙ୍କଟ ତାରଣ। ବିପଦ ମୋଚନ ଯେ ପାଦ ଆଶ୍ରୟେ ନ ଲାଗେ ପ୍ରମାଦ। ତେଣୁ ମୁଁ ଭବ ଭୟ ତ୍ରାସେ ଶରଣ ପାଦ ପଦ୍ମ କୋଷେ।
ସୁଜନ ଜନେ କର ଦୟା, ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା। ତୁମ୍ଭର ପାଦେ ମୋର ଆସ, ମତେ ରଖିବ ତୁମ୍ଭ ପାଶ। ତୁମ୍ଭର ଦୟା ଅପ୍ରମିତେ, ହରି ଚରିତ ରସ ଗୀତେ। ଥୋକାଏ ବଖାଣି ବିପଦ, ଏଥିରେ ନ କରିବା ବାଦ। କୃଷ୍ଣ ମହିମା, କୃଷ୍ଣର ମହିମା ଅପାର, ଦେବ ଦାନବେ ଅଗୋଚର। ବ୍ରହ୍ମା ଯେ ଲୋକ ପରିତ୍ରାଣେ, ମହିମା ଚତୁର୍ବେଦ ଭଣେ। ତାହାର ଅଗୋଚର ଯେଣୁ, ନିଗମ ନାମ ଦେଲେ ତେଣୁ। ପୁଣି ସଂସାର ଅନୁରାଗେ, ବିସ୍ତାର କଲେ ଶାସ୍ତ୍ର ଯୋଗେ। ମନୁ ପୁରୁଷେ ତାହା ଦେଇ, ସେ ତହୁଁ ସୁମୂର୍ତ୍ତି ଭିଆଇ। ସେ ସ୍ତୁତି ପାଇ ମୁନି ଗଣେ, ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ, ସୁଜନ ଜନେ ତାହା ଶୁଣି। ଯେ ସାଧୁ ବିବେକ ପଣ୍ଡିତ, ପୁରାଣ ଅର୍ଥ କଲେ ଗୀତ। 36 ରାଗେ ହରି ଲୀଳା, ବାନ୍ଧିଲେ ଭବ ଜଳେ ଭେଳା। ସେ ଭେଳା ଶ୍ରୁତି ପଥେ ଧରି, ପ୍ରାଣୀ ତରିବେ ଭବ ବାରି। ବିଷ୍ଣୁ ଚରିତ ଗୀତ ଗାଇ, ଅନ୍ତେ କୈବଲ୍ୟ ମୁକ୍ତି ପାଇ। ଦୁଷ୍ଟେ ତରିଲେ ଅପ୍ରମାଦେ, ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ, କୃଷ୍ଣ ଚରିତ ଗୁଣ ଗାନେ। ମୂର୍ଖ ସ୍ୱଭାବେ ଭଣି ଗୀତେ, ସୁଜନ ଜନଙ୍କ ଅଗ୍ରତେ। କହଇ ଶ୍ରୀକୃଷ୍ଣ ମହିମା, ଅପୂର୍ବ ରସ ଗୁଣ ସୀମା। ପୂର୍ବେ ଯେ ନୈମିଷା ଅରଣ୍ୟେ, ସୁତ ସନ୍ନିଧେ ମୁନି ଜନେ। ସକଳେ ଏକ ମେଳ ହୋଇ, ହରି ଭକତି ହୃଦେ ନେଇ। ପୁଛନ୍ତି କୋମଳ ବଚନେ, ସେ ହେ ସୁତ ଶୁଣ ସାବଧାନେ। ଯେତେ କହିଲ ଧର୍ମ କଥା, ହରି ଚରିତ ଗୁଣ ଗାଥା। ଶୁଣିଲୁ ତୁମ୍ଭ ପରସନେ, ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ, ସଂସାରେ ଧର୍ମ ଭାବ ଯେତେ। ଯଜ୍ଞାଦି ବ୍ରତ ତପ ଦାନ, ତୀର୍ଥ ସେବନେ ଯେତେ ପୁଣ୍ୟ। ଯୋଗ ସମାଧି କ୍ରିୟା କୀର୍ତ୍ତି, ଚତୁର ଆଶ୍ରମ ଯେ ନୀତି। ଏ ସର୍ବଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ। ଗୃହ ଆଶ୍ରମେ ତପ କରି, ବିଷ୍ଣୁ ତୋଷନ୍ତି ନର ନାରୀ। ଅଶେଷ ଜନ୍ମ ବନ୍ଧ ନାଶି, ଅନ୍ତେ ବୈକୁଣ୍ଠପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ, କି ଧର୍ମ ସଂସାରେ ପ୍ରଚରେ। ଏମନ୍ତ ଧର୍ମ ଅଛି ଯହିଁ, ଭୂମୁନି କହ ଦୟା ବହି। ଏମନ୍ତେ ମୁନିଙ୍କ ଚରଣେ, ସୁତ କହନ୍ତି ତୋଷ ମନେ। ସୁତ ଉବାଚ ବୋଲନ୍ତି ଶୁଣ ବୁଧ ଗଣେ, ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି। ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ। ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ଯେହି, ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁର ଅତି ଅନ୍ତ ପ୍ରୀତି, ଯହିଁ ପ୍ରସନ୍ନ ବେଦପତି। ଶିବ ସହିତେ ଦିଗପାଳେ, ସନ୍ତୋଷ ଯେଉଁ ବ୍ରତ ଫଳେ। ସକଳ ପାପ ଯହିଁ ହରି, ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରବତୀ ପୁରେ, ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ। ଆରୋହି ବିନତାର ବତ୍ସା, ଦିଗ ଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ, ସୁପର୍ଣ୍ଣ ବେଗେ ମିଳେ ଯାଇ। ବିବିଧ କଥା କହି ହରି, ପ୍ରିୟାର ମନ ତୋଷ କରି। ଏମନ୍ତ ଚତୁର୍ଦ୍ଦଶ ପୁରେ, ଦୁର୍ଲଭ ସ୍ଥାନ ଯେତେଠାରେ। ବ୍ରହ୍ମା ଶଙ୍କର ଆଦି ସୁର, ବାସବ ବାସୁକୀ ନାଗର। ଦେଖି ଆନନ୍ଦ ବିଷ୍ଣୁ ପ୍ରିୟା, ଜଗତ ବଲ୍ଲଭ ଅନୁଦୟା। ସପତ ଦୀପ ବସୁମତୀ, ଭ୍ରମି ଆସନ୍ତେ ଦ୍ୱାରାବତୀ। ଭୁଜଙ୍ଗାସନ ପୃଷ୍ଠେ ବସି, ଶ୍ରୀକୃଷ୍ଣ ଗୁଣ ମୁଖେ ଘୋଷି। ଆନନ୍ଦ ସକ୍ରାଜିତ ଯେମା, ନାମ ଯାହାର ସତ୍ୟଭାମା।
ପତି ଚରଣ ଧରି କରେ ଭକତି ଭାବେ ଦେଇ ଶିରେ। କହନ୍ତି ଲଳିତ ବଚନ ହେ ପ୍ରଭୁ କମଳ ଲୋଚନ। ଦେବଙ୍କ ଦେବ ଦୀନ ବନ୍ଧୁ ସୁକୃତ ଜନ କୃପା ସିନ୍ଧୁ। ଜୀବ ପରମ ଆତ୍ମା ତୁହି କେ ପାରେ ତୋର ଗୁଣ କହି। ଅନେକ ମତେ ତୋର ଭାବୁ ତୋତେ ନ ଚିହ୍ନି ମୂଢ଼, ଅନେକ ମତେ ତୋର ଭାବ ତୋତେ ନ ଚିହ୍ନି ମୂଢ଼ ଜୀବ। ସଂସାରେ ଭ୍ରମେ ଜାତ ହୋଇ ତପନ ରଥ ପ୍ରାୟ ମହି। ଏ ତୋର କୌତୁକ ରୀତି ବିଶ୍ୱ ସମ୍ପଦ ବିଶ୍ୱପତି। ବିଶ୍ୱ ସଂସାରେ କରୁ ଲୀଳା ତୋର ମହିମା ଅସଙ୍କୁଳା। କାହାକୁ କେଉଁ ଭାବେ ଦୟା କେ ଜାଣିପାରେ ତୋର ମାୟା। 16 ସହସ୍ର ଯେତେ ନାରୀ କମଳା ଅଂଶେ ଅବତରୀ। ଅପରେ ଅଷ୍ଟପାଠ ବଂଶୀ ରୁକ୍ମିଣୀ ଦେବୀ ଚାରୁ ହଂସୀ। ଏ ସର୍ବ ତୁମ୍ଭର ଭାବ ନିପଜନ୍ତି ତୁମ୍ଭ ପ୍ରୀତି ଘେନି। ତୁମ୍ଭେ ତାଙ୍କଠାରେ ସଦୟ ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଏକଥା ଭଲେ ଅଛି ଜାଣି ବିଶେଷ ମୋହଠାରେ ପୁଣି। ସତତ କର ଅନୁଗ୍ରହ ମୁହିଁ ଜାଣଇ ତୁମ୍ଭ ସ୍ନେହ। ଯେଉଁ କଥାକୁ ଶ୍ରଦ୍ଧା ମୋର ତୁମ୍ଭେ ତା ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କର୍ମ ପୂର୍ବେ ମୁଁ କଲି କେଉଁ ଧର୍ମ। କି କୂଳେ ହୋଇଥିଲି ଜନ୍ମ କେବଳ ତୀର୍ଥେ ତପୁ ଦାନ। କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରି। ତୁମ୍ଭର ଅନୁରାଗ ମୋରେ ଅତି ଦୁର୍ଲଭ ସଂସାରେ। କି ଭାବେ ଲଭିଲି ମୁଁ ଏହା ବିଚାର କହ ଲକ୍ଷ୍ମୀ ନାହା। ଶ୍ରୀ ଭଗବାନ ଉବାଚ। ଏମନ୍ତ ବାକ୍ୟ ଦେବୀ ଭଣି ଶୁଣି ହସନ୍ତି ଚକ୍ରପାଣି। ପ୍ରିୟ ବଚନେ ସ୍ନେହ ବହି ବୁଲନ୍ତି ଶୁଣ ପ୍ରାଣ ସହି। ଯେଣେ ଶରଧା ତୋର ମନ ମୁଁ ତାହା ନ କରଇ ଆନ। ତୁମ୍ଭ ପିୟର ଅପମାନ ରଣେ ନିବାରି ଶତଧନୁ। ପାରିଜାତକ ପୁଷ୍ପ ପାଇଁ କିପା ନ ଗଲି ସ୍ୱର୍ଗେ ମୁହିଁ। ସମରେ ଜିଣି ସର୍ବସୁର ଗର୍ବ ଗଞ୍ଜିଲେ ସୁନା ଶିର। ବଳେ ଉପାଡ଼ି ସୁର ବୃକ୍ଷ ତପୁରେ ରୋପିଲେ ପ୍ରତ୍ୟକ୍ଷ। ଅମର ବୃକ୍ଷ ମର୍ତ୍ତ୍ୟପୁରେ ଦେଖିଲେ ମାନବ ଗୋଚରେ। ପୁତ୍ର କାମନା ଅର୍ଥେ ତୋର ସେବି ନାରଦ ମୁନିବର। ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭ ଜାତ। ଆବର ଶ୍ରଦ୍ଧା କରୁ ଯାହା ମୁହିଁକି ନ ଦିଅଇ ତାହା। ଏବେ ପୁଛିଲୁ ଯେଉଁ କଥା କହିବା ପୂର୍ବ କର୍ମ କଥା। ଚାଲ ଉତ୍ତମ ସ୍ଥାନେ ବସି ନିଗମ କହିବା ବିଶେଷୀ। ଏମନ୍ତ ବୁଲି ତହୁଁ ଚଳି ଦ୍ୱାରକା ଉପବନେ ମିଳି। ଗରୁଡ଼ ଗନ୍ଧରୁ ତୋରି ଯା ବୋଲି ଆଜ୍ଞା ଦେଲେ ହରି। କୃଷ୍ଣଙ୍କ ଆଜ୍ଞା ଅନୁରୂପେ ଚଳିଲା ଯେ ରମ୍ୟକ ଦ୍ୱୀପେ। ସତ୍ୟଭାମାଙ୍କ ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହରି। ପ୍ରବେଶ କଳ୍ପ ଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ। ବସନ୍ତ ଆଦି ଷଡ଼ ଋତୁ ଯେ ଯାହା ନିଜ ଗୁଣ ହେତୁ। ବନେ ସେବନ୍ତୀ କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ। ସାରି ସୁଖ ଯେ ଜୀବ ଭୃଙ୍ଗେ ଯେ ଯାହା ଧ୍ୱନି ଅନୁରାଗେ। ବନେ କ୍ରୀଡ଼ନ୍ତି ପକ୍ଷୀଗଣ ଯେ ଯାହା ନାଦ ରସେଣ। ଦୁର୍ଲଭ ପୁଷ୍କରିଣୀ ତଟେ ଅପୂର୍ବ ଶୋଭା ବୃକ୍ଷ ଅଟେ। ଯା ତଳେ ସିଦ୍ଧ ସର୍ବକାମ ତେଣୁ ତା ନାମ କଳ୍ପଦ୍ରୁମ। ମୂଳେ ତା ମର୍କତର ବେଦୀ ସୁବର୍ଣ୍ଣ ମେଖଳା ଆଚ୍ଛାଦି। ରକତ ବର୍ଣ୍ଣ ତରୁ ଶୋଭା ଆକୃତି ପଦ୍ମପତ୍ର ପ୍ରଭା। ପଲ୍ଲବ ଶିଖି ପୁଟ ଦରେ ନିରତେ ସୁଧାରସ ଝରେ। ଚନ୍ଦନ ପ୍ରାୟ ତରୁ ବାସ ସନ୍ନିଧେ ଛନ୍ତି ନାନା ପୁଷ୍ପ। ଏମନ୍ତ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ମେଳେ। ମର୍କତ ବେଦିକାରେ ବସି ଯେନେ ବୈକୁଣ୍ଠେ ବ୍ରହ୍ମରାଶି। ସଙ୍ଗତେ ବରୁଣର ଜେମା ତେନେ ଶ୍ରୀକୃଷ୍ଣ ସତ୍ୟଭାମା। ଶ୍ରୀକୃଷ୍ଣ ଉବାଚ। ହସି କହନ୍ତି ନାରାୟଣ ହେ ପ୍ରିୟେ ସାବଧାନେ ଶୁଣ। ଯେ ତୁମ୍ଭ ସତ ଜନ୍ମ କର୍ମ ଯମ ନିୟମ କୃତ କର୍ମ ସକଳ କହିବା ତୁମ୍ଭଙ୍କୁ ଯଦ୍ୟପି ପୁଛିଲ ଆମ୍ଭଙ୍କୁ। ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ ବିପ୍ରେକ ଥିଲା ମାୟାପୁରେ ତା ଜନ୍ମ ଆତ୍ରେୟ ବଂଶରେ। ନାମ ତାହାର ଦେବ ଶର୍ମା ସକଳ ଗୁଣେ ମହାତ୍ମା। ତାର ଦୁହିତା ଗୁଣବତୀ ଜନ୍ମ ହୁ ମାତୃହୀନେ ଭର୍ତ୍ତି। ଅତି ଯତନେ ପିତା ପାଳି ପ୍ରଦାନ ଅର୍ଥେ ମନେ ଭାଳି। ଦ୍ୱିଜ କୁମରେ ଅରକ୍ଷିତ ନାମ ତାହାର ଚନ୍ଦ୍ରପୁତ୍ର। ତାହାକୁ ନିଜ ପୁରେ ନେଇ ବ୍ରତାଦି ନାନା ବିଦ୍ୟା ଦେଇ ଦୁହିତା କଲା ତାକୁ ବିଭା ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା। ଝିଅକୁ ଯାଇ ଘେନି ପାଶେ ବିପ୍ର ବଞ୍ଚଇ ଗୃହ ବାସେ। ଏମନ୍ତେ କେତେ ଦିନ ଅନ୍ତେ ଅନଳ ଅର୍ଚ୍ଚନା ନିମନ୍ତେ ଦିନେ ଦୁହିତା ପତି ମେଳେ ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ। ଘୋର ଗହନ ବନ ପାଶେ ସମିଧ କାଷ୍ଠ ଅଭିଳାଷେ। ଖୋଜନ୍ତେ ଲତା ଗୃହ ଦେଶ ତ୍ୱରିତେ ମିଳିଲା ରାକ୍ଷସ। ପୁଳିସି ଦଣ୍ଡ କରେ ଧରି ବେନି ବିପ୍ରଙ୍କୁ ବଧ କରି। ରାକ୍ଷସ ତହୁଁ ଗଲା ଚଳି ମୋହର ଦୂତେ ଆସି ମିଳି। ତାଙ୍କୁ ବିମାନେ ବସାଇଲେ ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ର ଜାଣ ନୀତି ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି। ତେଣେ ସନ୍ତୋଷମୟ ମନ ସେ ମୋର ଭକତି ପ୍ରଧାନ। ଯେ ସୌର ଗାଣପତ୍ୟ ଶୈବ ଶାକ୍ତ ଆବର ଯେ ବୈଷ୍ଣବ। ଏମାନେ ଲଭନ୍ତି ମୋର ପୁର ଯଥା ସାଗର ବର୍ଷା ନୀର। ମୁହିଁଟି ପଞ୍ଚ ଆତ୍ମା ହୋଇ ସଂସାର ଚକ୍ରରେ ଖେଳଇ। ଧର୍ମ ବଳେ ସେ ବିପ୍ର ବେନି ମତେ ପାଇଲେ ଗୋ ଭାମିନୀ। ଶୁଣିଣ ସେ ତ ହେଲେ ତୋଷ କହଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଶର୍ମା ଚନ୍ଦ୍ରାବତ ମୋକ୍ଷଣ ନାମ ପ୍ରଥମ ଅଧ୍ୟାୟ। ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ଆଜି ପ୍ରଥମ ଅଧ୍ୟାୟ ପଢ଼ାଗଲା ଏବଂ ଆହୁରି ଭଲ ଲାଗିଲା ଯେ ଆମର ଯେ ଉତ୍ତରପ୍ରଦେଶରେ ଯେ ଆମର ମମତା, ସେ ତାକୁ ମୁଁ ପଚାରିଲି ଯେ କିଛି କହିବୁ ନା, ମୋର ଆଜି ଏଇ ଯେ କାର୍ତ୍ତିକ ମାହାତ୍ମ୍ୟ ଗୋଟେ ଅଧ୍ୟାୟ ପଢ଼ିବାର ଥିଲା, ମୁଁ ଯାହା ହଉ ଆଜି ଠାକୁରଙ୍କ ଦୟାରୁ ଏଇଠି ଶୁଣିବାକୁ ପାଇଲି। ଯାହା ହଉ, ଯାହା କିଛି ଘଟେ ପ୍ରଭୁଙ୍କ ଇଚ୍ଛାରେ ହିଁ ଘଟେ। ଦିଦିଙ୍କର ସୁନ୍ଦର ଭାବରେ ସେ ପାଠ କଲେ ଏବଂ ତାଙ୍କର ସୁଲଳିତ କଣ୍ଠସ୍ୱର ଏବଂ ତାଙ୍କର ଯେଉଁ ଭାବରେ ସେ ପଢ଼ିଲେ, ମୁଁ ସେଥିପାଇଁ ତାଙ୍କୁ ମୁଁ ତାଙ୍କର ପ୍ରଭୁଙ୍କ ନିକଟରେ ଅଶେଷ ପ୍ରାର୍ଥନା କରୁଛି। ଜୟ ଗୁରୁ। ବର୍ତ୍ତମାନ ଆମର ଦୀପାଳି ଦିଦି, ଆମର କୁନିମା, ସେ ଆମର ଶ୍ରୀମଦ୍ ଭଗବତ ଗୀତାରୁ ଆମକୁ ଟିକେ ପଢେଇକି ଶୁଣେଇବେ ପ୍ରଥମ ଅଧ୍ୟାୟ ଭଗବତ ଗୀତା।
ଶୁଭୁଛି ଦିଦି? ନା,
ସବୁ ଶୁଭୁଛି, ଶୁଭୁଛି, କୁହନ୍ତୁ।
ଦିଦି ଶୁଭୁଛି?
ଜୟ ଗୁରୁ, ଜୟ ଗୁରୁ। ହଁ, ଶୁଭୁଛି, କୁହନ୍ତୁ। ଦିଦି।
ସମସ୍ତଙ୍କୁ ମୋର ଜୟ ଗୁରୁ। ଶ୍ରୀ ସେ ଠାକୁରଙ୍କର ଏଇ କୁମାରନାଥର ଗୀତା ଟା ପଢିବା ପାଇଁ ସମସ୍ତେ ଠାକୁରଙ୍କ ବହିରେ ଲେଖା ହେଇଛି ତ, ସେଥିପାଇଁ ସେଇ କୁମାରନାଥ ଗୀତା ମୁଁ ଟିକେ ପଢୁଛି ମେଳାରେ। ମଙ୍ଗଳାଚରଣ। ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟ। ନାରାୟଣଂ ନମସ୍କୃତଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତେ। ବ୍ୟାସ ବଶିଷ୍ଠ ନପ୍ତାରଂ ଶକ୍ତ ପୌତ୍ରମ କଲସତ ପରାଶରାତ୍ମଜଂ ବନ୍ଦେ ସୁକଥାଂ তপনিধ্যম ব্যাসাং বিষ্ণুরূপায় ব্যাসরূপায় বিষ্ণবে নম বৈবর্ণ বিধায় বশিষ্ঠায় নম নম। অচতুর্বর্ণ ব্রহ্ম দ্বিবাহুরূপর হরি অভଳାলোচন শম্ভুর্ব ভগবান বাদারয়ণী। ଦିଦି, ଶୁଭୁଛି ନା?
ହଁ, ଶୁଭୁଛି, ଶୁଭୁଛି।
ହଉ। ପ୍ରଥମ ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର କହିলেন, ধর্মক্ষেত্রে কুরুক্ষেত্রে একত্র হইয়া পরস্পর ঘোরতর সমর লাগিয়া আমাদের পক্ষে আর পাণ্ডুসুতগণ কি করিল হে সঞ্জয় কহ বিবরণ। সঞ্জয় কহিলেন, নিরখি পাণ্ডব সৈন্য ভুজ বিবরণ বিরচন কহিলা আচার্য গিয়া রাজা দুর্যোধন। দেখ দেখ গুর পাণ্ডবের মহাসৈন্যচর ধীমান তোমার শিষ্য দ্রুপদ তনয় বুহ বিরচিত রক্ষা করিছে কেমন আচার্য এ অরি সেনা কর দর্শন। এই সেনা দলে আছে মহাবলবান সমরে সমর্থ ভীম অর্জুন সমান মহাধনুর্ধর বীর বিক্রম অপার সাত্যকি বিরাট শৈব ধৃষ্টকেতু আর চেকিতান বীর্যবান কাশীরাজ ধীর পুরুজিৎ কুন্তি ভোজ উত্তমৌজ বীর যোদ্ধা মন্যু ভীম অভিমন্যু দ্রুপদ সুরথ দ্রৌপদীর পুত্রগণ সবে মহারথ। আমাদের পক্ষে যারা মহাধনুর্ধর সৈনিক নায়ক মম শুন অন্তঃপর। তুমি ভীষ্ম রণজয়ী কৃপা কর কর্ণ অশ্বত্থামা সোমদত্ত তনয় বিকর্ণ। রহিয়াছে আরো কত বীর রণস্থলে মম হিতে প্রাণ দিতে প্রস্তুত সকলে। করে ধরি নানা শাস্ত্র শানিত কৃপায় যুদ্ধ বিশারদ তারা সকলে সমান। তথাপি মোদের সেনা ভীষ্মের রক্ষিত অরি সৈন্য সহরণে অসমর্থ ভীত। ভীমের রক্ষিত কিন্তু সেনা সমুদয় কুরু সৈন্য সনে রণে সমর্থ নিশ্চয়। সর্ববৃহদ্বারে থাকি নিজ নিজ স্থানে ভীষ্ম বীরে রক্ষা কর সবে সাবধানে। তখন প্রতাপশালী বৃদ্ধ পিতামহ বীর ভীম উচ্চস্বরে সিংহনাদ সহ মহাহরষিত করি রাজা দুর্যোধনে সুবীর শঙ্খধ্বনি করিলা সঘনে। অমনি বাজিল শঙ্খ ভৃঙ্গ ভেরি ঢোল উঠিল তুমুল শব্দ মৃদঙ্গের ডোল। বসিয়া শশাস্য রথে কৃষ্ণ ধনঞ্জয় সত অন্তপর বাজাইলা দিব্য দিব্য শঙ্খ জয়। পঞ্চজন্য শঙ্খ বাজে হৃষিকেশ করে দেবদত্ত শঙ্খ পার্থ বাজান সমরে। মধ্যম পাণ্ডব ভীম ভীম কর্মারণে পৌণ্ড্র নামে মহাশঙ্খ ঘষিলা সঘনে। বাজাইলা অরি দলে করিয়া অধীর অনন্ত বিজয় শঙ্খ রাজা যুধিষ্ঠির। সুঘোষ সুঘোষ নকুল শঙ্খ বাজে উচ্চ স্বরে বাজিল মণি পুষ্পক সহদেব করে। ধনুর্ধর কাশীরাজ ধৃষ্টদ্যুম্ন আর দ্রৌপদ ভূপতি যত দ্রৌপদ কুমার। শিখণ্ডী বিরাট আর সাত্যকি দুর্জয় মহাযোদ্ধা অভিমন্যু সুভদ্রা তনয়। রাজন সে বীরগণ মিলি ঘোর রবে পৃথক পৃথক শঙ্খ বাজাইলা সবে। সেই শব্দ ক্ষিতি বোম ধ্বনিত করিয়া বিদীর্ণ করিল যত কৌরবের হিয়া। উদ্যত বিপক্ষগণ শস্ত্রপাত করে ধৃতরাষ্ট্র পূর্ণগণ প্রস্তুত সমরে। নিরখি পাণ্ডব ধনু করি উত্তোলন হৃষিকেশ পার্থ বীর কহিলা তখন। অর্জুন কহিলেন, অচ্যুত যাবৎ আমি নিরখি হেথায় বীর যত উপস্থিত রণ কামনায়। সমর করিব কোন বীরগণ সনে কৌরব হিতার্থী যারা সমগত রণে। যাবৎ সে সুরগণে করি নিরীক্ষণ দুই পক্ষ মাঝে রথ কর সংস্থাপন।
সঞ্জয় কহিলেন, হে রাজন, অর্জুনের এই বাঞ্ছা জানি উভয় সেনার মধ্যে দিব্য আনি।
ହ୍ୟାଲୋ। ହଁ।
ভীষ্মাদি প্রমুখ রাজগণের সম্মুখে সেই শোভাময় রথ রাখি হাস্য মুখে কহিলেন, কৃষ্ণ পার্থ দেখ একবার, সমবেত কুরুকুল সম্মুখে তোমার। সেই স্থানে অবস্থিত উভয় পক্ষীয় পিতৃব আচার্য ভ্রাতা বান্ধব আত্মীয় ঈশ্বর শ্বশুর মাতুল সখা আর পিতামহ হেরিলেন পার্থ সবে পুত্র পৌত্র সহ। নিরখিয়া ধনঞ্জয় সেই বন্ধুগণে কহিলেন মায়া বসে বিষাদিত মনে। অর্জুন কহিলেন, যুদ্ধার্থী স্বজন গণে সম্মুখেতে হেরি শুষ্ক মুখ মম অঙ্গ বসন্ন করি, দেহ মোর রোমহর্ষ কম্প অতিশয়, গান্ডীব স্খলিত হস্তে গাত্র দাহ হয়, রহিতে না পারি আর ঘুরিতেছে মন, দেখিতেছি বিপরীত সকল লক্ষণ। কেশব সজ্জন বধে না দেখি মঙ্গল, চাহি না বিজয় রাজ্য সুখে কিবা ফল। গোবিন্দ কি হবে রাজ্য কি হবে বাঁচিয়া, রাজ্য ভোগ আমাদের যাদের লাগিয়া। উপস্থিত তারা প্রাণ দিতে বিসর্জন, পিতামহ পুত্র পৌত্র শালক সজ্জন, পিতৃব শ্বশুর গুরু মাতুলাদি যত, মারিলেও পারিব না করিতে নিহত। পৃথিবী কি পাই যদি এতিন ভুবন, কিছু সংহার করি আত্মীয় স্বজন। বিনাশ করিলে এই মহাশত্রুগণ, আমাদের মহাপাপ হবে ধনার্জন। সবান্ধব কুরুকুল নাশিতে না পারি, কেমনে স্বজন বধে সুখী হব হরি। শ্রীপতি আরতি দল যদিও এ ভবে, রাজ্য লোভে মহা জ্ঞান শূন্য হইয়াছে সবে। কুলনাশে দোষ নাই করে দর্শন, স্বজন বিদ্রোহে পাপ না করে শরণ। সে দোষ দেখিয়া কৃষ্ণ আমাদের মন, কেননা তো জীবতে জীবে এই পাপ প্রলোভন। বহু লোক নষ্ট যদি হয় জনার্দন, একুলের ধর্ম আর থাকে কি কেমন। লোকক্ষয়ে তাই হয় কুল ধর্ম নাশে, অবশিষ্ট লোকে হয় অধর্ম প্রকাশে। বহু পুরুষের হয় যদ্যপি নিধন, ধর্ম যদি হীন বল হয় নারায়ণ। সহজেই নারীগণ হয় নারায়ণ, সহজেই নারীগণ ধর্মচ্যুত হয়। তাহাতে শঙ্কর বর্ণ নিশ্চয় উদয়, সেই কুল হস্তদের এই কুলের আর নরকের তরে হয় হেন ভ্রষ্টাচার। পিতৃপুরুষের জল পিণ্ড বিলোপন, তাহাতে পতিত হন যত পিতৃগণ। জাতি ধর্ম কুল ধর্ম সব লোভ হয়, কুল হন্তাদের এই দশেতে নিশ্চয়। কুল ধর্ম নষ্ট করি হয় যাহাদের, শুনছি নরকে বাস নিয়ত তাদের। হায় রে বিপাপ মোর করেছি করিতে বসেছি করিতে, রাজ্য লোভে এসেছি এ স্বজন বধিতে। যদি প্রতিহিংসাহীন অশস্ত্র আমার, সশস্ত্র কৌরব বধে সুমঙ্গল তাই। সঞ্জয় কহিলেন, এত বলি রথে পার্থ বসিলা তখন, ফেলিয়া সজয় চাপে শোকাকুল মন। ଦିଦି, ସରିଲା ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ତାପରେ। ଜୟ ଗୁରୁ ଦିଦି।
ଏଇଟା ଲାଷ୍ଟକୁ ପଢିଦିଅ ସେଇଟା ଯେ ଇତି ଏଟା ନାଇଁ କି ଇତି ଶ୍ରୀ ମହାଭାରତେ।
ଆପଣ ଦିଅନ୍ତୁ, ଆପଣ କହିଦିଅନ୍ତୁ ସେଟା।
ଆଚ୍ଛା, ଏଟା କହୁଛନ୍ତି ଇତି ଶ୍ରୀ ମହାଭାରତେ ଶ୍ରୀମଦ୍ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଉଭୟ ପକ୍ଷ ସୈନ୍ୟ ଦର୍ଶନେ ଅର୍ଜୁନ ବିଷାଦ ଯୋଗ। ଏଟା ଯୋଉ ଅର୍ଜୁନଙ୍କର ବିଷାଦ ଯୋଗ ଆସିଯାଇଛି ଉଭୟ ପକ୍ଷରେ। ସେ ଦେଖୁଛନ୍ତି ମୋର ପିତା, ପିତୃସ୍ଥାନୀୟ ଗୁରୁଜନ, ଗୁରୁ ଆଉ ମାତୁଳ, ମୋର ପିତାମହ ମୋ ବିପକ୍ଷରେ ସେମାନେ ଯୁଦ୍ଧ କରୁଛନ୍ତି। ମୋର ଏଇ ସବୁ ଆତ୍ମୀୟ ସ୍ୱଜନ, ଏମାନଙ୍କୁ ମାରିକି ମୋର ଲାଭ କଣ? ସେ ତାଙ୍କର ମାନେ ମୋହ ଆସିଯାଇଛି, ତାଙ୍କ ଦୁର୍ବଳତା ତାଙ୍କୁ ଗ୍ରାସ କରିଛି। ତେଣୁ ସିଏ ଗାଣ୍ଡିବ ତାଙ୍କ ହାତରୁ ଖସି ପଡୁଛି।
ଉଭୟର ପକ୍ଷର ସବୁ ସୈନ୍ୟ ସାମନ୍ତ ଦେଖିକି ସେ କହୁଛନ୍ତି, ଏସବୁ ତ ଅତି ମୋର ନିଜର, ଏମାନଙ୍କୁ ମୋର ଲାଭିକି ମୁଁ କି ଯଶ ଲଭିବି, ମୋର କଣ ଲାଭ ହବ କଣ? ତେଣୁ ସେ ଠାକୁର କହୁଛନ୍ତି, ଠାକୁର ବି ଏଠି କହିଛନ୍ତି ଯେ ଆମେ ସତ୍ସଙ୍ଗକୁ ବା ଯେତେବେଳେ ଆମେ ପ୍ରଭୁଙ୍କ ସଂସ୍ପର୍ଶରେ ଆସୁ, ଆମର ଦୃଷ୍ଟିର ପରିବର୍ତ୍ତନ ହୁଏ। ତାମାନେ ସେ ସେଇଠି ଦେଖେ, ମାନେ ଶ୍ରୀକୃଷ୍ଣ କହୁଛନ୍ତି ଯେ ତୋ ଭିତରେ ଅସମୟରେ କ୍ଳୀବତ୍ୱ ଦୁର୍ବଳତା କେଠୁ ଆସିଲା? ଯଦି ସତ୍ୟାନୁସରଣ ପ୍ରଥମ ଲେଖିଲେ ଯେ ସର୍ବପ୍ରଥମେ ମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ, ବୀର ହେବାକୁ ହେବ। ସେଇଟା ସେ ବୁଝେଇଛନ୍ତି ଯେ ଏଟା ଆମକୁ ବି ଜଣା ପଡୁଛି ସତ କଥା। ଆମ ଆତ୍ମସ୍ୱଜନ, ଆମେ ବି କହିବା ଆତ୍ମସ୍ୱଜନ ମାନଙ୍କୁ ଲାଭ ମାରିକି ଲାଭ କଣ? ମୋର ମତେ ସମସ୍ତେ ନିନ୍ଦା କରିବେ, ମୁଁ କିସ ମୁକ୍ତି ପାଇମି ଏମାନଙ୍କୁ ମାରିକି? ତ ସେଇଠି ସେ ବୁଝେଇ ଦେଇଛନ୍ତି ଯେ ସେଟା ହଉଛି ଖାଲି ଉପରେ ସିନା ଦେଖୁଛ ସତ, ତା ଭିତରେ ହଉଛି ତମ ଗୁଣ ଭର୍ତ୍ତି ହେଇକି ଅଛି। ସେଇ ତମ ଗୁଣଟାକୁ ସେ ଦୂର କରିଦେଇକି ତାଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଛନ୍ତି, ଯାହା ଫଳରେ କି ସେ ନିଜର ମାନେ ପରିଚୟ, ମୁଁ କିଏ ସେ ଜାଣିଛନ୍ତି। ଆତ୍ମାନଂ ବିଦ୍ଧି, ମୁଁ କିଏ ସେଟା ଆତ୍ମାନଂ ବିଦ୍ଧି, ନିଜକୁ ଜାଣ। ସେ ନିଜକୁ ଚିହ୍ନି ପାରିଲେ, ମୁଁ କିଏ, ମୋର କର୍ତ୍ତବ୍ୟ କଣ, ମୁଁ କଣ କରିବା ପାଇଁ ଆସିଛି। ଯେଉଁମାନେ ବୁଝେଇ ଦେଲେ ଶ୍ରୀକୃଷ୍ଣ ଯେ ସେମାନଙ୍କୁ ତୁ ମାରତେ କିଏ, ସେମାନେ ତ ଅଲରେଡି ମରିଗଲେଣି। ଅର୍ଥାତ୍ ଏଇ ପ୍ରକାର ସଂକୀର୍ଣ୍ଣତା ପଥରେ, ଏଇ ପ୍ରକାର ଅସତ ଅନ୍ୟାୟ ପଥରେ ଯିଏ ଚାଲେ, ସେ ବଞ୍ଚି ଥାଉ ଥାଉ ମୂର୍ତ୍ତ, ସେମାନେ ତ ମରିଗଲେଣି। ତେଣୁ ତୁ ଖାଲି ଗାଣ୍ଡିବ ଉଠା। ତାଙ୍କ ମୁହଁଟାକୁ ସେ ଦୂର କରିଛନ୍ତି। ଯାହା ସୁନ୍ଦର ଭାବରେ ଆଜି ପ୍ରଥମ ଅଧ୍ୟାୟଟାକୁ ପାଠ କଲେ ଦୀପାଳି ଦିଦି, ତାଙ୍କର ସର୍ବାଙ୍ଗୀନ ମଙ୍ଗଳ କାମନା ରଖୁଛି ପ୍ରଭୁ ପାଦପଦ୍ମରେ। ଜୟ ଗୁରୁ। ବର୍ତ୍ତମାନ ଆମ ଗଣରେ ଉପସ୍ଥିତ ଅଛନ୍ତି ଆମର ଜଳେଶ୍ୱର ନୂଆ ବଜାରରେ ସନ୍ଧ୍ୟାରାଣୀ ପ୍ରଧାନ। ସନ୍ଧ୍ୟା, ହ୍ୟାଲୋ ସନ୍ଧ୍ୟା, ହ୍ୟାଲୋ ସନ୍ଧ୍ୟା, ତମେ ମ୍ୟୁଟ ଅଛି, ଅନମ୍ୟୁଟ କର, ଅନମ୍ୟୁଟ କର ସନ୍ଧ୍ୟା। ଆଚ୍ଛା, ଅଡିଓ କନେକ୍ଟ ହେଇନି, ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଆମର ମା ଅନୁ ଟିକେ ଲକ୍ଷ୍ମୀ ପୂଜା, ଆଜି ଯୋଉ ଲକ୍ଷ୍ମୀ ପୂଜା ବିଷୟରେ ଶ୍ରୀ ଠାକୁର କଣ କହିଛନ୍ତି ସେ ବିଷୟରେ ସେ ଟିକେ ପଢେଇକି ଶୁଣିବେ। ଅନୁ, ମା ଅନୁ। ଅନୁ। ହଁ, ଅନୁ।
ମା, ଆଉ କିଏ ପଢିବେ? ପଢି ସାରିଲ ଟିକେ, ତାପରେ ପଢିବି ନହେଲେ।
ହଉ ହଉ, ତାହେଲେ ମୁଁ ଆମ ଆକୁ କହିଦିଏ, ତ୍ରିଷା ଟିକେ କହିଦିଅ, ତ୍ରିଷା ମା।
হ্যাঁ মা, জয় গুরু।
ଜୟ ଗୁରୁ। ଟିକେ କହିଦିଅ, ତାପରେ ଅନୁ ପଢିବ ଲକ୍ଷ୍ମୀ ପୂଜା ବିଷୟରେ ଟିକେ।
আচ্ছা। সর্বপ্রথমে আমার পরমারাধ্য শ্রী শ্রী ঠাকুরের শ্রীপাদপদ্মে আমার শত সহস্র কোটি প্রণাম। শ্রী শ্রী বড় মার চরণে আমার শত শত কোটি প্রণাম। আর আমাদের আজকের এই মাতৃ সম্মেলনে উপস্থিত আমার সঞ্চালিকা মা এবং আমার সমস্ত লক্ষ্মী মাদের আমার প্রণাম, জয়গুরু। আজকে লক্ষ্মী পুজো, আর লক্ষ্মী পুজোর দিন যে আমাদের আলোচ্য বিষয় নারী শক্তি জাগরণে ইষ্টানুসরণে ইষ্টের প্রয়োজনীয়তা, এই বিষয়ে বলার আগে যেহেতু আজকে লক্ষ্মী পুজো, একটু এই নারী শক্তি যে জাগরণ, তার অনেকগুলো অংশের মধ্যে একটা তো সৌন্দর্যবোধ, সুন্দর, যেটা আমাদের নারীর নীতি পাঠ করে আজকে এত সুন্দর একটা অনুষ্ঠান হচ্ছে মাতৃ সম্মেলনটা, আমার তো নিজেকে সত্যি ধন্য মনে হচ্ছে। আর আমার সঞ্চালিকা মাকে আমার অনেক অনেক প্রণাম, ধন্যবাদ যে আমাকে এইভাবে এক সুযোগ দেওয়ার জন্য, এত কিছু জানার সুযোগ করে দেওয়ার জন্য। এত সুন্দর আলোচনা হচ্ছিল আজকে, এত অন্যরকম ভাবে মাতৃ সম্মেলনটা হচ্ছে, যেন মনে হচ্ছে এটাই সত্যিকারের লক্ষ্মী পুজো। এটাই যে এই যে আলোচনাগুলো হচ্ছে, পাঠ হচ্ছে, আগে শ্রীমদ্ ভগবত গীতার যে শ্লোকগুলো বলা হলো, এই যে আলোচনাগুলো, সত্যিকারের অর্থে কিন্তু এগুলোই লক্ষ্মী পুজো। কারণ যদি লক্ষ্মী ধাতুটাকে আমি ব্যাখ্যা করি, শব্দটাকে যদি আমি ভাঙি, তাহলে লক্ষ্মী এসেছে লখ ধাতু থেকে, যার অর্থ অঙ্কন, চিহ্নিতকরণ, জ্ঞান, দর্শন, আলোচনা।
আর ঠাকুরকে, আমাদের পরমারাধ্য পরম দয়ালকে যখন প্রশ্ন করা হয় যে ঠাকুর এইগুলোর মানেটা কি, এই যে অঙ্কন, চিহ্নিতকরণ, জ্ঞান, দর্শন মানে কি, তখন পরম দয়াল বললেন অঙ্কন মানে হচ্ছে মনে এঁকে রাখা, আর চিহ্নিতকরণ মানে হচ্ছে চিনে রাখা। তার মানে হচ্ছে লক্ষ্মী মানে হচ্ছে যিনি দেখেন, আলোচনা করেন, গুণাগুণ বিচার করে যেখানে যেটি যেমন ভাবে প্রযোজ্য তাকে সম্যকভাবে চিহ্নিত করে রাখেন। তাহলে এই যে লক্ষ্মী, এই যে আজকে যে আলোচনা হচ্ছে একাধারে এটাই হচ্ছে সত্যিকারের লক্ষ্মী পুজো। যে করে আমি কি করে আমার বৈশিষ্ট্যটাকে ধরে রেখে আমার এই যে লক্ষ্মী আর দেবী মন্ত্র, যত দেবী পুজো হয়ে থাকে সেই দেবীর মন্ত্রে বলা হয় হ্রিং শ্রীং। হ্রিং মানে হচ্ছে লজ্জা, আর শ্রীং মানে হচ্ছে সৌন্দর্য। যেমন মানে নারীর যে প্রধান যে অঙ্গ দুটো, যে অলংকার, সেটা হচ্ছে তার লজ্জা আর একটা হচ্ছে তার সৌন্দর্য। আর এই সৌন্দর্যের প্রতীকই হচ্ছে আমাদের লক্ষ্মী দেবী, লক্ষ্মী আমরা যা বলি, যেখানে যেসব মেয়েরা সদাচার মেনে চলে, যাদের মধ্যে পরিষ্কার পরিচ্ছন্ন ভাব, শুধু শারীরিক ভাবে নয় মানসিক পরিষ্কার পরিচ্ছন্নতা যার মধ্যে আছে, সেই হচ্ছে লক্ষ্মী। আর এইটা যত প্রতিনিয়তই যদি এটাকে মেনে চলতে পারি, তাহলে আমার লক্ষ্মী পুজোটা প্রত্যেক দিনের নিয়মিত পুজো হয়ে দাঁড়াবে আমাদের জীবনে। ঠাকুর যেমন বলেছেন, তোরা সবসময় পরিষ্কার পরিচ্ছন্ন থাকবি, সদাচারে চলবি, তবেই না সংসারে লক্ষ্মী আসবে। তোদের অনেককেই দেখি চুলটা ভালো করে আঁচড়াস না, সিঁথিতে সিঁদুরটা রীতিমতো দিস না, কপালে সিঁদুরের টিপটা ভালো করে পরিস না, অগোছালো চলনায় চলিস। তোদের দেখে ছেলেপেলেদের অভ্যাস অমনই হয়, এটা ভালো না। সব কাজের মধ্যে চাই সৌন্দর্য ও শৃঙ্খলাবোধ। তার মানে এই যে নারী শক্তির জাগরণ যেটা বলছি, আমার নারী শক্তিটা কখন জাগ্রত হবে? যখন এই শৃঙ্খলা বোধ, এই সৌন্দর্য বোধ আমার মধ্যে, আমার ভেতরে জাগ্রত হলেই আমি আমার মধ্যে, আমাকে দেখে যদি কেউ তৃপ্ত হয়, আমাকে দেখে যদি তার ভেতরে ভক্তি ভাব জেগে ওঠে, যেমন নারী নীতিতে প্রথমেই ঠাকুর মেয়েদের নিয়ে যে বাণীটা বলেছেন, ভক্তি গদগদ কণ্ঠে মা আমার বলে, এই যে মাতৃ ভাবটা যদি তার ভিতরে জাগ্রত করতে পারি, তবেই তো আমি সত্যিকারের নারী। আর এটাই হচ্ছে আমার শক্তির জাগরণ। আর এই জাগরণ করার জন্য সেই পরমারাধ্য সবকিছুর মূলেই যেটা, যে মঙ্গলের অধিকারী, তাকে আমাকে গ্রহণ করতে হবে। তার চলনাই, তিনি যা যা বলেছেন বিনা আপত্তিতে, বিনা উজরে, বরং পরম আনন্দে সেই প্রত্যেকটা কথা আমাকে প্রতিনিয়ত চলে রাখতে হবে। আমার নারী সম্পর্কে তিনি যা যা বলেছেন, আমার চলনার বিরুদ্ধ যা, তা আমি করব না, তবেই আমার নারী শক্তির জাগরণ ঘটবে। আর লক্ষ্মী শব্দটার এই বাণী, একটা বাণী বলতে চাই ঠাকুরের, যে সব যা কিছু মনে আঁকা চিহ্নিত দেখে চেনে, জ্ঞান বোধের ব্যবঞ্চিতে গেঁথে রাখে প্রাণে, শ্রেয়নিষ্ঠ এমন মেয়েই লক্ষ্মী মেয়ে হয়, এমন মেয়ে থাকলে ঘরে নাইকো কোনো ভয়। এই যে ভয় ভীতি তো তখনই আসে যেখানে অসৎ থাকে, যেখানে খারাপ প্রবৃত্তি থাকে, যেখানে আমার, আর যেহেতু লক্ষ্মী বা যেহেতু নারী, নারীদের তো লক্ষ্মী রূপেই বলা হয়, প্রত্যেকটা ঘরের মেয়েই মা দুর্গা, প্রত্যেকটা ঘরের মেয়েই লক্ষ্মী। আর লক্ষ্মী মানে হচ্ছে no light, no sight, no knowledge, মানে আলো। লক্ষ্মী মানে আলো, যেখানে আলো থাকে না সেখানে দর্শনও থাকে না, আর দর্শন না থাকলে সেখানে জ্ঞানও থাকে না। তাহলে যিনি যে এই যে ধনৈশ্বর্যের প্রতীক, ধনের দেবী, তিনি শুধু ধন না, জ্ঞান, দর্শন সবকিছুর প্রতীক তিনি এই মা লক্ষ্মী, মা দেবী, যাদের আমরা প্রত্যেক দিন, এই যে আমাদের আজকে যাদের যার পুজো মা লক্ষ্মীর, আজকের দিনে আমি আমাদের এই যুগের যে প্রত্যক্ষ শ্রী শ্রী লক্ষ্মী মা, আমাদের বড় মার কথা আমি একটু বলতে চাই, যেহেতু আজকে পুজোর দিন, মায়ের কথা নিজের থেকে চলে আসছে, কিছু কথা বলতে চাই যে মায়েদের সঞ্চয় ধর্ম, যেহেতু নারী শক্তি নিয়েই কথা হচ্ছে, তো প্রত্যেকটা গুণ মিলিত রূপ হচ্ছে নারী শক্তি। তার একটা রূপ হচ্ছে সঞ্চয় করে রাখা, সংসার পরিচালনা করা। আর সঞ্চয় নিয়ে ঠাকুর বলেছেন যে মেয়েদের সঞ্চয় বুদ্ধিটা থাকা দরকার। আর এই প্রসঙ্গে উদাহরণস্বরূপ পরম দয়াল বলেছেন, বড় বউকে দেখেছেন, প্রাচুর্যের মধ্যেই থাক আর অভাবের মধ্যেই থাক, কখনো কোনো জিনিসের অপচয় করতো না। বড় বউকে তো আমি বিশেষ কিছু দিতে পারি না, কিন্তু যখন যা পারে জমিয়ে রাখতে চেষ্টা করে। আমি আবার অসুবিধায় পড়লে তার কাছে হাত পাতি, এক এক সময় বড় ঠেকায় বাঁচায়। ভাবুন, সারা বিশ্ব ব্রহ্মাণ্ড যার অধীন, যার কাছে সবকিছু, নখদর্পণ সবকিছু তার, তিনি শ্রী বড় মাকে এইভাবে বলছেন, তার যে গুণাবলী বৈশিষ্ট্য, এইগুলো বলেছেন, আলোচনা করছেন কারণ আমাদের শেখানোর জন্য, যেন আমরা প্রত্যেকটা মেয়েই এরকম ঘরের শক্তি হয়ে দাঁড়াতে পারি, প্রত্যেকটা মেয়েই যেন বাড়ির যে প্রধান, বাড়ির সবকিছু যার যার পরিচালনায়, যার অধীনে রয়েছে সংসারের সব, যিনি ধরে রেখেছেন চাবিকাঠি, সেই মা, মায়ের মা যেন সেইভাবেই মা হয়ে উঠতে পারি। তার জন্যই ঠাকুর এইভাবে বড় মার উদাহরণ দিয়ে বলেছেন। আবার বলছেন যে বেশিরভাগ সময় তো থাকতো ঘরের বাড়ির মধ্যে, তবুও আমার তিনটে হাঁচির খবরও রাখে। যখন খেতে বসেছি টক খাবো বলাই, আজ আর টক খেয়ে কাজ নাই, বারবার হাঁচি হচ্ছে যে, কথাটা শুনে আমার খুব ভালো লাগলো। মেয়েরা স্বামী সন্তানের এমনই স্নেহ প্রীতি সেবা করে বলেই তারা সুস্থ থাকে, কর্মঠ থাকে, দীর্ঘজীবী হয়। তার মানে, কারণ আবার ঠাকুর কিন্তু আমাদের বলেছেন যে সংসারের, এখন তো আমরা মনে করি আমরা মডার্ন, আমরা এখন পড়াশোনা শিখছি, বাইরে ইনকাম করছি, ব্যাস ওটুকুই আমার দায়িত্ব, আমি তো টাকা ইনকাম করছি। কিন্তু ঘরের মধ্যে থেকে তার সমস্ত কাজ করার মধ্যে থেকে অনেকখানি বুদ্ধি বেরিয়ে আসে। আর ওই যে বুদ্ধি, ওই যে কর্মকুশলতা, সেটার যে আনন্দ, একটা রাজ্য জয় করার মতো আনন্দ পাওয়া যায়। তার জন্য সব দিকে খেয়াল রাখতে হবে। ঠাকুর বলেছেন মেয়েদের সব দিকে খেয়াল রাখতে হবে, কারণ আমাদের দেখেই তো আমাদের থেকে যেহেতু জাতি জন্ম, তাই আমাদের বৈশিষ্ট্য আমাদেরকেই সন্তানরা বেশি মানে খেয়াল করে, তাদেরকেই বেশি নোটিস করে, তাদেরকেই বেশি ফলো করার চেষ্টা করে। তার জন্যই মায়েদের নিয়ে এত ঠাকুরের বলা, নারী শক্তির জাগরণের জন্য এই কারণেই ইষ্টের প্রয়োজন, ইষ্টের কাছে নিজেকে নিহত করা, তাকে নিবেদন করাটা এই কারণেই বেশি প্রয়োজন। আর আজকে যেহেতু এই লক্ষ্মী পুজো নিয়ে আর একটু বলবো যে আমাদের পুরুষোত্তম জননী মাতা মনমোহিনী দেবী বলেছেন যে বিলাসিতা নিয়ে একটু বলছি, যেহেতু এই জিনিসগুলো খুব এখনকার একদম প্রায়োরিটি হয়ে যায়, এইসব নিয়ে এত সংসারে এত ঝামেলা, এত কিছু হয়। আর মাতা মনমোহিনী দেবী বলেছেন যে মেয়েরা হলো মায়ের জাত, তুচ্ছ বিলাসিতা নিয়ে তারা মত্ত থাকবে কেন? মাতৃত্বের মোহনীয় ভাব ফুটিয়ে তুলতে হবে তাদের আপন অন্তরে। তারা মানে সংসারের সেবা শুশ্রূষা করে পরিবারকে রান্না বান্না করে খাওয়ান, রোগ পীড়ায় সেবা যত্ন করা, শোকে দুঃখে বিপদে আপদে যে মেয়েরা পরিজনের পাশে গিয়ে দাঁড়ায় তাদের জীবনই সার্থক। তাহলে আমার সার্থকতা কিন্তু শুধু আমার বিলাসিতা নয়, আমার সার্থকতা আমি যদি সবাইকে নিয়ে ভালোভাবে থাকতে পারি, আমার জন্য যদি সবাই ভালো থাকে, তখনই হয়ে উঠবে আমার জীবনটা সার্থক। সেই ক্ষেত্রেই আমার নারী শক্তির জাগরণটা ওই ক্ষেত্রেই। আর আরেকটা জিনিস যে আমাদের সব থেকে আরেকটা মায়ের বাণী বলতে চাই শেষে, যে পরিবার পরিচালনা, এই যে নারী শক্তির কেন জাগরণ, কেন প্রয়োজন, যেমন আছি তেমনটাই তো থাকলে হয়। কারণ হচ্ছে মায়েদের ওপর সবকিছু তো, যেমন মাতা মনমোহিনী দেবী বলেছেন পরিষ্কার পরিচ্ছন্ন রান্নাঘর আর ইষ্ট পূজার ঘর পরিবার পরিচালনার প্রতিচ্ছবি। তাহলে একটা পরিবার কেমন, আমি যদি কারো বাড়ি গিয়ে দেখি তার রান্নাঘরটা কেমন, তার রান্নাঘরের সদাচারটা কেমন, তার বাড়ির, তার ইষ্ট পূজার মধ্যে তার আসনে দেবতা শুধু একজন নাকি বহু, ওটা দেখে বোঝা যাবে সে বহু, মানে তার মধ্যে একনিষ্ঠ ভাব আছে নাকি বহুনষ্ঠিক, ওটা দেখে বোঝা যাবে। আমি যদি রান্নাঘরে গিয়ে তার সদাচার, তার মানে সে লক্ষ্মীর ভাবটা ওইখান থেকেই লক্ষ্মীর ভাব, এই যে অর্থটা ফুটে বেরোয়। আর জীবনী শক্তি তো আমাদের শরীর চালানোর জন্য রান্নাঘর, রান্না, খাবার দিয়ে শরীর, আর মানসিক যে শক্তির যোগান সেটা আমাদের ইষ্ট পূজার ঘর থেকেই তৈরি হয়। সেটা কি হওয়া প্রয়োজন? পরিষ্কার পরিচ্ছন্ন। এই সদাচার মেনে চলা, সমস্ত কিছুর মধ্যে সৌন্দর্যবোধ, শৃঙ্খলা বোধ রাখার মানেই হচ্ছে লক্ষ্মী পুজো। ওই যে চুল এলোমেলো করে রাখলে বা ই করে রাখলে, সেটা আমি বলছি আমার মধ্যেও এই ভাবগুলো আছে, এই কারণেই বারবার করে বলা যাতে প্রত্যেকটা ক্ষেত্রে এগুলোকে মেনটেন করে চলতে পারি, তবেই তো আমার ভেতরের সেই নারী সত্তাটা প্রকৃত অর্থে যে জেগে উঠবে সেই সত্তাটা। আর এই মন্ত্র শুধু মন্ত্র উচ্চারণ করে অঞ্জলি যেন না নেওয়া হয়, বা প্রত্যেকটা ক্ষেত্রেই যেন আমরা এমন হয়ে উঠি এই ঠাকুরের কথাগুলো। আর ঠাকুরকে না ধরলে এর ব্যাখ্যা কোনোদিন কোনোভাবেই হাজার হাজার বই পড়েও পাওয়া সম্ভব না। এই কারণেই ইষ্টের প্রয়োজনীয়তা আমাদের জীবনে প্রত্যেকটা ক্ষেত্রে। সকলের মঙ্গল কামনা করে আজকের আমার বলাটা আমি এখানেই শেষ করছি। সবাইকে আমার আনন্দিত জয় গুরু।
ସୁନ୍ଦର ଭାବରେ ମା ତ୍ରିଷା ଆଜିର ଆଲୋଚ୍ୟ ବିଷୟ ଉପରେ ଆଲୋକପାତ କରିଛନ୍ତି। ମାନେ ଏତେ ସୁନ୍ଦର ଭାବରେ ଯେ ମା ଲକ୍ଷ୍ମୀଙ୍କର ପୂଜା କାହିଁକି କରିବା, ଆମ ଭିତରେ କେମିତି ଶକ୍ତି ଜାଗରଣ ହେବ ଏବଂ ଶେଷରେ କହିଲେ ଇଷ୍ଟଙ୍କର ପ୍ରୟୋଜନ। ସତରେ ଆମେ ଏତେ ଭାଗ୍ୟବାନ ବା ଏତେ ଭାଗ୍ୟବତୀ ଯେ ଆମେ ପ୍ରଭୁଙ୍କର ସନ୍ଧାନ ପାଇଛେ, ଇଷ୍ଟଙ୍କର ପୁରୁଷୋତ୍ତମଙ୍କର ସନ୍ଧାନ ପାଇଛେ, ଆମେ ପୁରୁଷୋତ୍ତମଙ୍କୁ ଗୁରୁ ରୂପେ ପାଇଛେ। ଏଇଟା ଆମର କେତେ ଜନ୍ମର ଭାଗ୍ୟ, ବହୁ ବହୁ ଜନ୍ମର ସୌଭାଗ୍ୟ ନହେଲେ ଆମେ ତାଙ୍କୁ ପାଇନଥାନ୍ତେ ବା ଏତେ କଥା ଆମେ ଜାଣିପାରିନଥାନ୍ତେ। ସବୁ କିଛି ସେ ଖୋଲି ଦେଇଯାନ୍ତି ଆମ ଆଗରେ। ଆମେ ଖାଲି ବହି ପଢିକି ବା ସଙ୍ଗ ଲାଭ କରିକି ଏମିତି ଜ୍ଞାନ ବୃଦ୍ଧ ଲୋକମାନଙ୍କୁ ହଉ, ଦାଦା ଠାକୁର ପରିବାର ଦାଦା ମାନଙ୍କ ସଙ୍ଗରେ ଆସିକି ଏମିତି ବିଭିନ୍ନ ଭାବରେ ଜାଣିବାର, ଯିଏ ଜାଣିବାକୁ ଇଚ୍ଛା କରିବ ତା ଜାଣିବା ପାଇଁ ବି ବହୁତ ବାଟ ରହିଛି। କିନ୍ତୁ ଗୋଟେ କଥା, ଯିଏ ଜାଣିବାର ଇଚ୍ଛା ନଥିବ ଘରେ ବସି ରହିଲେ ତାପରେ ତା ପାଖକୁ କେବେ ଯେ ଶୋଇଯାଏ ଯେ ସିଂହ, ତା ମୁହଁରେ କେବେ ଖାଦ୍ୟ ପଶେନି। ତାକୁ ଜାଗିବାକୁ ପଡିବ, ତାକୁ ଖୋଜିବାକୁ ପଡିବ, ତାହେଲେ ଯାଇକି ସେ ପାଇବ ନିଶ୍ଚିତ ଭାବରେ। ଏ ଅମୃତ ପରିବେଷଣ କରିବା ପାଇଁ ସେ ଆସିଛନ୍ତି, କିନ୍ତୁ ଯିଏ ମାନେ ଘର କବାଟ ବନ୍ଦ କରିଦେଇ ବସିବ, ସେ କଣ ସେ ଅମୃତ ପାଇପାରିବ? ତେଣୁ ଆମ ହୃଦୟ ଦରଜା ଖୋଲିବା, ତାଙ୍କ ପାଇଁକି ଆମେ ଯେ ଉନ୍ମୁକ୍ତ ହେବା, ତାଙ୍କ ପାଖରେ କହୁନା ଯେ ସେ ତାଙ୍କ ଇଚ୍ଛା କାହାରି ଉପରେ ସେ ଜବରଦସ୍ତ କରିବେନି। ଆଉ ଆମ ଭାବାନୁଯାୟୀ ଆମକୁ ଅନୁସରଣ, ଆମେ ଖୋଜିତେ ଇଚ୍ଛା କଲେ ଆମେ ନିଶ୍ଚିତ ପାଇବା, ଆମ ପାଇଁକି ସେ ଖୋଲା ରଖିଛନ୍ତି। ତେଣୁ ପବନ ଯେ କେଠି କାହା ପାଇଁକି ବହିବନି, କାହା ପାଇଁ ବହିବ, ତାର ପକ୍ଷପାତିତା ନାହିଁ, କିନ୍ତୁ ଯିଏ ଝରକା ବନ୍ଦ କରିছে କଣ ପବନ ପାଇବ? ସେମିତି ଭାବରେ ତାଙ୍କର ଦୟା, ତାଙ୍କର ଆଶୀର୍ବାଦ, ତାଙ୍କର ଅମୃତ ନିସନ୍ଧି ବାଣୀ ସବୁ ଅନବରତ ଅନବରତ ବହି ଚାଲିଛି। କିନ୍ତୁ ଆମେ ଖାଲି ଖୋଜିଲେ ହେଲା, ଆମେ ଖାଲି ଟିକେ ଚାହିଁଲେ, ଇଚ୍ଛା କଲେ ହେଲା। ଜୟଗୁରୁ। ବହୁତ ସୁନ୍ଦର ଭାବରେ ମା ତ୍ରିଷା ଆଜିର ଆଲୋଚନା ରଖିଛି। ମୁଁ ତାର ସେ ସ୍ୱସ୍ତି ଶାନ୍ତିର ଅଧିକାରିଣୀ ହେଉ ଏବଂ ପରମପିତାଙ୍କର ଆଶୀର୍ବାଦ ତାପରେ ବରସି ଯାଉ। ଜୟଗୁରୁ। ବର୍ତ୍ତମାନ ଆମର ସନ୍ଧ୍ୟାରାଣୀ, ମା ସନ୍ଧ୍ୟାରାଣୀ ମାତୃମଙ୍ଗଳରୁ ଆମକୁ ସେ ପଢେଇକି ଶୁଣେଇବେ।
ହଁ।
ସନ୍ଧ୍ୟା।
ହଁ, ଜୟଗୁରୁ।
ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ସମସ୍ତଙ୍କୁ ମୋର ଜୟଗୁରୁ।
ଜୟଗୁରୁ।
ଏଇଟା ପଢିମି କି ବୌଦ୍ଧି?
ହଁ, ସେଇଟା, ହଁ, ସେ 14 ପୃଷ୍ଠା, 114 ପୃଷ୍ଠାରେ ସେଇଟା ପଢ।
ହଁ, କେଟା ପିଟା ସୁଖ ଐଶ୍ୱର୍ଯ୍ୟର ଗୁପ୍ତ ରହସ୍ୟ।
ହଁ, ସେଇଟା, ହଁ, ସେଇଟା।
ସୁଖ ଓ ଐଶ୍ୱର୍ଯ୍ୟର ଗୁପ୍ତ ରହସ୍ୟ। ମା ମାନଙ୍କ ଭିତରେ କଥା ଚାଲିଛି। ଜଣେ ଅନ୍ୟ ଜଣଙ୍କ କଥା ଶୁଣି କହୁଛି, ଟଙ୍କା ନଥିଲେ ଭାବ ରୁହେ ନା, ସବୁ ଭାବ ଶୁଖିଯାଏ। ଶ୍ରୀ ଶ୍ରୀ ଠାକୁର ସେଇ କଥା ଶୁଣି କହିଲେ, ଭାବ ଭଲ ପାଇବାର ସମ୍ପଦ ଯାର ଥାଏ, ତାର ଟଙ୍କାର ଅଭାବ ହୁଏ ନା। ତାର ଚରିତ୍ର ହିଁ ତାକୁ ସବୁ ଦିଗ ଦେଇ ଉଜ୍ଜଳ କରି ତୋଳେ। ସୁଖ ତା ପଛେ ପଛେ ବୁଲେ, ସେ କିନ୍ତୁ ନିଜ ସୁଖର ନଜର ରଖେ ନା। ତା ଚିନ୍ତା କିପରି କରି ପ୍ରିୟକୁ ଖୁସି କରିବା। ଏଇ ଜିନିଷଟା ହିଁ ସୁଖ ଓ ଐଶ୍ୱର୍ଯ୍ୟର ଗୁପ୍ତ ରହସ୍ୟ। ନାରାୟଣଙ୍କୁ ଯିଏ ଭଲ ପାଏ, ଲକ୍ଷ୍ମୀ ତାର ଅନୁସରଣ କରନ୍ତି, ତାର କଷ୍ଟ ହେବାକୁ ଦିଅନ୍ତି ନାହିଁ। ଯଦିଓ ଐଶ୍ୱର୍ଯ୍ୟ ପ୍ରତି ତାର ଲୋଭ ନଥାଏ, ଭାବ ନଥାଏ, ସିଏ ତ ଆଉ ଏକା ରୁହେ ନା ଭାଇ। ଯେତେବେଳେ ଯେଉଁଠି ଯାଏ, ତା ସହିତ ଥାଏ ରାଇ। ରାଇ ମାନେ ଲକ୍ଷ୍ମୀ। ନାରାୟଣ ଯେଉଁଠି ସେଇଠାରେ ହିଁ ଲକ୍ଷ୍ମୀ। କିନ୍ତୁ ନାରାୟଣକୁ ଅବଜ୍ଞା କରି ଯେଉଁମାନେ ଲକ୍ଷ୍ମୀର ଉପାସନା କରନ୍ତି, ଲକ୍ଷ୍ମୀ ସେମାନଙ୍କ ପାଖରେ ଅତି ଚଞ୍ଚଳା, କ୍ରୂରା, ନିଷ୍ଠୁରା।
ଜୟଗୁରୁ।
ଜୟଗୁରୁ,
ଜୟଗୁରୁ। ସୁନ୍ଦର ଭାବରେ ଆଜି ଯେଉଁ ଟପିକ ଟା ଯେ ଆମେ ଶକ୍ତି ପାଇଁ କି ଇଷ୍ଟଙ୍କର କାହିଁକି ପ୍ରୟୋଜନୀୟ, ଏଇଟା ସୁନ୍ଦର ଭାବରେ ଏତିକି ଭିତରେ ବି ଆମେ ଜାଣିଗଲେ ଯେ ସେ ତ ଏକା ରୁହନ୍ତିନି, ତାଙ୍କ ସଙ୍ଗ ଥାନ୍ତି ଲକ୍ଷ୍ମୀ, ନାରାୟଣଙ୍କ ସହିତ ଥାନ୍ତି ଲକ୍ଷ୍ମୀ। ତେଣୁ ନାରାୟଣକୁ ଖୁସି କଲା ମାତ୍ରେ ଲକ୍ଷ୍ମୀ ସେଠିକି ଆସି ପହଞ୍ଚିବେ। ଲକ୍ଷ୍ମୀକୁ ନାରାୟଣକୁ ବାଦ ଦେଇ ଖାଲି ଲକ୍ଷ୍ମୀର ଉପାସନା କଲେ ଲକ୍ଷ୍ମୀ ସେଠି ଖୁସି ହେବେନି। ହଁ, ଏବଂ କହୁଛନ୍ତି ଯେ ହଁ, ଆମେ ହଉଛେ ଖାଲି ଲକ୍ଷ୍ମୀ ପୂଜା କରିକି ଆମେ ଧନୀ ହେଇଗଲେ ଆମେ ସୁଖ ନା। ସେପଟେ କହୁଛନ୍ତି ଯେ ଭାବ ଭଲ ପାଇବା ସମ୍ପଦ ଯାହାର ଥାଏ ତାର ଟଙ୍କାର ଅଭାବ ହୁଏନି। ବହୁତ ଟଙ୍କା ଜଣଙ୍କ ପାଖରେ ହୁଏଛି, ତା ହୁଏତ ତା ପାଖରେ ଭାବ ନାହିଁ, ପ୍ରଭୁଙ୍କୁ ସେ ବିଶ୍ୱାସ କରେନି। ତା ଯେଟା କହୁଛେ ଭାବିর ସାথে ଭାବ ନା হলে অভাব কি আর যায়, ଡାଇନି ଅଭାବ ନାନାନ ଧାନ ଯେ ରକ୍ତ ଚୁଷେ ଖାଏ। ତାଙ୍କ ସହିତ ଯେତେ ପର୍ଯ୍ୟନ୍ତ ଭାବ ହେଇନି, ଭାବିର ସହିତ ଭାବ ନହେଲେ ତାର ଅଭାବ ଯିବନି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅଭାବ ତାକୁ ଲାଗି ରହିବ। ପକ୍କା ଘର କରିବି, ଭଲ ଖଟ ଟିକେ ତିଆରି କରିବି, ଭଲ ଗଦି ପକେଇବି, ଅମୁକ କରିବି, ତମୁକ କରିବି, ପ୍ଲାଷ୍ଟର କରିବି, ମାନେ ଦୁନିଆ ଜିନିଷ। ତାହେଲେ ହ୍ୟୁମାନ ୱାଣ୍ଟସ ଆର୍ ଅନଲିମିଟେଡ। ଗୋଟେ ପରେ ଗୋଟେ ଅଭାବ ତାର ସବୁବେଳେ ଲାଗି ରହିବ। କିନ୍ତୁ ତାଙ୍କ ସହିତ ଭାବ ଯାହାର ରହିବ, ସିଏ ପ୍ରିୟଙ୍କୁ ଖୁସି କରିବା ତାଳରେ ଚାଲିଲେ ତାର କିଛି ଅଭାବ ବୋଲି ସେ ବୋଧ କରିବନି। କାରଣ ତାର ମନ ତ ଭରପୁର ପ୍ରଭୁଙ୍କୁ ନେଇକି, ତା ମନରେ ଆଉ କିଛି ଚାହେଁନି। ସେ ଚାହେଁ ମୁଁ ପ୍ରଭୁକୁ କେମିତି ଖୁସି କରିବି। ଏବଂ ତାର ଯେ ଚରିତ୍ର, ତାର ଯୋଉ ସମସ୍ତଙ୍କୁ ଚରିତ୍ର, ତାର ସମସ୍ତଙ୍କୁ ଭଲ ପାଇବା ଯେ ବଢିଯାଏ, ଯେହେତୁ ସେ ପ୍ରିୟଙ୍କୁ ଭଲ ପାଏ, ସମସ୍ତଙ୍କୁ ସେ ଭଲ ପାଏ, ତେଣୁ ତାର ସେ ଅଭାବ ବୋଧ କରେନି। ସେ ସବୁବେଳେ ତାର ଅନ୍ତର ସମ୍ପଦ ଭରପୁର, ଐଶ୍ୱର୍ଯ୍ୟରେ ଭରପୁର। ସମସ୍ତେ କୁହନ୍ତି, ଭାବନ୍ତି, ଆରେ ସେ କେତେ ଖୁସିରେ ଅଛି। ସେ ଭାବେ ମୁଁ ତ ମୋର କଣ ଅଭାବ ଅଛି। ପ୍ରକୃତରେ ଠାକୁରଙ୍କ କଥା ଯେ ତେଣୁ ସୁଖ ଏବଂ ଐଶ୍ୱର୍ଯ୍ୟର ଗୁପ୍ତ ରହସ୍ୟ ହେଲା ତାଙ୍କ ପ୍ରତି ଭାବ ରଖିବା, ତାଙ୍କୁ ଭଲ ପାଇବା। ନାରାୟଣଙ୍କୁ ପୂଜା କଲେ ଲକ୍ଷ୍ମୀ ବି ସନ୍ତୁଷ୍ଟ ହେବେ। ତେଣୁ ନାରାୟଣ ହିଁ କହିଦେବେ ଲକ୍ଷ୍ମୀକୁ କେମିତି ପୂଜା କରତେ ହୁଏ, ସେ ହିଁ କହିଦିଅନ୍ତା। ସେଇ ବିଷୟରେ ଆଜି ଅନୁ ପାଠ କରିବ ଯେ ଆମର ନାରାୟଣକୁ, ନାରାୟଣ ସେ ଦୃଷ୍ଟିରେ ଲକ୍ଷ୍ମୀ ପୂଜା, ଠାକୁର କଣ କହିଛନ୍ତି ଲକ୍ଷ୍ମୀ ପୂଜା ବିଷୟରେ ତ୍ରିଷା ମା ଟିକେ କହିଲେ, ଆଉ ଟିକେ ଆମ ଅନୁମା କହିବ, ତାପରେ ଆମର ମମତା ଟିକେ ମାତୃମଙ୍ଗଳ ପାଠ କରିବ। ଜୟ ଗୁରୁ। ଅନୁ।
ଜୟ ଗୁରୁ।
ଜୟ ଗୁରୁ।
ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଦେବଦେବୀ ବିଷୟ, ଦେବଦେବୀ ପୁସ୍ତକରୁ ଶ୍ରୀ ଲକ୍ଷ୍ମୀଙ୍କ ବିଷୟରେ ମୁଁ ପାଠ କରୁଛି। ଲେଖକ ଶ୍ରୀ ଦେବୀ ପ୍ରସାଦ ମୁଖୋପାଧ୍ୟାୟ। ଲକ୍ଷ୍ମୀ ମହାମାୟା ଦୁର୍ଗା ଦେବୀଙ୍କ ଦକ୍ଷିଣ ପାର୍ଶ୍ୱରେ ଲକ୍ଷ୍ମୀ ଦେବୀଙ୍କର ଅଧିଷ୍ଠାନ। ମା ଦୁର୍ଗାଙ୍କର ଦୁଇ ଜଣ ଖ୍ୟାତନାମା କନ୍ୟା ଲକ୍ଷ୍ମୀ ଏବଂ ସରସ୍ୱତୀ। କଥାରେ କହନ୍ତି, ରୂପରେ ଲକ୍ଷ୍ମୀ, ଗୁଣରେ ସରସ୍ୱତୀ। ମାଙ୍କ ପୂଜା ସହିତ ତାଙ୍କର ଦୁଇ କନ୍ୟାର ବି ପୂଜା କରାଯାଏ। ମା ଲକ୍ଷ୍ମୀ ଧନ ଧାନ୍ୟ ଓ ସମ୍ପଦର ଅଧିଷ୍ଠାତ୍ରୀ ଦେବୀ। ଭାରତର ବହୁ ସ୍ଥାନରେ ଏହି ପୂଜା କରାଯାଏ। ପୂଜା ଶେଷରେ ଗୃହସ୍ଥ ତାଙ୍କ ନିକଟରେ ଅଭ୍ୟୁଦୟ, ସମ୍ପଦ ଓ ଶ୍ରୀ ପ୍ରାର୍ଥନା କରେ। ଅବଶ୍ୟ ଲକ୍ଷ୍ମୀଙ୍କର ଆରାଧନା ଯେଉଁଠି ଠିକ ଭାବରେ ହୁଏ, ସେଠାରେ ଏଗୁଡ଼ିକ ସ୍ୱତଃସ୍ଫୂର୍ତ୍ତି ଭାବେ ହିଁ ଜାଗି ଉଠେ। ମା ଲକ୍ଷ୍ମୀଙ୍କର କୃପା ଲାଭ କରିବା ପାଇଁ ଓଡ଼ିଶାର ବଧୂଗଣ ପ୍ରତି ଗୁରୁବାରରେ ନିଷ୍ଠାର ସହିତ ଲକ୍ଷ୍ମୀ ବ୍ରତ ପାଳନ କରନ୍ତି। କଳସରେ ସିନ୍ଦୁର ଟୋପା, କଳସ ଉପରେ ଆମ୍ର ପଲ୍ଲବ ଦିଆହୁଏ, ପାନ ଗୁଆ ସଜାଇ ଦିଆଯାଏ। ସଧବା ମହିଳା ଏକତ୍ର ବସି ଲକ୍ଷ୍ମୀ ପୁରାଣ ପାଠ କରନ୍ତି ଓ ଶ୍ରବଣ କରନ୍ତି। ତାପରେ ପରସ୍ପର ପରସ୍ପର ସିନ୍ଥିରେ ସିନ୍ଦୁର ପିନ୍ଧାନ୍ତି। ବ୍ୟକ୍ତିଗତ ବା ପାରିବାରିକ ଜୀବନରେ ବିଭବ, ଉନ୍ନତି ଓ ସୌନ୍ଦର୍ଯ୍ୟ କିଏ କାମନା ନ କରେ? ଆଉ ଲକ୍ଷ୍ମୀ ଦେବୀ ଏସବୁର ଅଧିଷ୍ଠାତ୍ରୀ ଦେବୀ। ତେଣୁ ଲକ୍ଷ୍ମୀ ପୂଜା ଆମର ଜାତୀୟ ଜୀବନରେ ଏକ ବିଶେଷ ସ୍ଥାନ ଅଧିକାର କରିଅଛି। ଅତି ଗରିବ ଯିଏ, ସିଏ ବି ତାର ସାଧ୍ୟ ମତେ ଯାହା କିଛି ଉପକରଣ ସଂଗ୍ରହ କରି ଲକ୍ଷ୍ମୀ ପୂଜା ସମ୍ପାଦନା କରେ। କିନ୍ତୁ ଯଦି କାହା ଘରେ ଦେଖାଯାଏ ଲକ୍ଷ୍ମୀ ପୂଜାର ଆୟୋଜନ କରାଯାଇ ବାଣ ବାଜଣା, ପ୍ରସାଦ ବିତରଣ ଆଦି ପ୍ରବଳ, ଅଥଚ ସେଠାକାର ମଣିଷ ଗୁଡ଼ିକଙ୍କର ମନ ଅପରିଚ୍ଛନ୍ନ, ଅସଦାଚାରୀ, ଅଖାଦ୍ୟ କୁଖାଦ୍ୟ ଭୋଜନ ବିଳାସୀ, ନାରୀ ସ୍ୱେଚ୍ଛାଚାରୀ ଓ କଳହପରାୟଣା, ପୁରୁଷର ଚରିତ୍ରର ଅଧପତନ ବା ହୀନ ସ୍ୱାର୍ଥପରତା, ସେଠାରେ କଣ ଲକ୍ଷ୍ମୀ ରହନ୍ତି? ସେଇଠାରେ ହିଁ ଲକ୍ଷ୍ମୀ ଚଞ୍ଚଳା ହୋଇ ଉଠନ୍ତି। ଚଞ୍ଚଳ ମାନେ ସିଏ ଗୋଟିଏ ଜାଗାରେ ସ୍ଥିର ରହନ୍ତି ନାହିଁ। ପ୍ରକୃତରେ ଯେଉଁମାନେ ତାଙ୍କୁ ରଖିପାରନ୍ତି ନାହିଁ, ସେଠାରେ ସେ ରହନ୍ତି ନାହିଁ। କାରଣ ଲକ୍ଷ୍ମୀ ପୂଜା ମାନେ କେବଳ କେତେ ଗୁଡ଼ିଏ ମନ୍ତ୍ର ପାଠ ବା ପୁରାଣ ପାଠ, ଶଙ୍ଖ ଧ୍ୱନି କରିବା, ପାନ ଗୁଆ ଓ ଘଟ ପଲ୍ଲବ ସିନ୍ଦୁର ସଜାଇବା ନୁହେଁ। ଏଗୁଡ଼ିକ ପୂଜାର ଅନୁଷ୍ଠାନ ବା ଆଙ୍ଗିକ। କିନ୍ତୁ ଏଗୁଡ଼ିକ ହିଁ ପୂଜା ନୁହେଁ। ଲକ୍ଷ୍ମୀ ପୂଜା ମାନେ ହିଁ ଲକ୍ଷ୍ମୀ ଦେବୀ ଯେଭଳି ଭାବରେ ଚାଲିବାକୁ ଆଦେଶ ଦେଇଛନ୍ତି ସେଇଭଳି ଚାଲିବା, ସେ ଯାହା ପସନ୍ଦ କରନ୍ତି ତାହା ହିଁ କରିବା, ତାଙ୍କର ଦୈବୀ ଭାବକୁ ବିହିତ ଅନୁଶୀଳନ ଓ ଅଭ୍ୟାସର ଭିତର ଦେଇ ଚରିତ୍ରରେ ଫୁଟାଇ ତୋଳିବା, ଗୋଟେ କଥାରେ ତାଙ୍କ ଭଳି ହୋଇ ଉଠିବା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କୌଣସି ଦେବତାଙ୍କୁ ହିଁ ଆମ୍ଭମାନଙ୍କ ନିକଟରେ କେବଳ ମାତ୍ର ମନ୍ଦିରର ପ୍ରତିମା କରି ରଖିନାହାନ୍ତି। ଦେବତାଙ୍କ ଭାବମୂର୍ତ୍ତିକୁ ସେ ଆମ୍ଭମାନଙ୍କ ଜୀବନରେ ଜୀବନ୍ତ କରି ତୋଳିବା କଥା କହିଛନ୍ତି। ତାଙ୍କ ନିକଟରେ ଦେବତା ଅପରିଚିତ ଦୂରର କୌଣସି ସତ୍ତା ନୁହନ୍ତି। ସେ ଘରର ମଣିଷ। ଦେବତାଙ୍କ ଇଚ୍ଛା ଅଛି, ଅନିଚ୍ଛା ଅଛି, ପସନ୍ଦ ଅପସନ୍ଦ ରହିଛି। ତାଙ୍କୁ ପୂଜା କରିବା ମାନେ ହିଁ ତାଙ୍କ ଇଚ୍ଛାକୁ ବୁଝି ଓ ଜାଣି ସେହିପରି ଚାଲିବା, ଯାହା ଫଳରେ ସେ ତୃପ୍ତ ଓ ପ୍ରୀତ ହୁଅନ୍ତି। ଲକ୍ଷ୍ମୀ ପୂଜା ମାନେ ବି ଲକ୍ଷ୍ମୀ ଯେପରି ପ୍ରୀତ ହୁଅନ୍ତି ସେଇ ଭାବରେ ଚାଲିବା। ମା ଲକ୍ଷ୍ମୀ ଧନଧାନ୍ୟର ଅଧିଷ୍ଠାତ୍ରୀ ଦେବୀ ଓ ସୌନ୍ଦର୍ଯ୍ୟର ବି ଦେବୀ। ଜଗତରେ ଯାହା କିଛି ସୁନ୍ଦର ଶୋଭାର ଆଧାର, ପବିତ୍ରତାର ପ୍ରତୀକ, ସେହିଠାରେ ହିଁ ଲକ୍ଷ୍ମୀଙ୍କର ବସବାସ। ଈଶ୍ୱର ସତ୍ୟ, ଶିବ ଓ ସୁନ୍ଦର। ଅତଏବ ସୌନ୍ଦର୍ଯ୍ୟ ଈଶ୍ୱରଙ୍କର ଗୋଟିଏ ଗୁଣ, ଆଉ ଲକ୍ଷ୍ମୀ ସେଇ ସୌନ୍ଦର୍ଯ୍ୟର ଦେବୀ। ଯେଉଁମାନଙ୍କର ବାକ୍ୟ ସୁନ୍ଦର, ବ୍ୟବହାର ସୁନ୍ଦର, ପରିଚ୍ଛଦ ସୁନ୍ଦର, ଚରିତ୍ର ସୁନ୍ଦର, ଖାଦ୍ୟପେୟ, ଘର ସଂସାର, କାମଦାମ, ଖେଳାଧୂଳା, ଲେଖାପଢା ସବୁ ହିଁ ସୁନ୍ଦର ଓ ନୟନାନନ୍ଦକର, ସେଠାରେ ହିଁ ଲକ୍ଷ୍ମୀ ଅଚଳା ହୋଇ ଅବସ୍ଥାନ କରନ୍ତି। ସୁନ୍ଦର ତାହାକୁ ହିଁ କୁହାଯାଏ ଯାହା ଆମ ଚକ୍ଷୁ, କର୍ଣ୍ଣ ବା ମନକୁ ପୀଡ଼ା ଦିଏ ନା, ବରଂ ସ୍ନିଗ୍ଧ କରେ, ହୃଦୟକୁ ବିମୋହିତ କରିଦିଏ। ସୁନ୍ଦର ତାହା ହିଁ ଯାହା ଦେଖି ଶୁଣି ମନଟା ଆନନ୍ଦରେ ଭରି ଉଠେ ଏବଂ ନୀଚତା, ସଂକୀର୍ଣ୍ଣତା ଓ ଅପରିଚ୍ଛନ୍ନତାରୁ ମୁକ୍ତି ଲାଭ କରେ। ତେଣୁ ଲକ୍ଷ୍ମୀଙ୍କର ଆଉ ଗୋଟିଏ ନାମ ଶ୍ରୀ, ଅର୍ଥାତ୍ ସୌନ୍ଦର୍ଯ୍ୟ। ଲକ୍ଷ୍ମୀ ଯେଉଁଠାରେ ନଥାନ୍ତି ତାହା ହତଶ୍ରୀ ବା ଲକ୍ଷ୍ମୀ ଛଡା ନାମରେ ଅଭିହିତ ହୁଏ। ଏହି ହତଶ୍ରୀ ବା ଲକ୍ଷ୍ମୀ ଅବସ୍ଥା ମଣିଷର କିପରି ଆସେ, ତାର ସୁନ୍ଦର ବର୍ଣ୍ଣନା ଅଛି ଶ୍ରୀ ଶ୍ରୀ ଲକ୍ଷ୍ମୀ ଦେବୀଙ୍କର ବ୍ରତ କଥା ମଧ୍ୟରେ। ଯଦିଓ ପୁରୁଷ ଓ ନାରୀ ସମସ୍ତେ ହିଁ ଲକ୍ଷ୍ମୀ ପୂଜା କରନ୍ତି, ତେବେ ବି ଲକ୍ଷ୍ମୀ ଯେହେତୁ ଦେବୀ, ସେହି କାରଣରୁ ଲକ୍ଷ୍ମୀ ପୂଜାରେ ମା ମାନଙ୍କର ତତ୍ପରତା ଅଧିକ ଦେଖାଯାଏ। ଲକ୍ଷ୍ମୀଙ୍କର ଆସ୍ଥାନ ସେମାନେ ସଜାନ୍ତି। ଗୁରୁବାରରେ ଯଦି ପୂର୍ଣ୍ଣିମା ପଡେ, ସେଦିନ ସେମାନେ ଉପବାସ କରି ଲକ୍ଷ୍ମୀଙ୍କର ଆସ୍ଥାନ ସେମାନେ ସଜାନ୍ତି। ଗୁରୁବାରରେ ଯଦି ପୂର୍ଣ୍ଣିମା ପଡେ, ସେଦିନ ସେମାନେ ଉପବାସ କରି ଲକ୍ଷ୍ମୀ ବ୍ରତ ପାଳନ କରନ୍ତି। ପୂଜା ଶେଷରେ ସେମାନେ ଅହ୍ୟ ସଧବାଙ୍କର ଚିହ୍ନ ସ୍ୱରୂପ ସିନ୍ଦୁର ପ୍ରଦାନ କରନ୍ତି। ପୁଣି ଦେଖାଯାଏ ମା ଲକ୍ଷ୍ମୀଙ୍କର ନାରୀ ଜାତି ପ୍ରତି ଚିନ୍ତା। ସ୍କନ୍ଧ ପୁରାଣରେ ଲକ୍ଷ୍ମୀଙ୍କର ଉକ୍ତି, ଯେଉଁ ସବୁ ସ୍ତ୍ରୀ ଗୁଣଭକ୍ତିଯୁକ୍ତା, ପତିର ଆଜ୍ଞାନୁବର୍ତ୍ତିନୀ, ସଦା ସନ୍ତୁଷ୍ଟା, ଧୀରା, ପ୍ରିୟବାଦିନୀ, ସୌଭାଗ୍ୟଯୁକ୍ତା, ସେଇମାନଙ୍କ ନିକଟରେ ମୁଁ ସର୍ବଦା ଅବସ୍ଥାନ କରେ। ଆଗ କାଳରେ ଗ୍ରାମଗଞ୍ଜରେ ପୀର ଗାନ ଶୁଣା ଯାଉଥିଲା। ସେ ଗୀତରେ ଥିଲା ଚଲା ପଥର ଛୋଟ ବଡ ଅନେକ ରକମର ସଂକେତ। ସେଇ ଗୀତର କିୟଦଂଶ: ସକାଳ ବେଳାରେ ଅଳା ଓଳି, ସନ୍ଧ୍ୟା ବେଳରେ ବ୍ରତୀ, ଲକ୍ଷ୍ମୀ କହନ୍ତି ସେହିଠାରେ ହିଁ ମୋହର ବସତି। ଏଇ ପ୍ରସଙ୍ଗରେ ମନେ ପଡେ ଦିନକର କଥା। ଜଣେ ମା ସଂସାରର କାମଦାମ ସାରି ଆସି ଛିଡା ହୋଇଥାନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସାମନାରେ। ଉଦ୍ଦେଶ୍ୟରେ ତାଙ୍କର ଟିକିଏ ଠାକୁର ଦର୍ଶନ କରି ପୁଣି ନିଜ କାମରେ ଚାଲିଯିବେ। କିନ୍ତୁ ତାଙ୍କର ପିନ୍ଧିଥିବା ଶାଢୀଟି ମଇଳା ଥାଏ, ମୁଣ୍ଡ କୁଣ୍ଡାଇବା ମଧ୍ୟ ଠିକ ହୋଇନଥାଏ। ସମସ୍ତ ବେଶଭୂଷାଟା ହିଁ ଟିକିଏ ଅବିନ୍ୟସ୍ତ ରକମର। ମୃଦୁ ଭର୍ତ୍ସନାରେ ସେହି ମାଟିକୁ ସଚେତନ କରିଦେଇ ଶ୍ରୀ ଶ୍ରୀ ଠାକୁର କହିଲେ, ସବୁ ସମୟରେ ପରିଷ୍କାର ପରିଚ୍ଛନ୍ନ ରହିବୁ, ସଦାଚାରରେ ଚଳିବୁ, ତେବେ ସିନା ସଂସାରରେ ଲକ୍ଷ୍ମୀଶ୍ରୀ ଆସିବ। ତୁମକୁ ଅନେକଙ୍କୁ ଦେଖେ, ଚୂଳ ଭଲ କରି କୁଣ୍ଡାଅନା, ସିନ୍ଥିରେ ସିନ୍ଦୁର ରୀତିମତ ଦିଅନା, କପାଳରେ ସିନ୍ଦୁର ଟୋପାଟିକୁ ଭଲ ଭାବରେ ପିନ୍ଧନା, ବିଶୃଙ୍ଖଳ ଚଳନୀରେ ଚାଲ। ତୁମକୁ ଦେଖି ପିଲାଛୁଆଙ୍କର ଅଭ୍ୟାସ ସେପରି ହୁଏ। ଏହା ଭଲ ନୁହେଁ। ସବୁ କାମରେ ସୌନ୍ଦର୍ଯ୍ୟ ଶୃଙ୍ଖଳାବୋଧ ରହିବା ଦରକାର। ତାହେଲେ ଦେଖାଯାଏ ଶରୀରରେ, ମନରେ, ବାକ୍ୟରେ, ଆଚାରରେ, ବ୍ୟବହାରରେ, ଗୃହସ୍ଥଳୀରେ ସାଜସଜ୍ଜାର ଯେଉଁଠାରେ ପବିତ୍ରତା ଓ ପରିଚ୍ଛନ୍ନତା, ସେଠାରେ ହିଁ ଲକ୍ଷ୍ମୀ ଅଚଳା। ଲକ୍ଷ୍ମୀଙ୍କର ବୀଜମନ୍ତ୍ର ଶ୍ରୀଂ, ଅର୍ଥାତ୍ ସେ ଶ୍ରୀ ସ୍ୱରୂପିଣୀ। ତେଣୁ ଯେ ମଣିଷ ବା ସଂସାରରେ ଅନାଚାର, କଦାଚାର, ବ୍ୟଭିଚାର, ଦାପଟରେ ରାଜତ୍ୱ କରେ, ସେଠାରୁ ଅଚିରେ ହିଁ ଶ୍ରୀ ଅନ୍ତର୍ହିତ ହୁଏ। ଯେଉଁଠି ହୀନ, ସ୍ୱାର୍ଥପରତା, ଅର୍ଥଲୋଭ, ଝଗଡ଼ା ଝାଟି, ଖିଟା ମିଜାଜ, ଅପରକୁ ସହ୍ୟ ନ କରିବା, ପରି ହିଂସା, ସ୍ୱେଚ୍ଛାଚାରୀ ଚଳନ, ଗୁରୁଜନଙ୍କ ପ୍ରତି ଅଶ୍ରଦ୍ଧା, ଅହଂମତ୍ତତା, ଅପରକୁ ଦବେଇ ରଖିବାର ବୁଦ୍ଧି, ଅଭିମାନ ବା ଭଙ୍ଗୁର ମାନର ଆଧିପତ୍ୟ, ସେଠାରେ ଶ୍ରୀ ନଥାଏ। ସେଗୁଡ଼ିକ ଯେଉଁମାନଙ୍କର ଅନ୍ତର ସମ୍ପଦ, ସେମାନଙ୍କର ମନ କୁତ୍ସିତ ହୋଇଯାଏ। ମନରେ ସେଇ ଛବି ସେମାନଙ୍କ ବାହାର ଚେହେରା ଓ ଆଚରଣରେ ଫୁଟି ଉଠେ। ଶାନ୍ତ ସତ୍ ସ୍ୱଭାବର ଲୋକ ଏମାନଙ୍କ ନିକଟକୁ ଗଲେ ହିଁ ବିରକ୍ତି ଓ ଅସ୍ୱସ୍ଥ ବୋଧ କରେ। ସେଇଭଳି ଯେଉଁମାନେ ସେମାନେ ମଣିଷର ସହାନୁଭୂତି ଓ ଭଲ ପାଇବା ହରାଇ ବସନ୍ତି। କଥାରେ କହନ୍ତି, ମଣିଷ ହିଁ ଲକ୍ଷ୍ମୀଙ୍କର ବରଯାତ୍ରୀ। ମଣିଷ ସମ୍ବଳ ଯାହାର ଯେତେ ଅଧିକ, ସେ ସେତେ ବଡ଼ ଐଶ୍ୱର୍ଯ୍ୟଶାଳୀ। ମଣିଷର ଜୀବନ ପଥ ଯିଏ, ସେ ହିଁ ନାରାୟଣ। ତେଣୁ ମଣିଷର ସେବାରେ ହିଁ ନାରାୟଣଙ୍କର ସେବା ହୁଏ। ସେଇ ନାରାୟଣଙ୍କୁ ଯେଉଁଠି ଆଗ୍ରାହ୍ୟ କରାହୁଏ, ସତୀ ସ୍ତ୍ରୀ ଲକ୍ଷ୍ମୀ କଣ ସେଠାରେ ରହିପାରନ୍ତି? ଆଉ ଲକ୍ଷ୍ମୀ ଯେଉଁଠାରେ ନାହାନ୍ତି, ସେଠାରେ ତାଙ୍କର ଶ୍ରୀ ବି ନଥାଏ। ସେଥିପାଇଁ ଦୟାଲ ଠାକୁର ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ର କହନ୍ତି, ମା ମାନଙ୍କର ଲକ୍ଷ୍ମୀ ପୂଜା କରିବା ମାନେ ବ୍ୟକ୍ତିଗତ ଭାବେ ସେମାନେ ଗୋଟିଏ ଗୋଟିଏ ଲକ୍ଷ୍ମୀ ହୋଇ ଉଠନ୍ତୁ। କେବଳ ମୁହେଁ ମୁହେଁ ଲକ୍ଷ୍ମୀସ୍ତ୍ୱଂ ସର୍ବଭୂତାନାଂ କହି ମନ୍ତ୍ର ପାଠ କରିଲେ ହିଁ ହେବ ନାହିଁ। ମନ୍ତ୍ରର ଅର୍ଥକୁ ଅନୁଶୀଳନର ଭିତର ଦେଇ ଚରିତ୍ରରେ ମୂର୍ତ୍ତ କରି ତୋଳିବା ଦରକାର। ତେଣୁ ଲକ୍ଷ୍ମୀ ଶବ୍ଦର ଅର୍ଥ ବ୍ୟାଖ୍ୟା କରିବା ସମୟରେ ସେ ଶବ୍ଦଟିର ଧାତୁଗତ ଅର୍ଥ ଉପରେ ହିଁ କରିଛନ୍ତି। ଲକ୍ଷ୍ମୀ ଆସିଛି ଲକ୍ ଧାତୁରୁ, ଅର୍ଥ ଅଙ୍କନ, ଚିହ୍ନୀକରଣ, ଜ୍ଞାନ ଦର୍ଶନ, ଆଲୋଚନା। ଧାତୁ ଅର୍ଥ ଅଙ୍କନ ଶବ୍ଦର ଅର୍ଥ କଣ ବୋଲି ପଚାରିବାରୁ ଶ୍ରୀ ଶ୍ରୀ ଠାକୁର କହନ୍ତି, ମନରେ ଆଙ୍କି ରଖିବା। ଆଉ ଚିହ୍ନୀକରଣ ମାନେ କହିଛନ୍ତି ଚିହ୍ନି ଜାଣି ରଖିବା। ଏଇ ମନେ ରଖିବା ବା ବିଷୟ ଓ ବ୍ୟାପାର ଗୁଡ଼ିକୁ ଜାଣି ବୁଝି ଠିକ ରଖିବାର ପ୍ରକୃତି ଲକ୍ଷ୍ମୀ ଗୁଣ ମଧ୍ୟରେ ହିଁ ରହିଛି ଅଛି। ତାହେଲେ ଧାତୁଗତ ସମସ୍ତ ଅର୍ଥ ନେଇ ଭାବିଲେ ଲକ୍ଷ୍ମୀମାନେ ଯିଏ ଦେଖନ୍ତି, ଆଲୋଚନା କରନ୍ତି, ଗୁଣାଗୁଣ ବିଚାର କରି ଯେଉଁଠି ଯେଉଁଠି ଯେପରି ଭାବେ ପ୍ରଯୁଜ୍ୟ ତାହାକୁ ସମ୍ୟକ ଭାବରେ ଚିହ୍ନିତ କରି ରଖନ୍ତି। ଗୁଣବତୀ ସେବାତତ୍ପର ଝିଅକୁ ଅନେକ ଲକ୍ଷ୍ମୀ ମା ବୋଲି ଆଦର କରନ୍ତି, ପ୍ରଶଂସା କରନ୍ତି। ଏମିତି ଝିଅମାନଙ୍କ ଗୁଣ କଥା ଅନେକ ଜଣାଥିଲେ ବି ପ୍ରକୃତ ଲକ୍ଷ୍ମୀ ଝିଅ କହିଲେ କଣ ବୁଝାଏ ସେ ସମ୍ପର୍କରେ ଆମମାନଙ୍କର ଧାରଣା ପରିଷ୍କାର ନୁହେଁ। ଅଲଗା ଅଲଗା ଲୋକ ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି। ଦିନେ ଏଇ ବିଷୟ ନେଇ କଥା ଚାଲିଥିଲା ଦୟାମୟୀ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ। ଲକ୍ଷ୍ମୀ ଶବ୍ଦର ଧାତୁଗତ ଅର୍ଥକୁ ଭିତ୍ତି କରି ସେ ଛନ୍ଦବଦ୍ଧ ଭାଷାରେ ବ୍ୟକ୍ତ କରିଦେଲେ ପ୍ରକୃତ ଲକ୍ଷ୍ମୀ ଭଳି ଝିଅର ସ୍ୱରୂପ। ସେ କହିଲେ, ସବୁଯା କିଛି ମନେ ଅଙ୍କା, ଚିହ୍ନ ଦେଖି ଚିହ୍ନେ, ଜ୍ଞାନ ବୋଧନରେ ବ୍ୟବସ୍ଥିତ ଗୁନ୍ଥି ରଖେ ପ୍ରାଣେ। ଶ୍ରେୟନିଷ୍ଠ ଏପରି ଝିଅ ହିଁ ଲକ୍ଷ୍ମୀ ଝିଅ ହୁଏ। ଏପରି ଝିଅ ଥିଲେ ଘରେ ନାହିଁ କୌଣସି ଭୟ। ଅନୁଶ୍ରୁତି ତୃତୀୟ ଖଣ୍ଡ। ଏଇଭଳି ହୋଇ ଉଠିବା ହିଁ ଲକ୍ଷ୍ମୀତ୍ୱ ଲାଭ। ଏହା ଯାହାର ହୁଏ, ଲକ୍ଷ୍ମୀ ପୂଜା ତାର ହିଁ ଠିକ ଠିକ ହୁଏ। ପ୍ରକୃତ ଗୃହଲକ୍ଷ୍ମୀକୁ ଯେ କେତେ ବଡ଼ କରି ଦେଖିଛନ୍ତି ଶ୍ରୀ ଶ୍ରୀ ଠାକୁର, ତାହାର ପ୍ରମାଣ ଆଉ ଗୋଟିଏ ଛଡା। ଘରର ଯିଏ ଗୃହଲକ୍ଷ୍ମୀ, ତାଙ୍କର କିନ୍ତୁ ସବୁ ସେବା ତୀର୍ଥେ ଯେ ହୃଦୟ ତାଙ୍କ, ନାରାୟଣ ହିଁ ବିଭୁ। ଲକ୍ଷ୍ମୀ ମଧ୍ୟରେ ଅଛି ଜ୍ଞାନ, ତେଣୁ ଯେଉଁଠି ଲକ୍ଷ୍ମୀଙ୍କ ଆବାସ ସେଠାରେ ଅଜ୍ଞାନତା ନଥାଏ। ଅଛି ଦର୍ଶନ, ତେଣୁ ଲକ୍ଷ୍ମୀ ଯେଉଁଠାରେ ଥାନ୍ତି ସେଠାରେ ଅଦୃଷ୍ଟ ତାର ପରିହାସ ସୃଷ୍ଟି କରିପାରେ ନା, କାରଣ ସବୁଟା ହିଁ ଥାଏ ଦେଖିବା ଓ ଜାଣିବା ଭିତରେ। ଲକ୍ଷ୍ମୀ ମଧ୍ୟରେ ଅଛି ସୌନ୍ଦର୍ଯ୍ୟ, ତେଣୁ କୁତ୍ସିତ କିଛି ହିଁ ସେଠାରେ ଠାଇଁ ପାଏନା। ଗୋଟିଏ କଥାରେ ଲକ୍ଷ୍ମୀଙ୍କ ଠାରେ ଆଲୋକ ଅଛି, ତେଣୁ ସବୁ ରକମର ଅନ୍ଧକାର ସେଠାରୁ ବିଦୂରିତ। ଏଇ ପ୍ରସଙ୍ଗରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଦିନେ ବଡ ସୁନ୍ଦର ଭାବରେ କହିଥିଲେ, "No light, no sight, no knowledge." ଆଲୋକ ନଥିଲେ ଦର୍ଶନ ବି ନଥାଏ, ଜ୍ଞାନ ବି ନଥାଏ। ଆମ୍ଭେମାନେ ଆଲୋକ ଚାହୁଁ, ଜ୍ଞାନ ଚାହୁଁ ଓ ଜ୍ଞାନୋଚ୍ଛଳ ଭକ୍ତି ଉଚ୍ଛଳ ଚଳନ ଯେଉଁଠାରେ ଲକ୍ଷ୍ମୀ ଅର୍ଥାତ୍ ସମୃଦ୍ଧିର ଆବାସ ସେଇଠାରେ ହିଁ। ଲକ୍ଷ୍ମୀଙ୍କର ରୂପ ବର୍ଣ୍ଣନାରେ ଅଛି, ସେ ଅତିଶୟ ସୁନ୍ଦରୀ ବି ନାରାୟଣଙ୍କର ବାମ ଭାଗରୁ ଉତ୍ପନ୍ନା, ଗୌରବର୍ଣ୍ଣା, ଦ୍ୱିଭୁଜା, ସ୍ଥିର ଯୌବନା। ସେ ନାରାୟଣଙ୍କ ସହିତ ବୈକୁଣ୍ଠରେ ଅବସ୍ଥାନ କରନ୍ତି। ଏଇ ବୈକୁଣ୍ଠ କଣ? ବିଗତ କୁଣ୍ଠା ଯେଉଁଠି, ଅର୍ଥାତ୍ କୁଣ୍ଠା ଯେଉଁଠାରେ ନାହିଁ, ଏଇଭଳି ଯେଉଁ ମାନସିକ ଅବସ୍ଥା ତାହାର ହିଁ ବୈକୁଣ୍ଠ। କୁଣ୍ଠା ଅର୍ଥରେ ସମସ୍ତ ରକମ ସଂକୋଚ, ସଂକୀର୍ଣ୍ଣତା, ହୀନତା ଇତ୍ୟାଦି। ଏଗୁଡ଼ିକ ଯେଉଁଠାରେ ନାହିଁ ସେଠାରେ ହିଁ ବୈକୁଣ୍ଠ। ଏଗୁଡ଼ିକର ଜାଲରୁ ଯିଏ ନିଜକୁ ମୁକ୍ତ ରଖେ, ଈଶ୍ୱରମୁଖୀ ତଥା ଇଷ୍ଟମୁଖୀ ଚେତନାରେ ଚେତନ ରହି ସମସ୍ତ କୁଣ୍ଠାର ଅପନୋଦନ ଘଟାଇ ଇଷ୍ଟି ପ୍ରୀତ୍ୟର୍ଥେ ଜୀବନ ପରିଚାଳିତ କରେ, ସେ ହିଁ ବୈକୁଣ୍ଠ ଧାମରେ ସ୍ଥିତି ଲାଭ କରେ। ନାରାୟଣଙ୍କ ସହିତ ଲକ୍ଷ୍ମୀ ଅବିଚ୍ଛେଦ୍ୟ ଭାବେ ଅବସ୍ଥାନ କରନ୍ତି। ଆମ ପୁରାଣରେ ଲକ୍ଷ୍ମୀ ନାରାୟଣଙ୍କୁ ନେଇ କେତେ କାହାଣୀ ଅଛି। ଲକ୍ଷ୍ମୀ ନାରାୟଣଙ୍କର ସ୍ତ୍ରୀ ଭାବେ କଥିତା। ତେଣୁ ଲକ୍ଷ୍ମୀ ପୂଜା ସମୟରେ ନାରାୟଣ ପୂଜା ଅବଶ୍ୟ କର୍ତ୍ତବ୍ୟ। ନାରାୟଣଙ୍କୁ ଯିଏ ଆଗ୍ରାହ୍ୟ କରେ, ତା ନିକଟରେ ଅବସ୍ଥାନ କରନ୍ତି ନାହିଁ, ତା ପୂଜା ଗ୍ରହଣ କରନ୍ତି ନାହିଁ। କେହି ଯଦି ନାରାୟଣକୁ ବାଦ ଦେଇ ଲକ୍ଷ୍ମୀଙ୍କର ଆରାଧନା କରିବାକୁ ଚାହେଁ, ତା ନିକଟରୁ ଲକ୍ଷ୍ମୀ ଚଞ୍ଚଳା ହୋଇ ଦୂରେଇ ଯାଆନ୍ତି। ନାରାୟଣଙ୍କୁ ବାଦ ଦେବା ମାନେ ମଣିଷ ସହିତ ଅସତ୍ ବ୍ୟବହାର କରିବା, ମଣିଷକୁ ସହି ବହି ଚାଲି ନ ପାରିବା, କଦାଚାରୀ ଚଳନରେ ଚାଲିବା, ଶରୀରରେ ବା ମନରେ ଅଥବା ଉଭୟତଃ ହିଁ ଅପରିଚ୍ଛନ୍ନ ରହିବା, କାମ, କ୍ରୋଧ, ଲୋଭ ଇତ୍ୟାଦିର ବଶୀଭୂତ ହୋଇ ଚାଲିବା ଏବଂ ତା ପାଇଁ ଯାହା ଖୁସି ତାହା କରିବା ଇତ୍ୟାଦି। ଏହିଭଳି ଚଳନରେ ଚାଲିଲେ ନାରାୟଣ ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ଆଉ ନାରାୟଣ ଯେଉଁଠାରେ ନଥାନ୍ତି, ସେଠାରେ ସତୀ ସ୍ତ୍ରୀ ଲକ୍ଷ୍ମୀ ରହନ୍ତି ନାହିଁ। ଏଇଠାରେ ହିଁ ଲକ୍ଷ୍ମୀ ଚଞ୍ଚଳା ହୋଇ ଉଠନ୍ତି। ଲୌକିକ ଜଗତରେ ବି ଆମେ ଦେଖିବାକୁ ପାଉ ଯେ ଯଦି କେହି ବ୍ୟକ୍ତି ଅନ୍ୟ କାହାର ଘରକୁ ଯାଇ ସେଇ ଘରର କର୍ତ୍ତାର ଖୋଜ ଖବର ନ ନେଇ ଗୃହବଧୂଟି ସହିତ ଘନିଷ୍ଠ ହେବାକୁ ଚେଷ୍ଟା କରେ, ପ୍ରକୃତ ସତୀ ନାରୀ କେବେ ବି ସେଇଭଳି ମଣିଷକୁ ପତ୍ତା ଦିଏ ନା। ଏବେ ଘରେ ନାହାନ୍ତି, ଘରକୁ ଆସିଲେ ଆସିବେ କହି ହୁଏତ କବାଟ ବନ୍ଦ କରିଦିଏ। ପୁଣି ସତୀ ନାରୀ ଯଦି ଦେଖେ କୌଣସି ଲୋକ ତାର ସ୍ୱାମୀଙ୍କୁ ଅନ୍ତରରେ ଶ୍ରଦ୍ଧା କରୁଛି, ତାଙ୍କୁ କାମରେ ସାହାଯ୍ୟ କରୁଛି, ତାଙ୍କର କୌଣସି ପ୍ରୟୋଜନରେ ନ ଡାକୁଣୁ ଆସି ଠିଆ ହୋଇଯାଉଛି, ସେତେବେଳେ ସେ ସେହି ଲୋକଟିକୁ ଘରେ ଆସି ବସିବାକୁ କହେ, ଅତି ପରିଶ୍ରମ କରି କାତର ହୋଇଯାଇଥିଲେ ପାଣି ପିଇବାକୁ ଦିଏ, ଏଇ ରକମ ବ୍ୟବହାର କରେ। ଠିକ ସେହିପରି ନାରାୟଣଙ୍କୁ ଯିଏ ଭଲ ପାଏ, ତାକୁ ମା ଲକ୍ଷ୍ମୀ ଚରିତ୍ରରେ ଲକ୍ଷ୍ମୀ ଶ୍ରୀ ଯେଉଁଠାରେ ନାରାୟଣ ନାହାନ୍ତି, ସେଠାରେ କଣ ଲକ୍ଷ୍ମୀ ରହିପାରନ୍ତି? ଆଉ ଲକ୍ଷ୍ମୀଙ୍କୁ ଅପମାନ କରି, ଜୋର କରି, ଅଟକ କରି ଯଦି କେହି ରଖେ, ତେବେ ରାବଣ ଭଳି ଦଶା ହୁଏ ବୋଧ ହୁଏ। କିନ୍ତୁ ଲକ୍ଷ୍ମୀଙ୍କୁ କେହି ତୁଷ୍ଟ କରିପାରିଲେ ନାରାୟଣଙ୍କୁ ସେ ପାଇବେ, ପାଇବେ ହିଁ ନିଶ୍ଚୟ। ଯେଉଁ କର୍ମ ନାରାୟଣଙ୍କୁ ସତ୍ ବରଣ କରେ ନା, ସେଥିରେ ଶ୍ରୀ ବା ଲକ୍ଷ୍ମୀ ଅତୁଷ୍ଟ ବା ଅବମାନିତ, ତାହା ସର୍ବନାଶ ଆଣିଦିଏ। ଟଙ୍କା ପଇସା ଯେଉଁମାନେ ଉପାର୍ଜନ କରିବାକୁ ଚାହାନ୍ତି, ସେମାନଙ୍କୁ ନାରାୟଣଙ୍କ ସେବା କରିବାକୁ ହିଁ ହୁଏ। ଆଉ ନାରାୟଣ ମଧ୍ୟରେ ଅଛି ନରର ଅୟନ, ମଣିଷର ଜୀବନ ପଥ। ତେଣୁ ନାରାୟଣ ପୂଜା ମାନେ ମଣିଷର ସେବା କରିବା, ମଣିଷ ଯାହା ଦ୍ୱାରା ସୁସ୍ଥ, ସକ୍ଷମ ଓ ତାଜା ରହେ ତାହା ହିଁ କରି ଚାଲିବା। କିନ୍ତୁ ଟଙ୍କା ଉପାର୍ଜନରେ ଫନ୍ଦି ନେଇ ଯେଉଁମାନେ ମଣିଷର ସେବା କରନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ବ୍ୟର୍ଥ ହୁଅନ୍ତି। ଗୋଟିଏ ଛଡାରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଟଙ୍କାର ଟାଣରେ ପିରତି ହୁଏ, ସେ ପ୍ରେମ କିନ୍ତୁ କିଛି ହିଁ ନୁହେଁ। ଅନୁଶ୍ରୁତି ସପ୍ତମ ଖଣ୍ଡ। ବିଶ୍ୱ
ଜୟଗୁରୁ। ଏଥର ରଖିଦେ।
ହଁ, ଜୟଗୁରୁ।
ସୁନ୍ଦର ଭାବରେ ଆଲୋଚନା କଲା ଯେ ଟଙ୍କାର ଟାଣରେ ଯେଉଁଠି ପିରତି ହବ, ସେଟା ଅଚିରେ ନଷ୍ଟ ହେଇଯାଏ। କିନ୍ତୁ ପ୍ରଭୁଙ୍କ ଭଲ ପାଇବା ନେଇକି ଭଲ ପାଇନେ ଯେ you are for Lord, not for others, you are for Lord, suffer others. ପ୍ରଭୁଙ୍କୁ ଯିଏ ଭଲ ପାଏ, ସେ ସମସ୍ତଙ୍କୁ ଭଲ ପାଇବା ପାଇଁ ବାଧ୍ୟ ହୁଏ। କିନ୍ତୁ ଟଙ୍କାର ଭଲ ପାଇବାରେ ଯାହା ମୁଁ ଦେନି, ସେଇ ସମୟ ପାଇଁ ସେ ହୟତ ଭଲ ପାଇବ, କିନ୍ତୁ ପରେ ନ ପାଇନେ ସେ ବିକ୍ଷୋଭ ହେଇଯିବ। ଯାହା ହଉ, ସୁନ୍ଦର ଭାବରେ ପାଠ କଲେ। ବର୍ତ୍ତମାନ ଆମର ମା ମମତା ଟିକେ। ହଁ, ଜୟଗୁରୁ।
ମା, ମୁଁ ଟିକେ ମାନେ ଏ ବିଷୟରେ ଖାଲି ଅଳ୍ପ ଟିକେ କିଛି କହିତେ ଚାହୁଁଛି।
ହଉ, ଟିକେ ଖାଲି ମମତା ପଢିଦଉ।
ହଉ ତାହେଲେ ଠିକ ଅଛି।
ତାପରେ କହିବ। ହଁ, ଜୟଗୁରୁ।
ଆଜ୍ଞା, ପ୍ରଣାମ।
ହଁ ମମତା। ହଁ, ଜୟଗୁରୁ। ଜୟଗୁରୁ।
ପରମ ପ୍ରେମମୟୀ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଲକ୍ଷ୍ମୀ ମାଙ୍କ ଚରଣରେ ମୋର ପ୍ରଣାମ ଏବଂ ଅନଲାଇନରେ ଉପସ୍ଥିତ ସମସ୍ତ ମା ମାନଙ୍କୁ ମୋର ପ୍ରଣାମ ଏବଂ ଜୟଗୁରୁ। ମାତୃମଙ୍ଗଳ। ସ୍ୱାମୀଙ୍କ ସହିତ ସମ୍ପର୍କ ସହଜ ଓ ପ୍ରାଣଦ ହୋଇଉଠେ କେତେବେଳେ? ଝିଅମାନେ ଯଦି ନିଜଠାରୁ ସ୍ୱାମୀଙ୍କୁ ଅଧିକ ଭଲ ନ ପାଆନ୍ତି ଏବଂ ଭଲ ପାଇବା ଓ ଆତ୍ମତ୍ୟାଗର ମଧ୍ୟରେ ହିଁ ଯେଉଁ ସୁଖ ତାହା ଯଦି ଉପଲବ୍ଧି କରି ନ ପାରନ୍ତି, ତେବେ ପୁରୁଷର ଅନେକ କରିବା, ଅନେକ ଭଲ ବ୍ୟବହାର ମଧ୍ୟ ସେମାନଙ୍କୁ ଖୁସି କରିପାରେ ନା। ଯେତେବେଳେ ହିଁ ସେମାନଙ୍କର ବିଶେଷ କୌଣସି ଚାହିଦାର ପୂରଣ ନ ହୁଏ, ସେତେବେଳେ ହିଁ ଅନୁଯୋଗ, ଅଭିଯୋଗ, ବିଳାପ ଆରମ୍ଭ କରିଦିଅନ୍ତି। ତା ବୋଲି ମୁଁ ଏକଥା କହୁନି ଯେ ଦାମ୍ପତ୍ୟ ଜୀବନର ବ୍ୟର୍ଥତାର କ୍ଷେତ୍ରରେ ପୁରୁଷର କୌଣସି ଦୋଷ ନାହିଁ ଏବଂ ପୁରୁଷର ଦୋଷ ଥିଲେ ତାହା ସମର୍ଥନୀୟ। ମୋର ବକ୍ତବ୍ୟ ହେଉଛି, ସ୍ୱାମୀ ଛୁଟିବ ତା ଆଦର୍ଶ ଆଡ଼କୁ, ସ୍ତ୍ରୀ, ପୁତ୍ର, ପରିବାର ଓ ବୃହତ୍ତର ପରିବେଶକୁ ସାଙ୍ଗରେ ନେଇ ଯେଉଁଠି ଯାହା କରଣୀୟ ତାହା ଉପେକ୍ଷା ନ କରି ଏବଂ ସ୍ତ୍ରୀ ଛୁଟିବ ତାର ସ୍ୱାମୀଙ୍କ ପଛରେ ତାକୁ ତୋଷଣ ପୋଷଣ ଯୋଗେଇ। ଏହିପରି ଯଦି ଚାଲେ, ତେବେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସହଜ ଓ ପ୍ରାଣଦ ହୋଇଉଠେ। କିନ୍ତୁ ସ୍ତ୍ରୀ ଯଦି ଚାହେଁ ଯେ ସ୍ୱାମୀ ତାକୁ ଖୁସି କରି ଚାଲୁ, ତାର ଖିଆଲ ଖୁସି ପୂରଣ କରିବାରେ ହିଁ ତାର ସର୍ବଶକ୍ତି ନିୟୋଗ କରୁ। ସେଇ ଅବସ୍ଥାରେ ସ୍ୱାମୀ ସ୍ତ୍ରୀ କେହି ବି ସୁଖୀ ହୋଇପାରନ୍ତିନି। ଅନେକ ସଂସାରରେ ଦେଖାଯାଏ ସ୍ୱାମୀ ଯେପରି କେବଳ ଯୋଗାଣଦାର, ସ୍ତ୍ରୀ ପିଲା ଛୁଆ ନେଇ ନିଜ ଖିଆଲରେ ଚାଲେ। ମା ନିଜେ ମଧ୍ୟ ଖିଆଲି ଏବଂ ପିଲା ଛୁଆ ମାନଙ୍କୁ ମଧ୍ୟ ଖିଆଲର ପ୍ରଶ୍ରୟ ଦେଇ ଚାଲେ। ଆଉ ପ୍ରତ୍ୟେକଙ୍କ ଖିଆଲର ଖୋରାକି ଯୋଗାଇବାର ଦାୟିତ୍ୱ ହେଲା ପୁରୁଷ ମଣିଷଟିର। ଯେଉଁଠି ସେ ଅପାରଗ, ସେଠାରେ ତାର ଲାଞ୍ଛନା ଗଞ୍ଜନାର ଅନ୍ତ ରୁହେ ନା। ସେହି ଭାବରେ ଚାଲି ସ୍ତ୍ରୀ କଳେ ବଳେ କୌଶଳରେ ସ୍ୱାମୀଙ୍କୁ ଜବତ କରିବାକୁ ଚାହେଁ। ଭାବେ, ମୋ ଦଳରେ ମୋ ହାତରେ ତ ମୋ ପିଲା ଛୁଆମାନେ ଅଛନ୍ତି, ମୋର ଆଉ ଭାବନା କଣ? କିନ୍ତୁ ପରେ ସେ ଦେଖିବାକୁ ପାଏ, ଯେଉଁ ସନ୍ତାନ ସନ୍ତତିକୁ ସେ ଏହି ଭାବରେ ପ୍ରବୃତ୍ତିର ପଥରେ ପରିଚାଳିତ କରିଛି, ସେମାନେ ବଡ ହୋଇ ପ୍ରଥମେ ହିଁ ମାକୁ ଅବଜ୍ଞା କରିବାକୁ ଆରମ୍ଭ କରନ୍ତି। ବାପା ତ ଆଗରୁ ହିଁ ବାତିଲ ହୋଇଛନ୍ତି, ଏବେ ସେମାନେ ବେପାରୁଆ। ସେତେବେଳେ ସ୍ତ୍ରୀ ଦେଖିବାରେ ସ୍ୱାମୀ ଛଡା ତାର ଆଶ୍ରୟ କେଉଁଠି ନାହିଁ। ଏତେ ସବୁ କାଣ୍ଡ ପରେ ସ୍ତ୍ରୀ ସ୍ୱାମୀ ଆଡକୁ ବଢି ଚାଲେ। ସ୍ୱାମୀ ଆଡକୁ ଢଳିଲେ ପ୍ରାୟ ହିଁ ଦେଖାଯାଏ ସ୍ୱାମୀ କିନ୍ତୁ ତାକୁ ଅନାଦର କରେ ନା। ଅନେକଙ୍କୁ ଦେଖିଛି ଜୀବଦ୍ଦଶାରେ ସ୍ୱାମୀଙ୍କୁ ଯନ୍ତ୍ରଣା ଦିଅନ୍ତି, ସ୍ୱାମୀ ମରିଗଲେ ସ୍ୱାମୀର ଫଟୋ ପୂଜା କରନ୍ତି। ଏହା ଭିତରେ ଭକ୍ତି କେତେ ପରିମାଣରେ ଅଛି ତାହା ମୁଁ ବୁଝିପାରେ ନା। ଭକ୍ତି ଭଲ ପାଇବା ଥିଲେ ସେଠାରେ ବାସ୍ତବ ବହନ, ସହନ, ସେବା, ଆତ୍ମତ୍ୟାଗ ଓ ଆତ୍ମନିୟନ୍ତ୍ରଣ ରହିବ ହିଁ। ଜୟଗୁରୁ। ଦିଦି ଜୟଗୁରୁ।
ଜୟଗୁରୁ। ସୁନ୍ଦର ଭାବରେ ମା ମମତା ସେ ପାଠ କରିକି ଶୁଣେଇଲେ ଯେ ସ୍ୱାମୀଙ୍କ କୁ ଯଦି ନିଜ ଠାରୁ ଅଧିକ ଭଲ ନବ, ତ ସ୍ୱାମୀ ଅର୍ଥ ହଉଛି ସତ୍ତା, ମୋର ଅସ୍ତିତ୍ୱ। ତେଣୁ ତାଙ୍କୁ ଭଲ ପାଇକି ପୁଣି ସେ ଭଲ ପାଇବା ଆତ୍ମତ୍ୟାଗ ଭିତରେ ବି ଯେ ସୁଖ, ସେଟା ଯଦି ସେ ଫିଲ୍ ନ କରିପାରେ, ତାହେଲେ ପୁରୁଷ ଯାହା କତେ ଯେତେ କରନ୍ତୁ ବା ଯାହା ଖୁସି କରିବା ପାଇଁ ଚେଷ୍ଟା କଲେ ବି ସେ କୌଣସି ପ୍ରକାର ଇଏ ଖୁସି ହେଇପାରିବ ନାହିଁ। ତେଣୁ ସବୁବେଳେ ନିଜ ଠାରୁ ଆହୁରି ଅଧିକ ଭଲ ପାଇବା ସ୍ୱାମୀକୁ ଝିଅମାନଙ୍କର କର୍ତ୍ତବ୍ୟ। ତାହେଲେ ଯାଇକି ସ୍ୱାମୀଙ୍କ ସହ ସମ୍ପର୍କଟା ସହଜ ପ୍ରାଣଦ ହୋଇ ଉଠିବ। ଜୟଗୁରୁ। ମମତାର ସବୁ ରଙ୍ଗୀନ ମଙ୍ଗଳ କାମନା କରୁଛି। ବର୍ତ୍ତମାନ ମା କାଞ୍ଚନ ଟିକେ କହିବ, ତାପରେ ମୁଁ କହିକି ଟିକେ ଶେଷ କରିଦେବି। ମା କାଞ୍ଚନ।
ଆଜ୍ଞା, ସମସ୍ତଙ୍କୁ ମୋର ପ୍ରଣାମ।
ଜୟଗୁରୁ।
ହଁ, ଶ୍ରୀ ଶ୍ରୀ ଠାକୁରଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଜୟଗୁରୁ। ସେ ଅନୁ ଯେଟା ପଢୁଥିଲା ସେଇ ବିଷୟରେ ଟିକେ ସେ ମାନେ ତାର ମାନେ ଠାକୁରଙ୍କୁ କେମିତି ଆମେ ଭଲ ପାଇବା, ପୁରା ମାନେ ସବୁଠାରୁ ମୂଳ କଥାଟା ହିଁ ହଉଛି ଯେମିତି unrepelling adherence to the ideal, ଏମିତି ଆଦର୍ଶଙ୍କ ପ୍ରତି ଅଚ୍ୟୁତ ଅନୁରାଗ ରହିବା ଦରକାର। ଏମିତି ଯିଏ ମାନେ ଆଦର୍ଶଙ୍କ ପ୍ରତି ଏମିତି ଅଚ୍ୟୁତ ଅନୁରାଗ ରହିବା ଦରକାର, ଯେମିତି କି ସେ କହେ ଠାକୁର ମୁଁ ତୁମ ବିନା କାହାକୁ ଚାହେଁ ନାହିଁ, କିଛି ଚାହେଁ ନାହିଁ, ମୋର ସବୁ ଗଲେ ବି ଯାଉ କିଛି, କିନ୍ତୁ ତୁମେ ଭଲ, ତୁମ ପ୍ରତି ଭଲ ପାଇବା ରହିବା ଥିବା ଦରକାର। ଏଇ ଦୁନିଆରେ ସବୁ କିଛି ପାଇ ମଧ୍ୟ ମୋର କିଛି ଲାଭ ନାହିଁ ଯଦି ତା ସହିତ ତୁମେ ନ ରୁହ। ତେଣୁ ମାନେ ଦୁନିଆରେ ସବୁ କିଛି ଥିବ କିନ୍ତୁ ତା ସହିତ ଯଦି ଠାକୁର ନଥିବେ ତାହେଲେ ସେଇ ସବୁ ମୂଲ୍ୟବାନ ଜିନିଷ ପାଖରେ ରହିକି ବି ତାର କିଛି ମୂଲ୍ୟ ନଥାଏ। ତେଣୁ ତୁମେ ମୋର ସର୍ବସ୍ୱ, ଇହକାଳର ସର୍ବସ୍ୱ, ପରକାଳର ସର୍ବସ୍ୱ। ତୁମକୁ ପାଇବାକୁ ଯାଇ ଲକ୍ଷ କଷ୍ଟ ପାଇବାକୁ ହୁଏ, ଅଜସ୍ର ଅପମାନ, ଅସମ୍ମାନ, କ୍ଷତି, ନିନ୍ଦା, ଗ୍ଲାନି ଓ ନିର୍ଯାତନା ସହିବାକୁ ହୁଏ, ତାହା ମଧ୍ୟ ମୋର ମହାଲାଭ। ତୁମ ପାଇଁ କୌଣସି ମୂଲ୍ୟ ହିଁ ମୋ ନିକଟରେ ଅଧିକ ନୁହେଁ। କେବଳ କହେ ନାହିଁ, ଭାବେ ମଧ୍ୟ, ଏପରି କରେ ମଧ୍ୟ, ସେପରି ଚାଲେ ମଧ୍ୟ। ଠାକୁର ହିଁ ଯେ ତାର ଅସ୍ତିତ୍ୱ, ଏଇଟା ହିଁ ଭାବିକି ଚାଲିବା ଦରକାର। ତେଣୁ ଭଲ ପାଇବାଟା ଏମିତି ହବା ଦରକାର ଯେମିତି ସେଥିରେ ଗୋଟେ ଅଛି ବାଣୀ, ରୂପ ଲାଗି ଆଖି ଝୁରେ ଗୁଣେ ମନ ଭର, ପତି ଅଙ୍ଗ ଲାଗି କାନ୍ଦେ ପ୍ରତି ଅଙ୍ଗ ମୋର। ଏହିପରି ଭଲ ପାଇବା ରହିବା ଦରକାର ଠାକୁରଙ୍କ ପ୍ରତି। ପୁଣି ଅଛି, ଅନୁରାଗের ବାତି ଯାর ନୟନ କଣେ ଜ୍ୱଲେছে, ସେ ନା ସର୍ବସ୍ୱ ତ୍ୟାଗିଆ ଗୁରୁକେ ସାର କରେছে। ଏମିତି ହିଁ ଭଲ ପାଇବା ରହିବା ଦରକାର। ଆଉ ଆହୁରି ଗୋଟେ ବାଣୀ ଅଛି, ଇଷ୍ଟତନ୍ତ୍ରୀ ନା ହେଲେ ତୁଇ ବୃତ୍ତିତନ୍ତ୍ରୀ ହବି, ବୃତ୍ତିତନ୍ତ୍ର ଅଯୁତ ଟୁକରେ ସ୍ୱାତନ୍ତ୍ରହୀନ ରବି। ତେଣୁ ତୁମର ପ୍ରତିଟି ନିଶ୍ୱାସ, ପ୍ରତିଟି କଥା, ପ୍ରତିଟି ଚିନ୍ତା, ପ୍ରତିଟି ପଦକ୍ଷେପ, ପ୍ରତିଟି କାମ ସ୍ୱତଃ ଇଷ୍ଟଙ୍କୁ ବହନ କରି ଚାଲିବ ଏବଂ ଲୋକଙ୍କ ସମ୍ମୁଖରେ ଯେପରି ତାଙ୍କୁ ହିଁ ଉପସ୍ଥାପିତ କରିବ, ଏଇ ଧରଣର ହେବା ଦରକାର। ମୁଁ ଏତିକି ରହୁଛି। ଜୟ ଗୁରୁ।
ସୁନ୍ଦର ଭାବରେ ମା କାଞ୍ଚନ ଯେଉଁଟା ଅନୁ ଆମର ପଢୁଥିଲା, ସେଇଟାକୁ ସେ ତାର ଶୁଣିକି ସେ ତା ଭିତରୁ କିଛିଟା ବାହାର କରିକି ତାର ମନର କଥା ସେ ତାର କହିଲା। ଯାହା ଭଲ ଲାଗିଲା ଯେ ମା ମାନେ ମନ ଦେଇକି ଶୁଣୁଛନ୍ତି ଏବଂ କିଛି କହିବାର ବି ପ୍ରଚେଷ୍ଟା ରଖୁଛନ୍ତି, କିଛି ଜାଣିବାର ପ୍ରଚେଷ୍ଟା ରଖୁଛନ୍ତି। ଏଇଟା ହିଁ ବହୁତ ଭଲ ଲାଗୁଛି। ଯାହା ହଉ, ମୁଁ ମା କାଞ୍ଚନର ସର୍ବାଙ୍ଗୀନ ସୁସ୍ଥତା ଏବଂ ତାର ସର୍ବାଙ୍ଗୀନ ମଙ୍ଗଳ କାମନା ପ୍ରଭୁଙ୍କ ପାଦ ପଦ୍ମରେ ରଖୁଛି। ଜୟଗୁରୁ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆମ ସତ୍ସଙ୍ଗର ଅଧ୍ୟକ୍ଷ ମହୋଦୟ ଆମର ଶ୍ରୀଯୁକ୍ତ ବିଦୁରଞ୍ଜନ ଚକ୍ରବର୍ତ୍ତୀଙ୍କ ଚରଣରେ ପ୍ରଣାମ। ତଥା ବୁଦ୍ଧଦେବ, ଡକ୍ଟର ବୁଦ୍ଧଦେବ ଚକ୍ରବର୍ତ୍ତୀଙ୍କ ଚରଣରେ ପ୍ରଣାମ। ଆମର ବିନାୟକ ଦାଙ୍କ ଚରଣରେ ପ୍ରଣାମ ତଥା ଠାକୁର ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ପ୍ରଣାମ ତଥା ଋତ୍ୱିକ ଦେବତାଙ୍କୁ ପ୍ରଣାମ ଏବଂ ଆଧର୍ଯ୍ୟ ଯାଜକ ଭାଇମାନେ, ଗୁରୁଭ୍ରାତା, ଭକ୍ତିମତୀ ମା ମାନେ, ଧର୍ମ ପିପାସୁ ସୁଧୀବୃନ୍ଦ ଏବଂ ଆଦରର ପୁଅ ଝିଅ ବା ଏଇ ଅନଲାଇନ ମାଧ୍ୟମରେ ଯିଏ ଯେଉଁଠି ବି ଶୁଣୁଥିବ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଏଇ ଆଜିର ଏଇ ପବିତ୍ର ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ଯେଉଁ ହେଉଛି, ସେଇ ଉଦ୍ଦେଶ୍ୟରେ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ସଶ୍ରଦ୍ଧ ଜୟଗୁରୁ ଜଣାଉଛି ଯେ ଆଜିର ଆଲୋଚ୍ୟ ବିଷୟ ଥିଲା ଆମର ଶକ୍ତି ର ଜାଗରଣ ପାଇଁ ଇଷ୍ଟଙ୍କର ଅପରିହାର୍ଯ୍ୟତା। ଯାହା କିଛି ବି ପଢ଼ା ହେଇଛି, ଯାହା କିଛି ଆଲୋଚନା ହେଇଛି, ସୁନ୍ଦର ଭାବରେ ମୋତେ ବହୁତ ଭଲ ଲାଗିଛି। କଥା ହେଉଛି ଯେ ଜୀବନର ଦୁଇଟା ଦିଗ, ଗୋଟେ ହେଉଛି ଭକ୍ତି, ଗୋଟେ ହେଉଛି ଆସକ୍ତି। ଆଇଦାର ତୁମେ ଭକ୍ତି ଦିଗରେ ରହିବ, ନହେଲେ ଆସକ୍ତି ଦିଗରେ ଯିବ। କିନ୍ତୁ ଭକ୍ତିର ପଥ ହେଉଛି ଖୁବ ସଂକୀର୍ଣ୍ଣ, ଖୁବ ନେର। ତାହେଲେ ଆମେ ସେଇ ସଂକୀର୍ଣ୍ଣ ପଥ ଦେଇକି ଯିବାକୁ ହେଲେ ଆମକୁ ସର୍ବପ୍ରକାର ଜଡ଼ତା, ଆଳସ୍ୟତା ବା ସଂଶୟ ବା ଏସବୁରୁ ଉର୍ଦ୍ଧ୍ୱକୁ ଆମକୁ ଯିବାକୁ ପଡ଼ିବ। କିନ୍ତୁ ଆସକ୍ତିର ପଥଟା ହେଉଛି ବହୁତ ପ୍ରଶସ୍ତ। ତୁମେ ଯାହା ଇଚ୍ଛା କର, ଯାହା ମନକୁ ତ ଇଚ୍ଛା ଅଛି ତୁମେ କର, ସେ ସବୁ ଆସକ୍ତି ପଥରେ ତୁମେ ଅବାଧରେ ଯାଇପାରିବ। କିନ୍ତୁ ଠାକୁର କହୁଛନ୍ତି ଯେ ଗୋଟେ ସୂତାର ଟିକେ ଆଁସୁ ଥିଲେ ଯେମିତି ଗୋଟେ ଛୁଞ୍ଚିର ବିଳରେ ବି ସେ ପଶି ପାରିବନି, ଠିକ ସେମିତି ଭାବରେ ତୁମେ ସର୍ବପ୍ରକାର ଆସକ୍ତି ମୁକ୍ତ ନହେଲେ କେବଳ ଇଷ୍ଟଙ୍କୁ, you are for Lord, କେବଳ ତାଙ୍କ ପାଇଁକି ତୁମେ ପ୍ରଥମେ ଭାବିବ ଯେ ସିଏ ଯେହେତୁ ମତେ ଜନ୍ମ ଦେଇଛନ୍ତି, ତାଙ୍କ ଦୟାରେ ମୁଁ ଜନ୍ମ ହେଇଛି, ମୁଁ ପ୍ରଥମେ ତାଙ୍କ ପାଇଁକି। ତାପରେ ସେଥିପାଇଁ କୁହାଯାଇଛି ଯେ ନିରାଶି ନିର୍ମମ ଭୂତ୍ୱା ଯୁଦ୍ଧସ୍ୟ ବିଗତ ଜ୍ୱର। ଅର୍ଥାତ୍ ଏଇଠି ତୁମ ଭିତରେ କୌଣସି ମାୟା ମମତାର ସ୍ଥାନ ନାହିଁ। ଏଠି କେବଳ ପ୍ରଭୁଙ୍କୁ ଭଲ ପାଇବା ଆଉ ଭଲ ପାଇବା। ଏଇ ମାୟା ମମତାକୁ କଟେଇଥାନେ ଆମକୁ ନିରାଶ ହେଇଥିବ, ନିର୍ମମ ହେଇତେ ହେବ। ଯେ ପ୍ରଭୁଙ୍କୁ ଯେମିତି ଆମର ପ୍ରହ୍ଲାଦ, ସିଏ ମାନେ ଯେହେତୁ ସେ ପ୍ରଭୁଙ୍କୁ ଭଲ ପାଉଥିଲେ, ସେଥିପାଇଁ କି ତାଙ୍କୁ ଯେତେ ବାଧା ଆସୁ, ଯେତେ ବିପତ୍ତି ଆସୁ, ତାଙ୍କ ଆଗରେ ବାପା ବି ବଡ ହେଇନାହାନ୍ତି, କେହି ତାଙ୍କ ପାଖରେ ବଡ ହେଇନାହାନ୍ତି, କେବଳ ପ୍ରଭୁ ହିଁ ବଡ ହେଇଛନ୍ତି। ସେମିତି ଭାବରେ ଆମକୁ ପ୍ରଥମେ ଆମେ ତାଙ୍କ ପାଇଁକି, ସିଏ ଯେହେତୁ ଆମକୁ ପଠେଇଛନ୍ତି, ତାଙ୍କର ସିଏ ଯେଉଁ ପଥ ଦେଖେଇଛନ୍ତି, ସେଇ ପଥରେ ଆମେ ଯେକୌଣସି ପ୍ରକାର ଆମକୁ ଯେତେ ବାଧା ଆସୁ, ଯେତେ ବିପତ୍ତି ଆସୁ, ଆମେ ଯେତେ ଆମେ ପ୍ରଲୋଭନରେ ପଡି କୌଣସିଥିରୁ ଆମେ ବି ଟଳିବାନି। ଆମେ ହୁଏତ ଆମର ଖାଇବାକୁ ନ ପାଇ, କିନ୍ତୁ ଆମେ ପ୍ରଭୁଙ୍କର କଥା ମାନିକି ଚାଲିବା। ଏଇଟା ହଉଛି ଭକ୍ତିର ପଥ। ତାର ତ କଣ ହୁଏ ଯେ କହୁଛନ୍ତି ଭକ୍ତି ଆଣିଦିଏ ଜ୍ଞାନ। ଏହା ଦ୍ୱାରା ତାଙ୍କ ପ୍ରତି ଭକ୍ତି ରହିଲେ କଣ ହବ? ଭକ୍ତି ଆଣିଦିଏ ଜ୍ଞାନ, ଜ୍ଞାନ ଦ୍ୱାରା ସର୍ବଭୂତରେ ଆତ୍ମବୋଧ ହୁଏ, ଆତ୍ମବୋଧ ହେଲେ ଆସେ ଅହିଂସା, ଅହିଂସାରୁ ଆସେ ପ୍ରେମ। ତାପରେ ଆଉ ଗୋଟେ ଦିଗ ହେଲା ଆସକ୍ତି। ସେଟା କହୁଛନ୍ତି ଯେ ଶ୍ରୁତର ଉପରକୁ ଉଠିବାଟା କଷ୍ଟ, ଅର୍ଥାତ୍ ଯେ ଭକ୍ତି ଦିଗକୁ ଯିବାଟା ଟିକେ କଷ୍ଟ, କିନ୍ତୁ ସ୍ରୋତର ପ୍ରତିକୂଳ ଦିଗରେ ତରତର ତରତରକି ଓହ୍ଲେଇ ଚାଲିଯାଇପାରିବ ଜଣେ। ସେରକମ ଯେ ଆସକ୍ତିର ଦିଗଟା ଏତେ ଖସରା, ତୁମେ ଶୀଘ୍ର ଶୀଘ୍ର ଯାଇପାରିବ। ତେଣୁ କହୁଛ ଆସକ୍ତିରୁ ଆସେ ସ୍ୱାର୍ଥ ବୁଦ୍ଧି, ସ୍ୱାର୍ଥ ବୁଦ୍ଧି ଆଣେ କାମ, କାମ ଆଣେ କ୍ରୋଧ, କ୍ରୋଧ ଆଣେ ହିଂସା। ଏଇ ଯେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଆଇଦାର ତୁମେ ଭକ୍ତି ପଥରେ ରହିବ, ନହେଲେ ଆସକ୍ତିର ପଥରେ ରହିବ। କାରଣ ଦୁନିଆରେ କିଛି ଜିନିଷ ଫାଙ୍କା ନାହିଁ। ତୁମେ ଯେତେବେଳେ ତୁମ ମୁଣ୍ଡରେ ପ୍ରଭୁ ନାହାନ୍ତି ମାନେ ଅଲଗା ଜିନିଷ ପୁରିକି ରହିଛି, ଯେତେବେଳେ ପ୍ରଭୁ ଆଉ ତୁମ ଚିନ୍ତାରେ ରହିଲେ ଆଉ ଅଲଗା ଜିନିଷ ଆସିପାରିଲାନି। ସଜା କଥା, କି ସୁନ୍ଦର କଥା ଏଟା। ତେଣୁ କହୁଛନ୍ତି ଯେ ଯେତେବେଳେ ସେ ମଣିଷ ଯେତେବେଳେ ଅହଙ୍କାର ଆସକ୍ତିର କଥା ଚିନ୍ତା କରେ, ସେତେବେଳେ ତାର ହିଂସା ପ୍ରତିହିଂସା ଜାଗ୍ରତ ହୁଏ। ତୁମେ ତାକୁ ଅଟକି ପାରିବନି, ଅଟୋମେଟିକ ଆସିଯିବ। କିନ୍ତୁ ଯେତେବେଳେ ସିଏ ସେ ପ୍ରଭୁଙ୍କ କଥା ଚିନ୍ତା କରେ, ମୁଁ କୋଉଠୁ ଆସିଛି, ଆତ୍ମସମୀକ୍ଷା କରେ, ମୋର କର୍ତ୍ତବ୍ୟ କଣ, ମୋ ଆଗରେ ଆଶ୍ଚର୍ଯ୍ୟ ଯେତେବେଳେ କହୁଛନ୍ତି ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟ ହେଲା, ପ୍ରତି ମୁହୂର୍ତ୍ତରେ ଆମେ ଜାଣୁଛେ ଆମେ ମରଣଶୀଳ, ତଥାପି ପ୍ରତି ମୁହୂର୍ତ୍ତରେ ଆମକୁ ସେଇ ଆମେ ପ୍ରବୃତ୍ତି ଦ୍ୱାରା ଆଚ୍ଛାଦିତ ହଉଛେ, ଆମକୁ ଷଡ଼ରିପୁ ଆମକୁ ଘେରି ଧରୁଛି, ଆମର ସେଇ ପ୍ରକାର ସଂକୀର୍ଣ୍ଣତା, ସେଇ ପ୍ରକାର ସ୍ୱାର୍ଥପରତା ସବୁ କିଛି ଆମକୁ ଘେରି ଧରୁଛି। କିନ୍ତୁ କେତେବେଳେ ସେଇଟା ଚାଲିଯିବ? ଯେତେବେଳେ ଆମେ ସେଇ ପ୍ରଭୁଙ୍କୁ ଆଡ଼କୁ ନଜର କରିକି ସେ ମନ ଯାହା ଚିନ୍ତା କରୁଛି କରୁ, ଆମେ ହଉଛେ ରାଜାଧିରାଜର ସନ୍ତାନ, ଆମେ ତାଙ୍କର ସନ୍ତାନ ହିସାବରେ ତାଙ୍କର ଯେଉଁ ଚରିତ୍ର, ତାଙ୍କର ଯେଉଁ ସମ୍ପଦ, ତାର ଅଧିକାରୀ ଆମେ। ନିଜକୁ ଆମେ ସେଇପରି ଆମ ଭିତରେ ସେଇ ଶକ୍ତି ରହିଛି, ସେଇ ପ୍ରକାର ଆମେ ଫିଲ୍ କରିବା ଯେତେବେଳେ, ସେତେବେଳେ ସେଇ ଶକ୍ତି ଆମ ଭିତରେ ଜାଗ୍ରତ ହବ। ଏବଂ ଆମେ ତେଣୁ ଏଇଟା କାହା ଉପରେ ନିର୍ଭର କରେ? ଏଇ ଯେ ଏଇଟା ଅଧୋଗତି ଆଉ ଉର୍ଦ୍ଧ୍ୱଗତି, ଏଇଟା ସବୁ ଆମ କର୍ମ ଅନୁସାରେ ହେଇଥାଏ। ଆମେ ଚାହିଁଲେ ଇଚ୍ଛାର ସୂତା ଧରିକି ବହୁ ଉପରକୁ ଉଠିଯିବା, ଆଉ ଚାହିଁଲେ ଇଚ୍ଛା ସୂତା ଧରିକି ବହୁ ତଳକୁ ବି ଚାଲି ଆଇବା। ତେଣୁ ଏଇଟା only depends upon our will, ଆମ ନିଜ ଇଚ୍ଛା ଉପରେ ନିର୍ଭର କରେ। ତେଣୁ ଏଇଟା କହୁଛନ୍ତି ଯେ ନାମଟା ହଉଛି ଡିନାମାଇଟ୍, ନାମଟା ହଉଛି ବ୍ରହ୍ମାସ୍ତ୍ର। ସବୁ ସଦା ସର୍ବଦା ଆମେ ନାମ କରିବା ଯେ ସଦା ସର୍ବଦା ଆମେ ସେ ନାମ ରୂପକ ବର୍ମ ଯଦି ଆମେ ପିନ୍ଧିଥିବା, ତାହେଲେ କୌଣସି ଅସତ୍ ପ୍ରଲୋଭନ, କୌଣସି ପ୍ରବୃତ୍ତି, କୌଣସି ସ୍ୱାର୍ଥପରତା, କୌଣସି ସଂକୀର୍ଣ୍ଣତା ଆମକୁ କେବେ ବି ଗ୍ରାସ କରିପାରିବନି। କାରଣ ଆମେ ସେ ନାମ ଯେ ବର୍ମ ପିନ୍ଧିଛେ, ତାକୁ ଭେଦ କରିକି ସେଗୁଡାକ କେବେ ବି ଆସିକି ଆମର କିଛି ବି କ୍ଷତି କରିପାରିବନି। ତେଣୁ ଆମେ ସଂସାରରେ ରହିବା ଆଉ ମନେ ରଖିବା ତାଙ୍କର ପଦାରବିନ୍ଦରେ। ପଦ୍ମପତ୍ର ଯେମିତି ଜଳରେ ରୁହେ, ତା ଦେହରେ ଜଳ ଲାଗେନି, ସେ ଠିକ ସେମିତି ଭାବରେ ଆମେ ସଂସାରରେ ରହିବା, ଆନନ୍ଦରେ ରହିବା। ସଂସାର ସମ୍ୟକ ଚଳନ, ଯଦି ତୁମେ ଚଳଣିଟା ଯଦି ତୁମ ଠିକ ରହିବ, ତାହେଲେ ତୁମର ସୁଖର ଆନନ୍ଦର ଅଭାବ ରହିବନି। ତେଣୁ ସେଇ ଆମ ଚଳଣିଟାକୁ ଠିକ କରିବାକୁ ହେଲେ, ସେଇ ଶକ୍ତି ପାଇବାକୁ ହେଲେ ଆମର ଇଷ୍ଟଙ୍କର ପ୍ରୟୋଜନୀୟତା ବେଶୀ। ସେଟାକୁ ଆଜି ଆମର ବି ସୁନ୍ଦର ଭାବରେ ପଢା ହଉଥିଲା ଯେ ନାରାୟଣଙ୍କୁ ଅଗ୍ରାହ୍ୟ କରିବା ମାନେ ଆମେ କେତେବେଳେ ନା ଯେତେବେଳେ ଆମେ ନାରାୟଣକୁ ଯଦି ଅଗ୍ରାହ୍ୟ କରୁ, ତାହେଲେ ଆମକୁ ପ୍ରବୃତ୍ତି ପଥରେ ଚାଲିତେ ସୁବିଧା ହବ। କାରଣ ଠାକୁର ମାନେ କିଏ? ଯେ ଆମକୁ ଠୋକର ଦିଅନ୍ତି ପ୍ରତି ମୁହୂର୍ତ୍ତରେ। ଆମେ ଯେତେବେଳେ କିଛି ଗୋଟେ ଭୁଲ କଲୁ, ଯେତେବେଳେ ସତ୍ୟାନୁସରଣ ଖୋଲି ପକଉଛେ, ମାତୃମଙ୍ଗଳ ଖୋଲି ପକଉଛେ, ନାରୀ ନୀତି ଖୋଲି ପକଉଛେ, ନାରୀ ପଥ ଖୋଲି ପକଉଛେ, ଠାକୁର ତ ଏହା କହିଥିଲେ, ଆମର ଏତ ଆଲୋଚନା ହେଇଥିଲା, ତେଣୁ ମୁଁ ଏଇଠି କେତେ କେତେ ଭୁଲ କଲି, ତେଣୁ ସେ ପ୍ରତି ମୁହୂର୍ତ୍ତରେ ସେ ଠୋକର ଦିଅନ୍ତି। କିନ୍ତୁ ତାଙ୍କୁ ଯଦି ଆମେ ନ ରଖିବା, ଆମ ସେ ଜୀବନ ପଥ ଯେ ଦେଇଛନ୍ତି ବା ତାଙ୍କୁ ଯଦି ଆମେ ଅଗ୍ରାହ୍ୟ କରିବା, ତାହେଲେ କଣ ହବ? ଆମକୁ ପ୍ରବୃତ୍ତି ପଥରେ ଚାଲିତେ ସୁବିଧା ହବ। ସେଥିପାଇଁ କହୁଛନ୍ତି be aware of them whose God is in the sky. ଯାହାର ଭଗବାନ ଆକାଶରେ ଅଛନ୍ତି ତାଙ୍କୁ ତୁମେ ସାବଧାନ, କାରଣ ସେ କୋଉ ମୁହୂର୍ତ୍ତରେ କଣ କରିବ, ତା ଆଗରେ ଇଷ୍ଟ ନାହାନ୍ତି, ତା ଆଗରେ ରହିଛି କେବଳ ପ୍ରବୃତ୍ତି। ପ୍ରବୃତ୍ତି ପରାୟଣ ହେଇକି ସେ କେତେବେଳେ କଣ କରିବ, କାମ କ୍ରୋଧ ଲୋଭ ମୋହ ମଦ ଆଶ ଷଡ଼ ରିପୁର ଅଧୀନରେ ପଡିକି ସେ କେତେବେଳେ କଣ କରିବ ତାର ଠିକଣା ନାହିଁ। ତେଣୁ ଯାହା କହୁଛି ଯେ ଆଉ ଆମର ସବୁ ଲକ୍ଷ୍ମୀ ପୂଜା କଥା ମଧ୍ୟ ଆଜି ପଢାଗଲା। ସେ କହୁଛନ୍ତି ଆଜି ସଂସାର ସମୁଦ୍ର ମନ୍ଥନ କରିକି ଆଜି ଲକ୍ଷ୍ମୀକୁ ପାଇଲେ, ତାର ମାନେ ଠାକୁର ବୁଝେଇ ଦଉଛନ୍ତି। ଅର୍ଥାତ୍ ଯେ ବିହିତ ଚେଷ୍ଟା ଅନଳସ ପରିଶ୍ରମ ଭିତରେ ଦେଇକି ଆମେ ସୌଭାଗ୍ୟ ଲକ୍ଷ୍ମୀ ଲାଭ କରାହୁଏ। ଏବଂ ସେଇ ଯେଉଁ ଦାଡ଼ାଟା, ଯୋଉ ସମୁଦ୍ର ମନ୍ଥନ କରିବା ଯେ ଦାଡ଼ା ଦଣ୍ଡ, ସେଇ ପ୍ରିନ୍ସିପଲ, ସେଇଟା ହଉଛି ନାରାୟଣଙ୍କର ପଥ। ନର ଅୟନ ନାରାୟଣ, ନାରାୟଣ ଯେ ପଥ ଦେଖେଇଛନ୍ତି ପ୍ରିନ୍ସିପଲ, ସେଇ ପ୍ରିନ୍ସିପଲ ଉପରେ ମୁଁ ଛିଡା ହେବି, ମୁଁ କୌଣସି ପ୍ରକାର ସେଥିରୁ ଟଳିବି ନାହିଁ। ମୁଁ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନ ସଦାଚାର ସବୁକୁ ମୁଁ କଣ୍ଟାଏ କଣ୍ଟାଏ ମାନିବା ପାଇଁ ଚେଷ୍ଟା କରିବି। ଏବଂ ଏଇ ଯେଉଁ ଅନଳସ ପରିଶ୍ରମ ଏବଂ ବିହିତ ଚେଷ୍ଟା ଦେଇ ଯୋଉ ମନ୍ଥନ କରାଗଲା, ସେଇ ମନ୍ଥନ ଫଳରେ ଏଇ ଜୀବନ ପଥ, ଜୀବନ ଦାଡ଼ାକୁ ନେଇ, ପ୍ରିନ୍ସିପଲକୁ ନେଇ ଯେ ମନ୍ଥନ କରାଗଲା, ସେଇଟାରେ ଆମେ ସୌଭାଗ୍ୟ ଲକ୍ଷ୍ମୀ ଲାଭ କରିବା। ଏଇଟା ହଉଛି ଯେ ସଂସାର ସମୁଦ୍ର ଯେତେବେଳେ ମନ୍ଥନ କରାହଉଥିଲା, ସେଠୁ ଲକ୍ଷ୍ମୀ ବାହାରିଲେ। ତା ମାନେ ହଉଛି ଏଇଆ ଯେ ବିହିତ ଚେଷ୍ଟା। ବିହିତ ଚେଷ୍ଟା ମାନେ କିସ? ଯାହା ପ୍ରଭୁ ଯେମିତି ଯାହା ଯାହା କରତେ କହୁଛ, ମୁଁ ଆବୁଲ ତାବୁଲ ଅନେକ କରିବି, ଦେଇ କହିବି ଦେ ମୋର ଜୀବ ମୋର କିଛି ହେଲା, ମୁଁ ଠାକୁର କଥା ଏତେ ଶୁଣିନି, ଏତେ କନି, ମୁଁ ମୋର କିଛି ଲାଭ ହେଲାନି। କିନ୍ତୁ ମୁଁ ନିଜେ ଦେଖିବି ଯେ ପ୍ରଭୁ ଯେଟା କହିଛନ୍ତି ସେଇଭଳିଆ ମୁଁ ସେବା କରତେ କହିଛନ୍ତି ବା ପାରିପାର୍ଶ୍ୱିକ ସେବା କରତେ କହିଛନ୍ତି, ମୁଁ ଅନ୍ୟଥା ଜଣକୁ ଖାଲି ଖାଲି ଜଣକୁ କିଛି ଟଙ୍କା ଦେଇଦେବି, ତାକୁ ମୁଁ ଠାକୁର ତୁମେ କିଛି ଦେଲ ମାନେ ତାର ଯୋଗ୍ୟତାଟାକୁ ତାକୁ ତାର ଉଠାଅ, ସେ ଯାକ ଯୋଗ୍ୟ ହେଇ ଉଠେ। ମୁଁ ସେବାଟା ଯଦି ଜଣକୁ କନି, ତା ଯଦି ସେ ଯୋଗ୍ୟ ହେଇ ନହେଲା, ମୋ ଦାନଟା ସେଇଠି ବେକାର ହେଇଗଲା। ମୁଁ କହିଲି ଏତେ ଏତେ ଟଙ୍କା, ଅନେକ କହନ୍ତି ଇଷ୍ଟବୃତ୍ତି କଣ ପାଇଁ ଦବା, ଆମେ ଗରିବ ଲୋକଙ୍କୁ ଦାନ କରିଦବା। କିନ୍ତୁ ବୁଝନ୍ତିନି ସେମାନେ ଯେ ପ୍ରଭୁଙ୍କୁ ଦେଲେ ଯେ ଯୋଉ ଶରୀର ମନର ଯୁକ୍ତ ଆଗ୍ରହ ନେଇକି ଯେ କଲେ, ଶରୀର ବିଧାନରେ ଗୋଟେ ଏଭଳି ଶକ୍ତି ଜାଗ୍ରତ ହୁଏ, ଯାହା ଫଳରେ ଆମେ ଯେତେବେଳେ ଆମର ବିପଦ ଆସେ, ସେତେବେଳେ ଆମେ ଯେତେବେଳେ ତାଙ୍କୁ ମନେ ପକେଇବା, ସେ ଆମକୁ ସବୁ ମାନେ ଯୋଗେଇବେ, ଯୋଗାଣ ଦେବେ ଆମକୁ କଣ କରିବା, କୋଉଠି କୋଉ ପରିସ୍ଥିତିରେ କଣ କରିବାକୁ ହେବ। ଆଉ ନାମ କରୁଥିଲେ ନିଶ୍ଚିତ ଭାବରେ ଆମେ ବହୁ ବହୁ ବିପଦରୁ ଉଦ୍ଧାର ପାଇବା। ଏବଂ ବହୁତ ସୁନ୍ଦର ଲାଗିଲା ଯେ ଆମର ଏଇ ଯେଉଁ ମାତୃସମ୍ମିଳନୀ ଛୋଟକାଟିଆ ହେଲେ ବି, ମାନେ ମତେ ସେଦିନ ଜଣେ ମା ଆସିଥିଲେ, ଆମ ଗୋଟେ ପୁଣ୍ୟପୋଥି, ଓଡ଼ିଆ ପୁଣ୍ୟପୋଥି, ଓଡ଼ିଆ ସ୍କ୍ରିପ୍ଟର ପୁଣ୍ୟପୋଥି ଜଣେ ନେଇଗଲେ ଏବଂ ସେ କହିଗଲେ ଯେ ତାଙ୍କର ପିଲା ବି ମାନେ ଶିଶୁ ସମ୍ମିଳନୀରେ ସେ ଯୋଗ ଦିଏ ପିଲାଟା। ଯେଉଁଦିନ ଯେ ମାଛ ମାଂସ ଖାସନି ଆର ପିଆଜ ରସୁଣ ମାଦକ ଛାଡ଼, ଏଇ କଥାଟା ଆଲୋଚନା ହେଲା, କହିଲା ଦିଦି ସେ ଛୁଆ ଆଲୋଚନା କଲାନି, କହିଲା କାରଣ ମୁଁ ଖାଉଛି ନିଜେ, ମୁଁ ନିଜେ ଖାଉଛି, ମୁଁ କେମିତି କହିବି ତାର ଖାଇବା ଉଚିତ ନୁହେଁ, ମୁଁ ଯେଉଁଦିନ ଛାଡ଼ିବି ସେଦିନ ମୁଁ କହିବି। ମତେ ଏତେ ଭଲ ଲାଗିଲା। ଯେମିତି ଆମର ସରୋଜିନୀ ଦିଦିଙ୍କର ନାତି, ସେ ଯେଦିନ କହିଛି ଏ କଥାଟା, ସେଦିନ ଯାଇ କହୁଛି ମତେ ଖାଇବାକୁ ଦିଅନି, ମୁଁ ଖାଇବିନି, ମୁଁ ଆଜି କହିଛି ମୁଁ ନିରାମିଷ। ମାନେ ଏଇ ଯେ କିଛି କଲେ ନିଶ୍ଚିତ ଭାବରେ କିଛି ତାର ଫଳ ରହିଛି, କାରଣ କିଛି ବି ଅକାରଣରେ ଯାଇନି। ଏବଂ ଏଇ ମମତା ଆମର ଯୋଉ ଏଇ କଥା ଶୁଣିକି ଯେ ଇଷ୍ଟବୃତ୍ତି କଲେ କଣ ହୁଏ, ଯେତେ ଯିଏ କହିଲେ ବି ସେ ଇଷ୍ଟବୃତ୍ତି ନିଜେ ବଢେଇଛି, ତାଙ୍କ ସ୍ୱାମୀଙ୍କର ବଢେଇଛି, ପିଲାମାନଙ୍କର ବଢେଇଛି, ଏଇ ମତେ ଭଲ ଲାଗୁଛି ଯେ ସତରେ ଯେମିତି କହନ୍ତି ଯେ ମନେ ମନେ କରି ମାନେ କରିକି ଯେ ଖୁସି ଲାଗେ, ଏଇଟା ଭଲ ପାଇବାର। ଆମେ ପରସ୍ପର ପରସ୍ପର ଯେ ଭଲ ପାଇବା, ଆମ ଯିଏ ଯେତେ ଦୂର ରହିଲେ ବି ଆମ ଭିତରେ ଯେ ଭଲ ପାଇବା, ଏ ତ ଯେ ଏହା ଦ୍ୱାରା ଯେ ଟିକେ ବି କଷ୍ଟ ଲାଗେନି ଯେ ଆମେ ଏତେ ସମୟ ବସିବା, ଭାତ ଖାଇକି ଆସିକି ବସିବା, ଆମେ ଖାଲି ଆଡୁ ସାଡୁ ଆଲୋଚନା କରିବା ନା, କିଛି ନା କିଛି କାମ ଚାଲିଛି, ପ୍ରଭୁଙ୍କର କାମ, ସତ୍ସଙ୍ଗର କାମ। ସେ ସତ୍ସଙ୍ଗରେ ନିଜେ ମାନେ ନିଜେ ସେ ବିରାଜ ହୁଅନ୍ତି ଏବଂ କେମିତି ଚାଲିବ ସତ୍ସଙ୍ଗ ସେ ନିଜେ ହିଁ ତାର କାମ କରନ୍ତି। ମୁଁ ଯାହା ହଉ ସମସ୍ତଙ୍କର ମଙ୍ଗଳ କାମନା ରଖୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଆମେ ଆଜି ଏତିକିରେ ଶେଷ କରୁଛେ, 5ଟା ବାଜିଗଲାଣି। ଗତ ଥରକୁ 15 ମିନିଟ ଆଗରୁ ଆରମ୍ଭ କରିବା, 15 ମିନିଟ ଆଗରୁ ଶେଷ କରିବା, କାରଣ 5ଟା 7ରେ ପ୍ରାର୍ଥନା ଟାଇମ। ତେଣୁ 2ଟା 45ରେ ଆମେ ଆରମ୍ଭ କରିବା ଏବଂ 4ଟା 45ରେ ଆମେ ଶେଷ କରିବା। ବୁଝିହେଲା ତ?
হ্যাঁ মা, ঠিক আছে।
ଠିକ ଅଛି। ଜୟ ଗୁରୁ, ଜୟ ଗୁରୁ।
জয়।
ହଁ।
খুব ভালো লাগলো।
ଧ୍ୱନି ଦେବ, ଅର୍ଚିସା ଧ୍ୱନି ଦିଅ। ଅର୍ଚିସା ଅଛି ନା?
ଏବେ ବି ଦିଦି ସନ୍ଧ୍ୟା ହେଇଯାଉଛି ପୁରା ନା।
ହଁ, ଠିକ ଅଛି। ଆଉ କରି ହଁ, ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ଅହଂ କୃଷ୍ଟି ଦୈବତାନ୍।
ବନ୍ଦେ ଅହଂ କୃଷ୍ଟି ଦୈବତାନ୍।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି
ଜୟ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି
ଜୟ। ଜୟ।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଦିଦି।